ହଁ ସାଙ୍ଗମାନେ, ତୁମର ଅପେକ୍ଷାର ଅନ୍ତ ଘଟିଛି। ଆଜି ଆମେ ୱାନ୍ ଲାଇନର କ୍ୱେଶ୍ଚିନ୍ସ କରିବା, 200 MCQ questions one liner ଆକାରରେ କରିବା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କ୍ୱେଶ୍ଚିନ୍ସ କରିବା ୱାନ୍ ଆୱାର ଭିତରେ। ଠିକ୍ ଶୁଣିଲେ, ୱାନ୍ ଆୱାର ଭିତରେ। ମାତ୍ର ଏଇ ୱାନ୍ ଆୱାର ଭିତରେ 200 MCQ questions କରିବା, ଜମା ବି ତୁମମାନଙ୍କୁ ଜଣା ପଡ଼ିବ ନାହିଁ। ଏବଂ ସମ୍ପୂର୍ଣ୍ଣ କୋର୍ସ ବିଷୟରେ ତୁମମାନଙ୍କୁ ସାମାନ୍ୟ ଇନଫର୍ମେସନ୍ ଦେଇଦିଏ। 6 ମନ୍ଥର କମ୍ପ୍ରେହେନ୍ସିଭ୍ କୋର୍ସ ରହିଛି, ଟାର୍ଗେଟ ଓରିଏଣ୍ଟେଡ୍ ରହିବ ଏହି ସମ୍ପୂର୍ଣ୍ଣ କୋର୍ସ, ଯେଉଁଥିରେ ତୁମେ SSC, banking, railway, all other competitive exams ପାଇଁ ପ୍ରିପାରେସନ୍ କରିପାରିବେ ଘରେ ବସିକି ତୁମର ଅନଲାଇନ୍ କୋର୍ସ ମାଧ୍ୟମରେ, ପିରାମିଡ୍ ପ୍ଲାଟଫର୍ମ, ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ। ଯାଅ, ଡାଉନଲୋଡ୍ କର ପିରାମିଡ୍ ଆପ୍ ତୁମର ଗୁଗୁଲ ପ୍ଲେ ଷ୍ଟୋରରୁ ଏବଂ ସାନ ଭାଇ ଭଉଣୀମାନଙ୍କୁ ଜଣେଇ ଦିଅନ୍ତୁ ଏହି ଇନଫର୍ମେସନ୍, ଭ୍ୟାଲୁଏବଲ୍ ଇନଫର୍ମେସନ୍। ଏବଂ ତୁମେ ଯଦି ପ୍ରିପାରେସନ୍ କରୁଛ, ନିଜେ ଯାଇକି ଡାଉନଲୋଡ୍ କର ଏହି ପିରାମିଡ୍ ଭ୍ୟାଲୁଏବଲ୍ ଆପ୍କୁ। ତାପରେ ଫ୍ରି କୋର୍ସକୁ ସମସ୍ତେ ଡାଉନଲୋଡ୍ କରିନେବେ, ଫ୍ରି କୋର୍ସକୁ ବାଏ କରିନେବେ। ତାପରେ ତୁମମାନଙ୍କର ଯାହା ବି ଇନଫର୍ମେସନ୍ ଦରକାର, ସେଠୁ ତୁମକୁ ଅଧିକା ମିଳିଯିବ। ଏବଂ ପିରାମିଡ୍ କୁପନ ଯଦି ତୁମେ ଆପ୍ଲାଏ କରିବ, ଏଇ ଲକଡାଉନ ପିରିୟଡ଼ ଭିତରେ 30% ତୁମମାନଙ୍କୁ ଡିସକାଉଣ୍ଟ ରହିଛି। ତ ସେଇଟା ବି ତୁମମାନଙ୍କୁ ଦେଖିବାକୁ ପଡ଼ିବ। ଏବଂ ଫାଷ୍ଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖେ ଭାଇ, ସମୟ ଜମା ବି ଜଣା ପଡ଼ିବନି, ଏତେ ବଢ଼ିଆ କ୍ୱେଶ୍ଚିନ୍ସ ରହିଛି ତୁମମାନଙ୍କ ପାଇଁ। ଏବଂ ସାଇନ୍ସ ଆମ ଯେ ଦେଖିବା, ଓଡ଼ିଶାରେ ସାଇନ୍ସ ଏକ ଭଲ ସବଜେକ୍ଟ ଏବଂ ସେଇ ୱାନ୍ ଲାଇନର ପାଇଁକି ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କର ଅପେକ୍ଷା ଥିଲା। ତୁମମାନେ ସମସ୍ତେ ବି କହୁଥିଲ, ସାର୍, ଅନଲାଇନ୍ ୱାନ୍ ଲାଇନର ଆଣିକି ଆସନ୍ତୁ ସାର୍ ସାଇନ୍ସ ପାଇଁ। ସେଇ କ୍ୱେଶ୍ଚିନ୍ସ, ଫାଷ୍ଟ କ୍ୱେଶ୍ଚିନ୍ସ ରହିଛି, blades of a windmill possesses hence they are turned by a fast wind produce କରିଥାଏ, ସେଇଟା କୋଉ ଏନର୍ଜି ପଚାରିଛ। ରାଇଟ୍ ଆନ୍ସର ସମସ୍ତେ କହିବେ ସାର୍ ପୋଟେନ୍ସିଆଲ ଏନର୍ଜି ହବ ଫାଷ୍ଟ କ୍ୱେଶ୍ଚିନ୍ଟି। ଏବଂ ଆମେ ଆସ୍ତେ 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 ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଆଲକୋହଲିକ ଡ୍ରିଙ୍କ କଣ୍ଟେନ୍ସ ଡ୍ୟାସ୍ ପଚାରିଛି। ତ ସମସ୍ତେ ଜାଣିଥିବେ, ଆଲକୋହଲିକ ଡ୍ରିଙ୍କସରେ ଇଥାଇଲ ଆଲକୋହଲ ଥାଏ ଏବଂ ଏଇ ଇଥାଇଲ ଆଲକୋହଲଟି ଯୋଉ ଆମର ଗ୍ଲୁକୋଜରୁ ପ୍ରଡ୍ୟୁସ୍ ହେଇଥାଏ। ତୁମମାନେ ପ୍ରାୟ ସମସ୍ତେ ଜାଣିଥିବ, ଯୋଉ ଫର୍ମେଣ୍ଟେସନ ପ୍ରୋସେସ ହୁଏ, ସେଇ ପ୍ରୋସେସରେ ଇଥାଇଲ ଆଲକୋହଲ ପ୍ରଡ୍ୟୁସ୍ ହେଇଥାଏ। ତ ଆମେ ଡେପ୍ଥରେ ଯିବାନି, ଖାଲି ଆନ୍ସର କରି କରି ଯିବା। ତମେ ଥାର୍ଡ କ୍ୱେଶ୍ଚିନ୍ରେ ଆସି ପହଞ୍ଚିବା। ଥାର୍ଡ କ୍ୱେଶ୍ଚିନ୍ସ କହିଛି ଦେଖନ୍ତୁ, what is used in nuclear reactor as a moderator ଭାବେ ବ୍ୟବହାର କରାଯାଉଛି ନ୍ୟୁକ୍ଲିୟର ରିଆକ୍ଟରରେ? It is also known as the heavy water. ତ କ୍ଲିୟର କଟ୍ ସମସ୍ତେ ବୁଝିପାରୁଥିବେ, ଯାହାକୁ ଆମେ ଡ୍ୟୁଟେରିୟମ ଅକ୍ସାଇଡ୍ କହୁଛେ, ହେଭି ୱାଟର କହୁଛେ। ଡ୍ୟୁଟେରିୟମ ଅକ୍ସାଇଡଟା ଗୋଟେ ମଡରେଟର ଭାବେ ବ୍ୟବହାର କରାଯାଉଛି ନ୍ୟୁକ୍ଲିୟର ରିଆକ୍ଟରରେ। ତ ଫୋର୍ଥ କ୍ୱେଶ୍ଚିନ୍ କୁ ଆସନ୍ତୁ ଯେ ଥାର୍ଡ କ୍ୱେଶ୍ଚିନ୍ ଆମେ ସାରିଦେଲେ। What is the temperature at which both the Fahrenheit and the centigrade scales have the same value ପଚାରିଛି। ତ ଦେଖନ୍ତୁ, ଫାରେନହାଇଟ୍ ସ୍କେଲ ର ଗୋଟେ ଭ୍ୟାଲ୍ୟୁ ରହିଛି -40 ଡିଗ୍ରୀ। ତ ଏଇ -40 ଡିଗ୍ରୀରେ ତୁମର ଫାରେନହାଇଟ୍ ସ୍କେଲ ତା ସହିତ ସେଣ୍ଟିଗ୍ରେଡ ସ୍କେଲ୍ସ ତାଙ୍କର ଭ୍ୟାଲ୍ୟୁଟି ସେମ୍ ଥାଏ। ତ ଏଇଟା ଇନଫର୍ମେସନ ଗୋଟେ ତୁମାନେ ଜାଣି ରଖ, ଏକ୍ଜାମର କ୍ୱେଶ୍ଚିନ୍ସ ମଧ୍ୟ ଏଇଟା ଗୋଟେ ଭ୍ୟାଲୁଏବଲ କ୍ୱେଶ୍ଚିନ୍, ତୁମକୁ ନିହାତି ଭଲ ଲାଗୁଥିବ। 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ସ ଅଫ the ସରି, ତୁମର ୱାନ୍ ଲାଇନର ଆମେ ପ୍ରାକ୍ଟିସ କରୁଛେ। Glucose in store in the form of by animals. ତ ସମସ୍ତେ ଜାଣିଥିବେ, ଗ୍ଲୁକୋଜଟି ଷ୍ଟୋର ହୁଏ ଗ୍ଲାଇକୋଜେନ୍ ଆକାରରେ। ପର ମୁହୂର୍ତ୍ତରେ ତଳେ ଆବଶ୍ୟକ ପଡ଼େ, ସେଇ ଗ୍ଲାଇକୋଜେନଟା ମଧ୍ୟ ଗ୍ଲୁକୋଜରେ କନଭର୍ଟ ହେଇଯାଇଥାଏ। ତ ଏଇ ଯୋଉ ଗ୍ଲୁକୋଜଟି ଆମର ପ୍ରଡ୍ୟୁସ୍ ହେଇଥାଏ, ଯେତେ ଆମେ କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଉଛେ, ତା ଦ୍ୱାରା ଆସିମିଲେଟ୍ ହେଇକି ଗ୍ଲୁକୋଜ ହିଁ ପ୍ରଡ୍ୟୁସ୍ ହେଇଥାଏ। ଆମେ ଯିବା, ପାଞ୍ଚଟା କ୍ୱେଶ୍ଚିନ୍ ଏ ଯାବତ ଆମେ ସାରି ସାରିଲେଣି। ଆସ୍ତେ ଆସ୍ତେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ୱାନ୍ ଲାଇନର ଆମେ କରୁଛେ, ସାଇନ୍ସର ପ୍ରାକ୍ଟିସ୍ କରୁଛେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କରିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, Ascaris is caused by dash ପଚାରିଛି। ଦେଖନ୍ତୁ, ଆସ୍କାରିସିଆସ୍ ଗୋଟେ ଡିଜିଜ୍ ଯାହାକି ରାଉଣ୍ଡ ୱାର୍ମ ପ୍ରଡ୍ୟୁସ୍ କରିଥାନ୍ତି। ଏବଂ କିଏ ମୋତେ କହିପାରିବେ ରାଉଣ୍ଡ ୱାର୍ମଟା କୋଉ ଫାଇଲମ୍ ଅଣ୍ଡରରେ ଯାଉଛି? ତ କିଏ ମୋତେ କମେଣ୍ଟରେ କହିବେ। 6 ନମ୍ବର କ୍ୱେଶ୍ଚିନ୍ସ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିଲି, 6 ନମ୍ବର କ୍ୱେଶ୍ଚିନ୍ସ। ଏବଂ 7 ନମ୍ବର କ୍ୱେଶ୍ଚିନ୍ ଯିବା, which metal is a liquid state at room temperature? ଦେଖନ୍ତୁ, ଗାଲିୟମ ଏଠି ଲେଖା ହେଇଛି। ତ ସମସ୍ତେ ଦେଖନ୍ତୁ, ମେଟାଲ୍ସ ଲେଖା ହେଇଛି, ଗାଲିୟମ ଲେଖା ହେଇଛି। ତୁମେ କହିବ ସାର୍, ମର୍କରୀ ବି ହେଇପାରିବ। ମୁଁ କହିବି ୟେସ୍, ମର୍କରୀ ବି ହେଇପାରିବ। ଆଉ ମତେ କିଏ କହିବେ ତ ମର୍କରୀ ଛଡ଼ା ଏଇଟା ମେଟାଲ ପଚାରିଥିଲା, ନନ୍ ମେଟାଲ ଯଦି ପଚାରିବି ତୁମମାନଙ୍କୁ, କୋଉ ନନ୍ ମେଟାଲଟା ଲିକ୍ୱିଡ ଷ୍ଟେଜରେ ରହିଛି, କିଏ ମତେ କମେଣ୍ଟରେ 7 ନମ୍ବର କ୍ୱେଶ୍ଚିନ୍ସ କହିବେ। ଏବଂ 8 ନମ୍ବର କ୍ୱେଶ୍ଚିନ୍ ଯିବା। ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ କରି କରି ଯାଉଥିବା, ତା ସହିତ ତୁମେ କମେଣ୍ଟରେ କହି କରି ଯାଉଥିବ, ଯାହାଦ୍ୱାରା ତୁମମାନଙ୍କୁ ସମୟ ବି ଜଣା ପଡ଼ିବ ନାହିଁ। ଦ ପ୍ରିନ୍ସିପଲ ପଚାରିଛି used in working, principal working of an atom bomb is dash. ଦେଖନ୍ତୁ, ଆଟମ୍ ବମ୍ରେ କୋଉ ଟାଇପ୍ର ପ୍ରିନ୍ସିପଲ ବ୍ୟବହାର ହେଇଥାଏ? ତ ନ୍ୟୁକ୍ଲିୟର ଫିସନ ବ୍ୟବହାର ହେଇଥାଏ। ଦେଖନ୍ତୁ, ଆଟମ୍ ବମ୍ ଦେଇଛି ଏଠି, ଠିକ ଅଛି, ଯୋଉଟାକ ନ୍ୟୁକ୍ଲିୟର ଫିସନ୍ସ ବ୍ୟବହାର ହେଇଥାଏ। ଏବଂ ନ୍ୟୁକ୍ଲିୟର ଫିସନ୍ସ ଯଦି ତୁମେ ଦେଖିବ, ଏଠି ଗୋଟେ ବଡ଼ ଆଟମଟି ଛୋଟ ଆଟମରେ କନଭର୍ଟ ହେଇଥାଏ, ଯୋଉଟା ନ୍ୟୁକ୍ଲିୟର ଫିସନ୍ସ। କି ମତେ କହିବେ, ଯଦି ହାଇଡ୍ରୋଜେନ ବମ୍ ହେଇଥାନ୍ତା, ଏଠି ତ ଆଟମ ବମ୍ ଦେଇଛି, ହାଇଡ୍ରୋଜେନ ବମ୍ ପାଇଁ କି ତ କୋଉ ନ୍ୟୁକ୍ଲିୟର ରିଆକ୍ସନ ହେଇଥାଏ? କିଏ ମୋତେ କମେଣ୍ଟରେ କହିବେ। 8 ନମ୍ବର କ୍ୱେଶ୍ଚିନ୍ସ, ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ଆସିଗଲେଣି, ଜଣା ବି ପଡୁନାହିଁ। ଦେଇଛି ବିସିଜି ପଚାରିଛି। ତ ବିସିଜି ଭ୍ୟାକ୍ସିନ୍ସ, ତ ଏଇଟା ବାସିଲସ୍ କାଲାମାଇନ୍ ଗୁରିନ୍, ଯାହାର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ସରେ ପଚାରି ଦିଏ, ଗିଭ୍ସ ଇମ୍ୟୁନିଟି ଫ୍ରମ୍ ଡ୍ୟାସ୍। ତ ଦେଖନ୍ତୁ, ଆମ ଟ୍ୟୁବରକୁଲୋସିସ୍ ପାଇଁକି ଆମକୁ ବିସିଜି ଟୀକା ଦିଆଯାଇଥାଏ। ଏବେ କରୋନାର ଟାଇମ୍, କୌଣସି ଟୀକା ନାହିଁ। ଆମେ 10 ନମ୍ବର କ୍ୱେଶ୍ଚିନ୍କୁ ଆସିଗଲେ, 9 ନମ୍ବର କ୍ୱେଶ୍ଚିନ୍ ସାରି ସାରିଲେଣି। What is the unit used to measure the depth of the sea? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ସ ଦେଖନ୍ତୁ, ଦୁଇ ପ୍ରକାର ହେଇପାରେ। ପାଥୋମିଟରଟି ରାଇଟ୍ ଆନ୍ସର ଏଠି ହବ। ସୋନାର ତ ପ୍ରାୟ ସମସ୍ତେ ଶୁଣିଥିବେ, what is sonar ୱାର୍ଡଟି ଶୁଣିଥିବେ। Sound and navigation and ranging ଗୋଟେ ସାଉଣ୍ଡ ଦ୍ୱାରା ପ୍ରଡ୍ୟୁସ୍ କରାଯାଏ, ତା ଦ୍ୱାରା ମଧ୍ୟ ତୁମର ଡେପ୍ଥ ସି ମପା ଯାଇପାରିବ। ତ 10ଟି କ୍ୱେଶ୍ଚିନ୍ସ ଆମେ କେତେ ଶୀଘ୍ର ସାରି ସାରିଲେଣି, ଜମା ବି ପଡୁନାହିଁ। ତୁମମାନଙ୍କର ପାର୍ଟିସିପେସନ ମତେ ବି ଭଲ ଲାଗୁଛି, କମେଣ୍ଟରେ ଆନ୍ସର ବି ଦଉଛ। ଏଲିମେଣ୍ଟସ୍ ଆର୍ ନନ୍ ମେଟାଲ ପଚାରିଛି, କିଏ ହବ ସେଇଟା, କ'ଣ ହେଇପାରିବ? ଇଲେକ୍ଟ୍ରୋ ନେଗେଟିଭ ହେବେ। ଦେଖନ୍ତୁ, ନନ୍ ମେଟାଲ, ସରି, ନନ୍ ମେଟାଲ୍ସ ଯୋଉ ରହିଛନ୍ତି ସେମାନେ ସବୁ ଇଲେକ୍ଟ୍ରୋ ନେଗେଟିଭ। କିନ୍ତୁ ମତେ କିଏ କହିବେ, ଯେତେକ ମେଟାଲ୍ସ ଅଛନ୍ତି, ମେଟାଲ୍ସ ସେମାନେ ହଉଛନ୍ତି କ'ଣ ହେବେ? କିଏ ମତେ କମେଣ୍ଟରେ କହିବେ। ଆଉ କାହିଁକି ଇଲେକ୍ଟ୍ରୋ ନେଗେଟିଭ, କିଏ ମତେ କମେଣ୍ଟରେ ଆଗୁଆ କହି କହି ଯାଉଥିବେ। 11 ନମ୍ବର କ୍ୱେଶ୍ଚିନ୍ସ ଆମେ କରିସାରିଲେ ଆମେ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏବଂ 12 ନମ୍ବର କ୍ୱେଶ୍ଚିନ୍ସ ଦେଖନ୍ତୁ ଦେଇଛି, ତମେ ଯଦି 12 ନମ୍ବରକୁ ଆସିଗଲେଣି, ଦେଖ କେତେ ବଢିଆ କ୍ୱେଶ୍ଚିନ୍ଟେ ଅଛି। ବ୍ଲଡ ଗ୍ରୁପ ଦେଇଛି ୱାଜ ଡିସ୍କଭର୍ଡ ବାଇ ଡ୍ୟାସ୍। ଦେଖ, ସହଜ କ୍ୱେଶ୍ଚିନ୍ଟେ ଥିଲା। କାର୍ଲ ଲ୍ୟାଣ୍ଡଷ୍ଟାଇନର ହଉଛନ୍ତି ବ୍ଲଡ ଗ୍ରୁପ ଯୋଉ ବାହାର କରିଥିଲେ, ଯିଏ ହଉଛନ୍ତି ଅଷ୍ଟ୍ରେଲିଆର ପାଥୋଲୋଜିଷ୍ଟ ଜଣେ ଥିଲେ, କୌଣସି ବଡ଼ ସାଇଣ୍ଟିଷ୍ଟ ମଧ୍ୟ ନୁହନ୍ତି। କି ମତେ କହିବେ ଯୋଉ କାର୍ଲ ଲ୍ୟାଣ୍ଡଷ୍ଟେଇନର କେବେ ଡିସ୍କଭରି କରିଥିଲେ ଏବଂ କୋଉ କୋଉ ବ୍ଲଡ ଗ୍ରୁପ ସେ ଡିସ୍କଭରି କରିଥିଲେ? କିଏ ମତେ କମେଣ୍ଟରେ କହିବେ। ଏବଂ 13 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଅ ଆସ୍ତେ ଆସ୍ତେ। ଇଏ ସମସ୍ତଙ୍କୁ କହୁଛି, 13 ନମ୍ବର କ୍ୱେଶ୍ଚିନ୍କୁ ଆସିଯାଆନ୍ତୁ। What is known as the artificial silk ପଚାରିଛି। ଦେଖନ୍ତୁ, ସିଲ୍କ ଯୋଉ ଆମର ପ୍ରଡ୍ୟୁସ ହୁଏ ସିଲ୍କ, କିଏ ମତେ କହିବ ସିଲ୍କର ଯୋଉ ଆମର ରହିଛି, ଆମେ ଯଦି ଆକୁ ସିଲ୍କ ବିଷୟରେ ପଢିବାଟାକୁ ଷ୍ଟଡି ଅଫ୍ ସିଲ୍କ ଆମେ କ'ଣ କହୁଛେ, ସେଇଟା କିଏ ମତେ କମେଣ୍ଟରେ ଜଣେଇବେ, ଯୋଉଟା କଲଚର କରାଯାଏ ସିଲ୍କ କଲଚର, ଏବଂ ତାର ଆନ୍ସର ହବ ଆର୍ଟିଫିସିଆଲ ସିଲ୍କଟା ରେୟନ ହବ। ତ ସମସ୍ତେ 13 ନମ୍ବର ଦେଖି ନିଅନ୍ତୁ। ଆମେ ଯିବା 14 ନମ୍ବରକୁ ଯିବା। 14 ନମ୍ବର ଦେଇଛି, the first successful heart transplant in India was performed by dash. ତ ଦେଖନ୍ତୁ, ଇଏ ଆମର ଡକ୍ଟର ଯିଏ ରହିଛନ୍ତି ପାନାଙ୍ଗଜି ପାଲି ଭେନୁଗୋପାଲ କରିଥିଲେ, ଫାର୍ଷ୍ଟ ଟାଇମ୍ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ହାର୍ଟକୁ, ଯୋଉଟା ସମ୍ଭବପର ନୁହେଁ, କିନ୍ତୁ ଡକ୍ଟର ପାନାଞ୍ଜି ପାଲି ତ ଭେନୁଗୋପାଲ ଇଏ ହିଁ କରାଇଥିଲେ। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, କିନ୍ତୁ ଏଇଟା ବି ଗୋଟେ ଏକ୍ଜାମ କ୍ୱେଶ୍ଚିନ୍ସ। ଏବଂ 15 ନମ୍ବର କ୍ୱେଶ୍ଚିନ୍କୁ ଆସି ସାରିଲେଣି, କାହାକୁ ବି ଜଣା ପଡୁନି। ଆସ୍ତେ ଆସ୍ତେ ଯଦି ସେସନଟି ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣେଇ ଜଣେଇ ଯାଆନ୍ତୁ। ଆଷ୍ଟିଗମାଟିଜିମ୍ ପଚାରିଛି, can be କରେକ୍ଟେଡ୍ ବାଇ। ଦେଖନ୍ତୁ, ଆଇର ଡିଫେକ୍ଟ ପାଇଁକି ଆମର କେତେଟା ମେଜରମେଣ୍ଟ ଆମେ ନେଇଥାଉ। ତ ମାୟୋପିଆ ହଉ, ହାଇପରମେଟ୍ରୋପିଆ ହଉ ବା ତୁମର ଯଦି ଅଷ୍ଟିଗମାଟିଜିମ୍ ହେଇଛି, ଯୋଉଟା ବକ୍ର ଦୃଷ୍ଟି ଆମେ କହୁଛେ, ଯଦି ଆମେ ସିଲିଣ୍ଡ୍ରିକାଲ ଲେନ୍ସ ବ୍ୟବହାର କରିବା ତ ଅଟୋମେଟିକାଲି ଆମର ଯୋଉ ଅଷ୍ଟିଗମାଟିଜିମ୍ ଅଛି ତ ସେଇଟା ଦୂର ହେଇପାରିବ। ଏଇଟା ରିମେଡି ଆକାରରେ ବ୍ୟବହାର ହେଇଥାଏ। ଏବଂ ଆମେ 16 ନମ୍ବର କ୍ୱେଶ୍ଚିନ୍ରେ ଆସି ପହଞ୍ଚି ସାରିଛେ। ଦେଇଛି ନାଇଟ୍ରସ୍ ଅକ୍ସାଇଡ୍ ଦେଇଛି is also known as dash ପଚାରିଛି। ତ କ୍ଲିୟର କଟ୍ ତୁମେ କହିବ କି ସାର୍ ନାଇଟ୍ରସ୍ ଅକ୍ସାଇଡ୍ ଲାଫିଂ ଗ୍ୟାସ୍। ତମେ ହିଁ ମନେ ମନେ ଭାବୁଛ ସାର୍ ବଢିଆ କ୍ୱେଶ୍ଚିନ୍ସ ଅଛି, କେତେ ବଢିଆ କ୍ୱେଶ୍ଚିନ୍ ସାର୍ କରିଛନ୍ତି। ତ ଆଗକୁ ଆଗକୁ ଗୋଟେ ଗୋଟେ ଦେଖି ଦେଖି ଯିବା, କାହିଁକି ଲସ୍ କରିବା ସମୟ ଲକଡାଉନ ସମୟରେ। ତ ସମୟ ଆମେ ପାଇଛେ, ତ ଆରାମସେ ଦେଖିଦେବା। ତ ଓରାଲ ପୋଲିଓ ଦେଇଛି, vaccine was discovered by dash. ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପୋଲିଓ ଆମ ଦେଶରୁ ପ୍ରାୟ ଆମ ଦେଶରୁ ହଟି ସାରିଲାଣି। ତେଣୁ ପୋଲିଓ ରୋଗଟି ଭ୍ୟାକ୍ସିନ୍ସଟି ଜୋନାସ ସାଲ୍କ ତ ଇଏ ହିଁ ଡିସ୍କଭର କରିଥିଲେ। ଏଇଟା ତୁମମାନେ ମନେ ରଖିବାକୁ ପଡ଼ିବ। ଗୋଟେ ବହୁତ କ୍ରୋନିକ ଡିଜିଜ୍ ମନେ ରଖିଥିବ ତ ପୋଲିଓ ଡିଜିଜ୍ଟି। ତ ଦେଖିଲେ ତୁମମାନଙ୍କ ମନରେ ମଧ୍ୟ ତାଙ୍କ ପ୍ରତି ନିହାତି ସହାନୁଭୂତି ଆସିବ। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଲାମ୍ବାର୍ଟସ୍ ଲ। ତ ଦେଖନ୍ତୁ, ଲାମ୍ବାର୍ଟସ୍ ଲଟି ତୁମର ଏଇ ଲାଇଟ୍ ରିଲେଟେଡ୍ ତୁମର ଲ ଇଲ୍ୟୁମିନେସନ ପାଇଁକି ହେଇଥିଲା। ତ ଏଇଟା ତୁମମାନେ ମନେ ରଖିବ, ଲାମ୍ବାର୍ଟସ୍ ଲ ହେଉଛି ଇଲ୍ୟୁମିନେସନ ପାଇଁକି। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ 19 ନମ୍ବରରେ ମଧ୍ୟ ପହଞ୍ଚି ସାରିଲେଣି। Which compound is used to prepare waterproof clothes? ତ ଏଇଟା ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତୁମେ ଦେଖିବ ରେନି କୋଟ୍ ଯୋଉ ରହିଛି, ରେନି କୋଟ୍ରେ କୋଉ ଟାଇପ୍ର ମ୍ୟାଟେରିଆଲ୍ସ ବ୍ୟବହାର କରାଯାଉଛି? କ୍ୟାଲସିୟମ ହାଇଡ୍ରାଇଡ୍। ତ ଏଇଟା ବ୍ୟବହାର କରାଯାଉଛି ୱାଟର ପ୍ରୁଫ୍ କ୍ଲଥେସ୍ ପାଇଁକି। ତ ଏଇଟା ନିହାତି ଗୋଟେ ଆମର ଡେ ଟୁ ଡେ ଲାଇଫର ସାଇନ୍ସର କ୍ୱେଶ୍ଚିନ୍ସ। ସେ ହିଁ ଏକ୍ଜାମରେ କ୍ୱେଶ୍ଚିନ୍ସ ପଚାରେ, ବେଶୀ ହାଇ ଫାଇ କ୍ୱେଶ୍ଚିନ୍ସ ପଚାରେ ନାହିଁ କୌଣସି SSC ବା ରେଲୱେ ଏକ୍ଜାମ୍ସରେ। ଆମର ଡେ ଟୁ ଡେ ଲାଇଫର ସାଇନ୍ସ କ୍ୱେଶ୍ଚିନ୍ ପଚାରେ। 9 ନମ୍ବର ସମସ୍ତେ ବୁଝିଗଲେ। 10 ନମ୍ବର କ୍ୱେଶ୍ଚିନ୍, ସରି, 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। Companion cells are unique to dash. ଦେଖନ୍ତୁ, ଏଇଟା ଆଞ୍ଜିଓସ୍ପର୍ମସରେ ଥାନ୍ତି। କମ୍ପାନିୟନ ସେଲ୍ସଟି ତୁମର ଫ୍ଲୋଏମ୍ ଭିତରେ ଥାନ୍ତି ଏଇ କମ୍ପାନିୟନ ସେଲ୍ସଟି। ଏବଂ ଫ୍ଲୋଏମ୍ ଯୋଉ ରହିଥାଏ, ଫ୍ଲୋଏମ୍ଟି ପ୍ଲାଣ୍ଟ ସେଲ୍ସରେ, ସରି, ପ୍ଲାଣ୍ଟ ତୁମ ଅର୍ଗାନିଜିମରେ ଇଏ କ'ଣ କରିଥାନ୍ତି? ତୁମର ଯୋଉ ଫୁଡ ମ୍ୟାଟେରିଆଲ୍ସ ଅଛି, ଇଏ ଟ୍ରାନ୍ସଫର କରି ନେଇକି ଯାଇଥାନ୍ତି ଅଦର ପାର୍ଟସକୁ। କିଏ ମୋତେ କହିବେ ଜାଇଲେମ୍ର କାମ କ'ଣ? କିଏ ମୋତେ କମେଣ୍ଟରେ କହିବେ? ଜାଇଲେମ୍ ବି କ୍ୱେଶ୍ଚିନ୍ସ ଏକ୍ଜାମରେ ଆସେ, ତ କିଏ ମୋତେ କହିବେ? ଏବଂ ଦେଖୁ ଦେଖୁ ଆମେ 20ଟା କ୍ୱେଶ୍ଚିନ୍ ସାରି ସାରିଲେଣି, ତୁମର 21 ନମ୍ବର ଆଜି ପହଞ୍ଚି ସାରିଲେଣି। ତୁମମାନେ କେହି ବି ଜାଣିପାରୁନ କେତେ ବଢ଼ିଆ ରହିଛି ସେ ସେସନଟି। ତ ଆମେ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଇଛି, in a battery which energy is converted into electrical energy? ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କେମିକାଲ ବ୍ୟବହାର ହେଇଥାଏ ବ୍ୟାଟେରୀରେ, ସେଇଟା ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ ହେଇଥାଏ। ତ ରାଇଟ୍ ଆନ୍ସର କେମିକାଲ ଏନର୍ଜି ହେବ 21 ନମ୍ବର କ୍ୱେଶ୍ଚିନ୍ସ। ତ ସିମ୍ପଲ କ୍ୱେଶ୍ଚିନ୍ସ ଥିଲା। ଆଚ୍ଛା, ଠିକ ଅଛି, ବୁଝିଗଲ। 22 ନମ୍ବର କ୍ୱେଶ୍ଚିନ୍ ଯିବା। ସିମ୍ପଲ କ୍ୱେଶ୍ଚିନ୍ସ ରହିଛି କିନ୍ତୁ ଏକ୍ଜାମ କ୍ୱେଶ୍ଚିନ୍ସ ରହିଛି। ଦେଇଛି DNA stands for dash. ତ ଯଦି ଡିଏନଏ ତୁମେ କହିଦଉଛ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ୍ କହିଦଉଛ, ମୁଁ ତମକୁ କ୍ୱେଶ୍ଚିନ୍ ପଚାରି ପାରିବି କି ଆରଏନଏ RNA। ସମସ୍ତେ ଖାତା କଲମ ବ୍ୟବହାର କରୁଥାନ୍ତୁ ଏବଂ ଆନ୍ସର ଆସ୍ତେ ଆସ୍ତେ କମେଣ୍ଟରେ ଦେଇ ଦେଇ ଯାଉଥାନ୍ତୁ। ଏବଂ ଯଦି ସେସନଟି ଭଲ ଲାଗୁଛି, ମୁଁ ଏଇଠି କହିଦେବି, 22 ନମ୍ବର କ୍ୱେଶ୍ଚିନ୍ସରେ ସେୟାର ଜମା ବି କରିବା ଭୁଲିବେନି। ଏଇଭଳିଆ ସେସନ ଯଦି ତୁମେ ଚାହୁଁଛ, ସେୟାର ଗୋଟେ ସାଙ୍ଗମାନଙ୍କ ଭିତରେ କରିଦିଅନ୍ତୁ, ଯାହାଫଳରେ ମୋଟିଭେସନ ମିଳିବ ଯଦି ତୁମର ରେସ୍ପନ୍ସ ଭଲ ମିଳେ। ଆମେ ଯିବା 23 ନମ୍ବର କ୍ୱେଶ୍ଚିନ୍ ଯିବା। 22 ନମ୍ବର କ୍ୱେଶ୍ଚିନ୍ ପଚାରିଲି RNA ର ଫୁଲ୍ ଫର୍ମ କି ମୋତେ କମେଣ୍ଟରେ କହିବେ। ସମୟ ଆମର ଲକଡାଉନ ଚାଲିଛି, ସମୟ ହାତରେ ବହୁତ ଅଛି ପଢ଼ିବା ପାଇଁ କି ସେସନକୁ କେହି ବି ଛାଡ଼ିକି ଯାଆନ୍ତୁ ନାହିଁ। ମୁଁ ସମୟ ଆସ୍ତେ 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 କରିକି 200 କ୍ୱେଶ୍ଚିନ୍ ସାରିଦେବି, ତମେ ଜାଣି ବି ପାରିବ ନାହିଁ। The longitudinal mechanical waves ରହୁ, ଲଙ୍ଗିଚୁଡିନାଲ ମେକାନିକାଲ ୱେଭ୍ସ। ଦେଖନ୍ତୁ, ୱେଭ୍ସ ତମର ଦୁଇ ପ୍ରକାର ଥାଏ, ମେକାନିକାଲ, ନନ୍ ମେକାନିକାଲ୍ସ। ତ ଏଠି ଲଙ୍ଗିଚୁଡିନାଲ ମେକାନିକାଲ ୱେଭ୍ସ ବିଷୟରେ କହୁଛି, ଯୋଉଟାକ ଫ୍ରିକ୍ୱେନ୍ସି ଯାହାର 20 ହର୍ଜରୁ ଲେସ୍ ଥିବ, ତାକୁ ଆମେ କୋଉ ଟାଇପ୍ର ସାଉଣ୍ଡ ୱେଭ୍ ବୋଲି କହିବା? ସେଟା ଇନଫ୍ରାସୋନିକ ହବ। ତ ଆମେ ଜାଣିଛେ ଇନଫ୍ରାସୋନିକ ଅଛି ଗୋଟେ, ଅଡିବୁଲ ଅଛି, ତା ସହିତ ତୁମର କ'ଣ ଅଛି? ତୁମେ କହିବ ସାର୍ ଅଲ୍ଟ୍ରାସୋନିକ ଅଛି। ତ କିଏ ମୋତେ କହିବେ ଅଡିବୁଲ ଆଉ ଅଲ୍ଟ୍ରାସୋନିକର ଫ୍ରିକ୍ୱେନ୍ସି କେତେ? କିଏ ମୋତେ କମେଣ୍ଟରେ କହିପାରିବେ? ଦେଖିବା, ଦେଖୁଛନ୍ତି ସମସ୍ତେ ସାଇନ୍ସର, ଆମ ଓଡ଼ିଶାରେ ସାଇନ୍ସ ପ୍ରତି ବହୁତ ମୁଁ ଜାଣିଛି ତାଙ୍କର ପଢ଼ା ପ୍ରତି ସମସ୍ତଙ୍କର ନଲେଜ ଅଛି। କିଏ ମୋତେ କମେଣ୍ଟରେ ଗୋଟେ ଗୋଟେ ଆନ୍ସର କହିକି ଯାଉଥିବେ। Which Nobel gas ପଚାରିଛି, ଏଇ ଯେ also known as stranger gas ପଚାରିଛି। ଦେଖନ୍ତୁ, ଜେନନକୁ କୁହାଯାଏ ଷ୍ଟ୍ରେଞ୍ଜର। କାହିଁକି ଷ୍ଟ୍ରେଞ୍ଜର କୁହାଯାଏ ତମେ ଯଦି ପଚାରିବ, କାହିଁକିନା ଯେତକ ନୋବେଲ ଗ୍ୟାସ୍ ଥାନ୍ତି, ଯୋଉଟା ତୁମର ପିରିୟଡ଼ିକ ଟେବୁଲର ଲାଷ୍ଟ ତୁମର ରହିଛନ୍ତି ପିରିୟଡ଼ରେ, ତ ସେଠି ତୁମର 18ଟା ଯୋଉ ରହିଛନ୍ତି ଲାଷ୍ଟ ପିରିୟଡ଼, 18ତମ ପିରିୟଡ଼ରେ, ସେଠି ତୁମର ଦେଖିବ helium, neon, argon, krypton, xenon, radon। ଏବଂ ଏଇ ଜେନନଟି ହିଁ ତୁମର ଫର୍ମେସନ କରିଥାଏ କମ୍ପାଉଣ୍ଡ, ଅଦର କେହି ଫର୍ମେସନ କରନ୍ତି ନାହିଁ। ସମସ୍ତେ ନୋବେଲ ବା ଇନର୍ଟ ଗ୍ୟାସ୍ ମଧ୍ୟ ତାକୁ କୁହନ୍ତି, କାହା ସହିତ ରିଆକ୍ସନ କରନ୍ତି ନାହିଁ। ଯେହେତୁ ଇଏ ଜେନନଟି କିଛି କମ୍ପାଉଣ୍ଡ ଫର୍ମେସନ କରୁଛି, ତାକୁ ଷ୍ଟ୍ରେଞ୍ଜର ଗ୍ୟାସ୍ ମଧ୍ୟ କୁହାଯାଉଛି। ତ ଆମେ ଜାଣିଲେ 24 ନମ୍ବର ବୁଝିଗଲେ, ଆମେ 25 ନମ୍ବରକୁ ଆସିଯିବା। ଏବଂ 25 ନମ୍ବର ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚିନ୍ସ ରହିଛି, ଦେଇଛି dog bite can cause rabies। ତ ଜାଣିଥିବେ ଡଗ୍ ଯଦି ବାଇଟ୍ କରିବ ଆମକୁ ହାଇଡ୍ରୋଫୋବିଆ ବା ରାବିଜ ଆମକୁ ହେଇଥାଏ, ଯୋଉଟାକୁ ଆମେ ଜଳାନ୍ତକ ରୋଗ କହୁଛେ। ପାଣି ଦେଖିଲେ ସେମାନେ ଡରିଥାନ୍ତି। କିନ୍ତୁ ତା ଛଡ଼ା କ୍ୱେଶ୍ଚିନ୍ସ ପଚାରିଛେ, bite of which other animals can also cause rabies। ତ ମନେ ରଖିବେ, ବ୍ୟାଟ୍ ଅଦର ଆନିମଲ୍ସ ହେଇପାରେ ଯିଏକି କାମୁଡ଼ିଲା ଦ୍ୱାରା ତୁମର ରାବିଜ ଭାଇରସ ବ୍ୟାପିଥାଏ। ତ ଏଇଟା ବର୍ତ୍ତମାନ ପାଇଁ ଆମେ 25 ନମ୍ବର ସାରି ସାରିଲେଣି, ତୁମକୁ ଜଣା ଜମା ବି ପଡୁନି। 26 ନମ୍ବରକୁ ଆସିଯାଆନ୍ତୁ ସମସ୍ତେ, ସେଇ ଏନର୍ଜି ନେଇକି ଆମେ ଆଗକୁ ଯିବା। ଏନର୍ଜି ଆମେ ଲସ୍ ବି କରିବା ନାହିଁ। ଯଦି ସମସ୍ତେ ଦେଖୁଛନ୍ତି, ଲାଇକ୍ଟେ ପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ ମିଳିବ। 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। Distance of stars are measured in dash ପଚାରିଛି। ଦେଖନ୍ତୁ, ଏଇଟା ସିମ୍ପଲ କ୍ୱେଶ୍ଚିନ୍ସ, କିନ୍ତୁ ତୁମମାନେ ମନେ ରଖିବାକୁ ପଡ଼ିବ, ଲାଇଟ୍ ଇୟର ପଚାରି ଦିଏ, ଚାରିଟା ଅପସନ ଦେଇଦେବ। ଏଇଠି ତ ଆମେ ୱାନ୍ ଲାଇନର କ୍ୱେଶ୍ଚିନ୍ସ କରୁଛେ ସାଇନ୍ସର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କରୁଛେ ସ୍ପେଶାଲ ସେସନ୍ସରେ। ଏଇ ଲାଇଟ୍ ଇୟରଟା ପଚାରିଦେବ ଗୋଟେ କୋଉ ଟାଇପ୍ର ଡିଷ୍ଟାନ୍ସ ମେଜରମେଣ୍ଟ କରିବା ପାଇଁ ଚାରିଟା ଅପସନ ଥିବ, ଲାଇଟ୍ ଇୟର ତା ଦେହରେ ଅପସନ୍ସ ଥିବ। ତ ଡିଷ୍ଟାନ୍ସ ମାପିବା ପାଇଁ ଲାଇଟ୍ ଇୟର ବ୍ୟବହାର କରାଯାଏ ଏବଂ ୱାନ୍ ଇୟରରେ ଲାଇଟ୍ ଯେତିକି କଭର କରିଥାଏ ଡିଷ୍ଟାନ୍ସ ତୁମର ସୂର୍ଯ୍ୟ ଆଲୋକଟା, ସେଇଟାକୁ ଆମେ ଲାଇଟ୍ ଇୟର ବୋଲି କହୁଛେ। କି ମୋତେ ଲାଇଟ୍ ଇୟରର ତୁମର ଯୋଉ ରହିଛି ମେଜରମେଣ୍ଟ ଭ୍ୟାଲ୍ୟୁଟି କି ମୋତେ କମେଣ୍ଟରେ କହିବେ। ମୁଁ ଅଧିକା ପଚାରୁଛି ନିହାତି, ଯାହାଦ୍ୱାରା ତୁମମାନେ ମୋ ସହିତ ଯୋଡ଼ି ହେଇ ରହିବ, ଆଗକୁ ଆଗକୁ ଯିବା ପାଇଁ ତମକୁ ବି ସମୟ ଜଣାପଡ଼ିବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଯେଉଁମାନେ ସେସନକୁ ଦେଖୁଛନ୍ତି ତ ନିହାତି ଭଲ ଲାଗୁଥିବ, ଲାଇକ୍ ନିହାତି କରିଦେଉଥିବେ। Which acid is known as oil of vitriol ପଚାରିছে। ଦେଖନ୍ତୁ, ଅଏଲ୍ ଅଫ୍ ଭିଟ୍ରଲ କାହାକୁ କୁହାଯାଏ? ସଲଫ୍ୟୁରିକ୍ ଏସିଡ୍କୁ ଅଏଲ୍ ଅଫ୍ ଭିଟ୍ରଲ କୁହାଯାଏ। କେତେ ବାର କ୍ୱେଶ୍ଚିନ୍ସ ଆସିଛି ଏହି ଏକ୍ଜାମରେ ଏଇ ଯୋଉ କ୍ୱେଶ୍ଚିନ୍ସଟି ମୁଁ କହିପାରିବି ନାହିଁ। ତମେ ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ ନିହାତି ସଲଫ୍ୟୁରିକ୍ ଏସିଡ୍ ଦେଖିଥିବେ, ଅଏଲ୍ ଅଫ୍ ଭିଟ୍ରଲ ଦେଖାଯାଏ। ଆଉ ଦୁଇଟା ୱାର୍ଡ ଅଛି, ବ୍ଲୁ ଭିଟ୍ରଲ ଅଛି। ତ କିଏ ମୋତେ କହିବେ ବ୍ଲୁ ଭିଟ୍ରଲ କାହାକୁ କୁହାଯାଏ? କିଏ ମୋତେ କମେଣ୍ଟରେ କହିବେ। ଆଲବର୍ଟ ଆଇନଷ୍ଟାଇନ କଥା ପଚାରିଛି, was awarded the Nobel Prize। ତ କାହା ପାଇଁ ସେ ପାଇଥିଲେ ଆଲବର୍ଟ ଆଇନଷ୍ଟାଇନ ତମ ନୋବେଲ ପ୍ରାଇଜ୍ଟି? ତ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ପାଇଥିଲେ। ତୁମ ଏଇଟାକୁ ମନେ ରଖିବାକୁ ପଡ଼ିବ, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ କି ନୋବେଲ ପ୍ରାଇଜ୍ ପାଇଥିଲେ ଆଇନଷ୍ଟାଇନ୍ସ। ଏବଂ 30 ନମ୍ବରରେ ପହଞ୍ଚି ସାରିଲେଣି ଆମେ, ତମେ ଜମା ବି ଜାଣିପାରୁନ। ଫର୍ ମେକିଂ ଅଫ୍ ପାରାଚୁଟ୍, ଏଇଟା ମୋର କିଛି ଯାଦୁଗର ନୁହେଁ, କ୍ୱେଶ୍ଚିନ୍ସ ଏତେ ବଢ଼ିଆ କ୍ୱେଶ୍ଚିନ୍ସ ଅଛି, ତୁମେ ନିହାତି ରହିଯିବ କ୍ୱେଶ୍ଚିନ୍ସରେ, ତୁମେ ଯିବାକୁ ଜମା ବି ଇଚ୍ଛା ହେବ ନାହିଁ। ଯଦି ଯାଉଛନ୍ତି, ଇଚ୍ଛା ହେଉଛି, ଯାଆନ୍ତୁ ବି ନାହିଁ, କାରଣ ଆମର ଲକଡାଉନ ସମୟ ଅଛି, ଟାଇମ୍ ଅଛି। ଏଇ ସମୟରେ ପ୍ରାକ୍ଟିସ୍ କରିବା ତ କେବେ ପ୍ରାକ୍ଟିସ୍ କରିବା? ତ ଦେଖିନିଅନ୍ତୁ 30 number questions, for making of parachute କଥା କହିଛି, which polymer ତା ଦେହରେ ବ୍ୟବହାର କରାଯାଏ? କ୍ୱେଶ୍ଚିନ୍ସ ବହୁତ ବାର ପଡ଼ିଛି, ମୁଁ ତମକୁ ଆଗୁଆ କହିଦେଉଛି। ଭିସ୍କୋସ୍ ବ୍ୟବହାର କରାଯାଇଥାଏ ସବଷ୍ଟାନ୍ସ, ଯାହାଦ୍ୱାରା ଯୋଉ ପଲିମରଟି ତୁମର ପାରାଚୁଟ୍ରେ ବ୍ୟବହାର କରାଯାଏ, ଉଡ଼ିବା ପାଇଁ ସୁବିଧା ହେଇଥାଏ। 30 ନମ୍ବର କ୍ୱେଶ୍ଚିନ୍ସ ଆମେ ଯଦି କଲେ, 31 ନମ୍ବର କ୍ୱେଶ୍ଚିନ୍ ଯିବା, ସେଇ ଜୋସ୍ ନେଇକି ଯିବା, ସେ ଜୋସ୍କୁ ହରାଇବା ନାହିଁ। ଯଦି ଆସିଯାଇଛନ୍ତି, କନେକ୍ସନ ଅଛି ଆମ ସହିତ, ତୁମମାନଙ୍କର ସେଣ୍ଟିମେଣ୍ଟ ଯୋଡ଼ି ଅଛି ପିରାମିଡ ସହିତ, ମୁଁ ଚାହିଁବି ଆମେ ସମସ୍ତେ ଶେଷ ପର୍ଯ୍ୟନ୍ତ ଯିବା, କ୍ୱେଶ୍ଚିନ୍କୁ ଏନ୍ଜୟ କରିବା ସହିତ ପ୍ରାକ୍ଟିସ୍ କରିବା, ଜମା ବି ସାଇନ୍ସ କ୍ୱେଶ୍ଚିନ୍କୁ ଇଗ୍ନୋର କରିବା ନାହିଁ। ବଢ଼ିଆ କ୍ୱେଶ୍ଚିନ୍ସ ରହିଛି। ସ୍ମଲ୍ ପକ୍ସ ଦେଇଛି, vaccine was discovered by dash। ତ ଆଉ ଥରେ ପ୍ରାକ୍ଟିସ୍ କର, ଯଦି ବି ତୁମମାନେ ବୁଝିପାରୁଛନ୍ତି, ଯଦି ବି ଆପଣ ଜାଣିଛନ୍ତି, ଆଉ ଥରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବୁଝିବାକୁ ସୁବିଧା ହେବ। ଏଡୱାର୍ଡ ଜେନର, ଯିଏ ପ୍ରଥମ ଜେନର ହିଁ ତୁମର ଭ୍ୟାକ୍ସିନ୍ ଫାଷ୍ଟ ବାହାର କରିଥିଲେ। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତୁମର ଭ୍ୟାକ୍ସିନ୍ସର ଯଦି ଫାଦର ପଚାରେ ତ ଏଡୱାର୍ଡ ଜେନର ବି ହେବ। ସ୍ମଲ୍ ପକ୍ସର ମଧ୍ୟ ସେ ହିଁ ଡିସ୍କଭର କରିଥିଲେ। ତ ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। Electric motor converts its Electrical energy into dash. ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି। ଯେମିତି ଆମେ ବ୍ୟାଟେରୀ କଥା ପଢୁଥିଲେ, ଇଲେକ୍ଟ୍ରିକାଲ ଏନର୍ଜିଟା ମେକାନିକାଲ ଏନର୍ଜିରେ ଟ୍ରାନ୍ସଫର ହେଇଥାଏ ଇଲେକ୍ଟ୍ରିକ ମୋଟରରେ। ତ ପ୍ରାୟ ସମସ୍ତେ ଦେଖିଥିବ, ମୋଟରରେ ଆମେ ଦେଖିଥିବା ପାଣି ଧର ଉଠଉଛି, ଇଲେକ୍ଟ୍ରିକାଲ ଏନର୍ଜି ତା ଦେହରେ ଲାଗିଲା, ମେକାନିକାଲ ଏନର୍ଜି ଲାଗି ପାଣି ଉଠେଇଲା। ତ ସମସ୍ତେ 32 ନମ୍ବର ପ୍ରାୟ ବୁଝିପାରୁଥିବେ। ଆମେ ଯିବା 33 ନମ୍ବର କ୍ୱେଶ୍ଚିନ୍କୁ ଯିବା। All noble gases are dash. ତ ଦେଖନ୍ତୁ, ଯେତେକ ନୋବେଲ ଗ୍ୟାସେସ୍ ଅଛନ୍ତି ପ୍ରାୟତଃ ପ୍ରାୟ ଦେଖାଯାଆନ୍ତି, ଆଟମୋସ୍ଫିୟର ଦେଖାଯାଆନ୍ତି। ଫାଷ୍ଟ କେସ୍ ମଧ୍ୟ ତାଙ୍କୁ ଯୋଉ ବାହାର କରି ଡିସ୍କଭର କରିବା ପାଇଁ ବହୁତ ପ୍ରୋବ୍ଲେମ ଥିଲା। ତୁମର ଯିଏ ତୁମର ଫାଦର ଅଫ୍ ଯାହାକୁ କୁହାଯାଉଛି ପିରିୟଡ଼ିକ୍ ଟେବୁଲ, କିଏ ମୋତେ କହିବେ ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ କାହାକୁ କୁହାଯାଉଛି, ଯୋଉଥିପାଇଁ ସିଏ ଆରେଞ୍ଜମେଣ୍ଟ କଲାବେଳେ ସିଏ ବହୁତ ହଇରାଣ ହେଇଥିଲେ ଏଇ ନୋବେଲ ଗ୍ୟାସେସ୍ ପାଇଁକି? ତ ସେମାନେ ହେଉଛନ୍ତି ସବୁ ଯାକ କଲରଲେସ୍ ଆଣ୍ଡ ଅଡରଲେସ୍। ତ 33 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ସାରି ସାରିଲେଣି, ତ 34 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ କେତେ ବଢ଼ିଆ କ୍ୱେଶ୍ଚିନ୍ସ ଅଛି। 34 ନମ୍ବର କ୍ୱେଶ୍ଚିନ୍ସ ଦେଇଛି, deficiency of iodine leads to dash ପଚାରିଛି। ତ ଦେଖନ୍ତୁ, ଡେଫିସିଏନ୍ସି ଆୟୋଡିନ୍ ହେଲା, ଜାଣିଛି ଆୟୋଡିନଟି ତୁମର ଥାଇରଏଡ୍ ଗ୍ଲାଣ୍ଡ ପାଇଁ ଦରକାର। ତ ଯଦି ଡେଫିସିଏନ୍ସି ହେଇଯାଏ, ତାହେଲେ ତୁମର ଥାଇରଏଡ୍ ଗ୍ଲାଣ୍ଡ ଫୁଲିଯିବ, ଏନଲାର୍ଜମେଣ୍ଟ ହେବ, ଯାହାକୁ ଆମେ କହୁଛେ ସିମ୍ପଲି ଗଏଟର ବୋଲି କହୁଛେ, ଯାହାକୁ ଆମେ ଗଳଗଣ୍ଡ ବି ଓଡ଼ିଆରେ କୁହାଯାଏ। ତ ସମସ୍ତେ ବୁଝିଲେ ଆୟୋଡିନ୍ କଥା। ଆମେ 34 ନମ୍ବର ଯଦି ସାରି ସାରିଲେ, 35 ନମ୍ବରକୁ ଯିବା। Robert Koch has invented the dash. ତ ସମସ୍ତେ ଲେଖିକି ରଖନ୍ତୁ, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ଯୋଉ ବାହାରିଥିଲା, ଯୋଉଟାକ ଆମେ କହିପାରିବା ଏଇ ଯୋଉ ମାଇକ୍ରୋସ୍କୋପ ବାହାରିବା ଦ୍ୱାରା ଯେତେ ସ୍ମଲର ଟିନି ପାର୍ଟିକଲ୍ସକୁ ଜାଣିବା ପାଇଁ ଆମକୁ ବହୁତ ସୁବିଧା ହେଇଛି। ଇଭିନ୍ ଯଦି ଆମେ ଭାଇରସକୁ ଦେଖିବା ବର୍ତ୍ତମାନ ପାଇଁକି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନେ, ତ ରବର୍ଟ କଚ୍ ହିଁ ଯିଏ ଥିଲେ ଆମକୁ ଇନଭେନସନ କରିଦେଇଛନ୍ତି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ। ସବୁ ସମ୍ଭବ ହେଇଛି ତୁମର ରବର୍ଟ କଚ୍ ପାଇଁକି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Is used as a water purifier ଭାବରେ କାହାକୁ ବ୍ୟବହାର କରାଯାଉଛି? ଆଲମକୁ ବ୍ୟବହାର କରାଯାଏ ତୁମର ପ୍ୟୁରିଫାୟର ଆକାରରେ। କିଏ ଆଲମର କହିପାରିବ? ତୁମର ଯୋଉ ରହିଛି କମ୍ପାଉଣ୍ଡଟି ଆଲମ, ତାର ଯୋଉ ରହିଛି ସିମ୍ବଲ, ତାର ଯୋଉ ଯେତକ ରହିଛନ୍ତି ଏଲିମେଣ୍ଟସ, କିଏ ମୋତେ କହିବେ? କମେଣ୍ଟରେ ଜଣେଇବେ, ଏଇ କମ୍ପାଉଣ୍ଡର ଯେତକ ଏଲିମେଣ୍ଟସ ତା ଦେହରେ ରହିଛନ୍ତି, ତାର ସଂକେତ କେତେ ଅଛି, କ'ଣ ଅଛି। 37 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଇଛି, first vaccine produced by biotechnology was used against which virus? ତ ଦେଖନ୍ତୁ, ହେପାଟାଇଟିସ୍ ବି ପାଇଁକି ହିଁ ତୁମର ଭାଇରସ ପାଇଁକି ତୁମର ବାୟୋଟେକ୍ନୋଲୋଜିରେ ଏଗନେଷ୍ଟରେ ବ୍ୟବହାର କରାଯାଇଥିଲା ହେପାଟାଇଟିସ୍ ବି ପାଇଁକି। ଏବଂ କିଏ ମୋତେ କହିବେ, ହେପାଟାଇଟିସ୍ ଯୋଉ ଡିଜିଜ୍ଟି ଆମ ବଡି ପାର୍ଟର କାହା ସହିତ ଜଡ଼ିତ? କିଏ ମୋତେ କମେଣ୍ଟରେ କହିବେ ଦେଖିବା। 37 ନମ୍ବର କ୍ୱେଶ୍ଚିନ୍ସ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ସ। 38 ନମ୍ବର କ୍ୱେଶ୍ଚିନ୍ ଆରେ ପହଞ୍ଚି ସାରିଲେଣି। ଆମେ କରୁଛେ ୱାନ୍ ଲାଇନର କ୍ୱେଶ୍ଚିନ୍ସ କରୁଛେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କରୁଛେ, 200 କ୍ୱେଶ୍ଚିନ୍ସ କରିବା, ଜମା ବି ସମୟ ଲାଗିବ ନାହିଁ। 38 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚି ବି ସାରିଲେଣି। Force of attraction between the molecules of different substance is called dash ପଚାରିଛି। ଦେଖନ୍ତୁ, ଦୁଇଟା ସବଷ୍ଟାନ୍ସ ଭିତରେ ଯଦି ତାଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ ଥାଏ, ତାହାକୁ ଆମେ ଆଧେସିଅନ ଫୋର୍ସ ବୋଲି କହୁଛେ। ଆଉ ଗୋଟେ ଥାଏ କୋହେସିଭ ଫୋର୍ସ ଥାଏ। ତ କିଏ ମୋତେ କହିବେ, ଯଦି ଏଠି ଲେଖା ହେଇଛି ଆଧେସିଭ ଫୋର୍ସ ବିଷୟରେ ଲେଖା ହେଇଛି, ଡିଫରେଣ୍ଟ ମଲିକୁଲ୍ସ ମଧ୍ୟ ଲେଖା ହେଇଥିବ ନିହାତି। ତ ଡିଫରେଣ୍ଟ ମଲିକୁଲ୍ସ ଅଛି, ଆମେ କହିବା କୋଏଫିସିଏଣ୍ଟ ତମର ଆଧେସିଭ ଫୋର୍ସ ଆଉ coefficient force. What is coefficient force? କିଏ ମୋତେ କମେଣ୍ଟରେ କହିବେ। 38 ନମ୍ବର କ୍ୱେଶ୍ଚିନ୍ ଆମେ ଯଦି ସାରି ସାରିଲେଣି, 39 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ ଆଉ ଥରେ କହି ରଖେ ସମ୍ପୂର୍ଣ୍ଣ କୋର୍ସ ବିଷୟରେ, ଯୋଉ ଗୋଟେ ସିଙ୍ଗଲ କୋର୍ସ ତୁମମାନଙ୍କର every competitive SSC, railway, banking, other competitive exams ପାଇଁକି 6 ମନ୍ଥର କମ୍ପ୍ରେହେନ୍ସିଭ କୋର୍ସ। ଇନଫର୍ମେସନଟି ତୁମେ ଗ୍ରହଣ କରି ରଖ, ଭାଇ ସାନ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ କର। ସମୟ ନଷ୍ଟ ନ କରି ସେମାନେ ପିରାମିଡକୁ କୁହନ୍ତୁ ଜଏନ୍ କରିବା ପାଇଁକି। ପିରାମିଡ ଆପ୍ ଡାଉନଲୋଡ କରନ୍ତୁ ପ୍ଲେ ଷ୍ଟୋରରୁ ଏବଂ ଫ୍ରି କୋର୍ସକୁ ସମସ୍ତେ, ଆଉଥରେ କହୁଛି, ଫ୍ରି କୋର୍ସକୁ ଡାଉନଲୋଡ କରିନେବେ, ବାୟ କରିନେବେ, ଯାହାଦ୍ୱାରା ତୁମମାନଙ୍କୁ ଇଜି ହେବ ଅଦର ଇନଫର୍ମେସନ ଜାଣିବା ପାଇଁ। ଆଉ ପିରାମିଡର କୁପନ ଯଦି ତୁମେ ବ୍ୟବହାର କରୁଛ, ବର୍ତ୍ତମାନ ପାଇଁ 30% ଡିସକାଉଣ୍ଟ ଅଛି ଲିମିଟେଡ୍ ସମୟ ପାଇଁ କି। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମେ 38 ନମ୍ବର କ୍ୱେଶ୍ଚିନ୍ ସାରି ସାରିଥିଲେ। Questions of one liner questions କରୁଛେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସେସନ୍ସର। ଆଉ ଏଇଟା ସ୍ପେଶାଲ ସେସନ୍, ଓନ୍ଲି ରବିବାର ହିଁ ତୁମମାନଙ୍କୁ ମିଳିପାରିବ। ସେୟାର କରି ଚାଲ ସବୁ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଏଇ ସେସନ୍ସର ନିହାତି ମର୍ଯ୍ୟାଦା ରହିପାରିବ। ମୁଁ ଚାହିଁବି ଆହୁରି ଭଲ ସେସନ୍ସ ଆଣିବା ପାଇଁ ତୁମମାନଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଏବଂ 39 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଲୁମିନିୟମ ଦେଇଛି, is extracted from which ore? ଦେଖନ୍ତୁ, ଆଲୁମିନିୟମଟି ବକ୍ସାଇଟ୍ ଓର୍ ହିଁ ବାହାରିଥାଏ। ତୁମେ ସମସ୍ତେ ରାଜି ହେବ, ୟେସ୍ ସାର୍, ବକ୍ସାଇଟ୍ରୁ ହିଁ ଯୋଉଟା ଓର୍ ରହିଛି, ଓର୍ରୁ ହିଁ ଏଲିମେଣ୍ଟ ଏକ୍ସଟ୍ରାକ୍ଟ ହେଇଥାଏ। ତ ଏଇଟା ଆମେ ଜାଣିଛେ। 39 ନମ୍ବର, 40 ନମ୍ବର କ୍ୱେଶ୍ଚିନ୍କୁ ଯିବା ଏବଂ ଚାହୁଁ ଚାହୁଁ ଆମେ 40 ନମ୍ବର କ୍ୱେଶ୍ଚିନ୍ସରେ ପହଞ୍ଚି ସାରିଲେଣି। ତୁମେ ଜାଣି ପାରୁନ ଏତେ ବଢ଼ିଆ କ୍ୱେଶ୍ଚିନ୍ ଅଛି। ସେସନଟି ଯଦି ଭଲ ଲାଗୁଥିବ, ଲାଇକ୍ଟେ ନିହାତି କରିଦେଉଥିବେ। ଏବେ ହିଁ ସେୟାର କରି ଚାଲନ୍ତୁ ସାଙ୍ଗମାନଙ୍କୁ ଏବଂ ପିରାମିଡର ଏଇ ଯୋଉ ପ୍ଲାଟଫର୍ମକୁ ତୁମ ଦ୍ୱାରା ହିଁ ମୁଁ ଚାହିଁବି ଅନ୍ୟମାନେ ଜାଣନ୍ତୁ ଏବଂ ତୁମେ ହିଁ ଗୋଟେ ଗୋଟେ ଆମେ କହିପାରିବା ତୁମର ଜ୍ଞାନକୁ ବଢ଼େଇବା ସହିତ ଅନ୍ୟମାନଙ୍କର ଜ୍ଞାନକୁ ବି ବଢ଼େଇ ପାରିବ। ଟର୍ମେରିକ ଦେଇଛି, is a obtained from a part of plant. ଏଇଭଳିଆ କ୍ୱେଶ୍ଚିନ୍ସ ଆସୁଛି। ଟର୍ମେରିକ ହେଉଛି ପ୍ଲାଣ୍ଟର ଷ୍ଟେମ୍ରୁ ହିଁ ପ୍ରଡ୍ୟୁସ୍ ହେଇଥାଏ, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ।
41 କ୍ୱେଶ୍ଚିନ୍ ଯିବା। Electrons in good conductors are dash. ଦେଖନ୍ତୁ, ଇଲେକ୍ଟ୍ରନ୍ସ ଯଦି ଗୁଡ୍ କଣ୍ଡକ୍ଟରରେ ଲୁଜ୍ ହେଇ ରହିବେ, ସେମାନେ କ୍ୟାରି କରି ନେଇପାରିବେ ଇଲେକ୍ଟ୍ରନ୍ଟି। ଯେହେତୁ କରେଣ୍ଟ ସେ ପାସ୍ କରି ଯିବା ପାଇଁ ତାକୁ ଫ୍ରି ଦରକାର। ଯଦି ଟାଇଟଲି ବାନ୍ଧି ହେଇ ରହିବ, ସେଇଟା ପାସ୍ କରି ଯାଇପାରିବ ନାହିଁ। ତେଣୁ ଗୁଡ୍ କଣ୍ଡକ୍ଟର ଯଦି ଥିବ କୌଣସି ଜିନିଷ, ତାହେଲେ ସେ ଇଲେକ୍ଟ୍ରନ୍ସ ତାର ଫ୍ରି ଥିବ ବା ଲୁଜ୍ ଥିବ। ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। 41 କ୍ୱେଶ୍ଚିନ୍ ଯଦି ଆମେ ସାରି ସାରିଲେଣି, ତ 42 କ୍ୱେଶ୍ଚିନ୍ ଯିବା। ଏବଂ ସେସନଟି ନିହାତି ଯଦି ଭଲ ଲାଗୁଛି, ସେୟାରଟେ ନିହାତି କରିଦେଉଥିବେ। The process is used to synthesized ammonia କଥା ପଚାରିଛି। ଦେଖନ୍ତୁ, ଆମୋନିଆଟେ ନିହାତି ଦରକାର ତୁମର ଫର୍ଟିଲାଇଜର୍ସ ଏବଂ କେତେଟା ଆମର ଯେଉଁ ରହିଛି ତୁମର ଯେଉଁ ଆମେ କହିପାରିବା ଯେଉଁ ରହିଛି ପ୍ରଡ୍ୟୁସ୍ କରିବା ପାଇଁ ତୁମର ନାଇଟ୍ରୋଜେନର ଯେଉଁ ତୁମର ହୁଏ ଫିକ୍ସେସନ୍ ହୁଏ, ତା ପାଇଁ ମଧ୍ୟ ଆମୋନିଆ ନିହାତି ତୁମର ତାର ମିଡିଲରେ ପଡ଼େ ଏବଂ ହାବର ପ୍ରୋସେସରେ ହିଁ ସିନ୍ଥେସିସ୍ ହେଇଥାଏ। 42 କ୍ୱେଶ୍ଚିନ୍ସ ଯଦି ଆମେ ସାରି ସାରିଲେଣି, 43 କ୍ୱେଶ୍ଚିନ୍କୁ ଯିବା ଏବଂ 43 କ୍ୱେଶ୍ଚିନ୍ସ ରହିଛି ପିଲାମାନେ, ଏଇଆ ରହିଛି। ତ ଯଦି ପିଲାମାନେ ଦେଖନ୍ତୁ, genes are made of by dash. ଦେଖନ୍ତୁ, ଜିନ୍ସଟି ପଲିନ୍ୟୁକ୍ଲିଓଟାଇଡ୍ରେ ତିଆରି ହେଇଥାଏ ଜିନ୍ସ। ଏବଂ ଜିନ୍ସ ମୋତେ କିଏ କହିବେ କାହାକୁ ହେରିଡେଟାରୀ ମ୍ୟାଟେରିଆଲ୍ସ କୁହାଯାଏ? କିଏ ମୋତେ କମେଣ୍ଟରେ କହିବେ? 43 କ୍ୱେଶ୍ଚିନ୍ସରେ ପଚାରିଲି, ହେରିଡେଟାରୀ ମ୍ୟାଟେରିଆଲ କାହାକୁ କୁହାଯାଉଛି? ପିଲାମାନେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 43 କ୍ୱେଶ୍ଚିନ୍ସ ଆମେ ସାରି ସାରିଲେଣି। ପିରାମିଡର ସବୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ତୁମମାନେ ସେୟାର କରୁଥିବାରୁ। ଏବଂ 44 କ୍ୱେଶ୍ଚିନ୍କୁ ଯିବା। In summer the mirages are, ତମେ ପ୍ରାୟ ସମସ୍ତେ ଦେଖିଥିବ ଯୋଉଟା ମରିଚିକା କୁହାଯାଏ, ମିରେଜ୍ ଦେଖିବାକୁ ମିଳେ ତୁମର ସମର ସିଜନରେ ଦେଖିବାକୁ ମିଳେ। ତୁମେ ରାସ୍ତାରେ ଗଲାବେଳେ ବହୁତ ଦୂରରେ ପାଣି ଟାଇପ୍ର ଦେଖାଯାଏ। ସେମିତି ତୁମେ ଯଦି ଡେଜର୍ଟ ଏରିଆକୁ ଯିବା ମଧ୍ୟ, ସେଠି ମଧ୍ୟ ଆମକୁ ସେଇ ପାଣି ଟାଇପ୍ର ଦେଖାଯିବ, କିନ୍ତୁ ସେ ପାଣି ନଥିବ, ଓନ୍ଲି ଆମର ଥିବ ମିରେଜ୍, ଯୋଉଟାକୁ ମରିଚିକା ବୋଲି କହୁଛେ। ଏଇଟା ଫିଜିକ୍ସ ଅନୁସାରେ ଯାହାକୁ ଆମେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ବୋଲି କୁହାଯାଉଛି। ଏବଂ କିଏ ମୋତେ କହିବେ, ଡାଇମଣ୍ଡ ଯୋଉ ତୁମର ଡାଇମଣ୍ଡଟା ଯୋଉ ଏତେ ଉଜ୍ଜଳ ଦେଖାଯାଉଛି, ଡ୍ୟୁ ଟୁ କ'ଣ ପାଇଁ କି, ଯୋଉଟା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ପାଇଁ କି ଜଡ଼ିତ ଅଛି? କିଏ ମୋତେ କମେଣ୍ଟରେ କହିବେ, ଡାଇମଣ୍ଡରେ କାହିଁକି ଏତେ ଉଜ୍ଜଳ ଦେଖାଯାଉଛି, କ'ଣ ତା ଭିତରେ ହେଉଛି, କୋଉ ଫିଜିକାଲ ଫେନୋମେନନ୍ ହେଉଛି ଯୋଉଥିପାଇଁ ଡାଇମଣ୍ଡ ଏତେ ଉଜ୍ଜଳ ଦେଖାଯାଉଛି? ଯଦି ତୁମେ ଜାଣିଛ, କମେଣ୍ଟରେ ଦେଇ ଦେଇ ଚାଲନ୍ତୁ। ସେସନ୍ସଟି ତୁମମାନଙ୍କ ପାଇଁ ନିହାତି ଭଲ ଲାଗୁଥିବ। 45 ସେସନରେ ପହଞ୍ଚାରିଲାଣି ପିଲାମାନେ, ଜମା ବି ବ୍ୟସ୍ତ ହେବାର ନାହିଁ। 45ରେ କ୍ୱେଶ୍ଚିନ୍ ପହଞ୍ଚି ସାରିଲାଣି। ସାଇନ୍ସର କ୍ୱେଶ୍ଚିନ୍ କରୁଛେ। ଓଡ଼ିଶାର ସବୁ ପିଲାମାନେ ସାଇନ୍ସ ସେସନକୁ ନିହାତି ଭଲ ପାଆନ୍ତି। ତୁମର ହିଁ ଆବଶ୍ୟକ ଥିଲା, ମୋତେ ତୁମମାନେ ହିଁ ଇନଫର୍ମ କରିଥିଲ, ସେଥିପାଇଁ ମୁଁ ସେସନଟି ଷ୍ଟାର୍ଟ କରିଛି। Which compound acid commonly known as aspirin? ଦେଖନ୍ତୁ, ଆସ୍ପିରିନ୍ଟି ତୁମର ଯେଉଁ ୱାନ୍ ଟାଇପ୍ ଆମେ କହିପାରିବା, ଯୋଉଟାକ ଦେହର ଯେଉଁ ବିନ୍ଧା ଛିଟକା ହେଲେ ତାକୁ ବ୍ୟବହାର କରିଥାଏ। ଏଥିରେ ତୁମର ଏସିଡ୍ ସାଲିସିଲିକ୍ ଏସିଡ୍ ବ୍ୟବହାର କରାଯାଇଥାଏ। ଗୋଟେ ୱାନ୍ ଟାଇପ୍ ଆମେ ଡ୍ରଗ୍ସ ମଧ୍ୟ ଆକୁ କହିପାରିବା। ବଡିର ଯେଉଁ ରହିଥାଏ ଥକାପନ ଦୂର କରିଦେଇଥାଏ ତୁମର ଆସ୍ପିରିନ୍। ତ ନିହାତି 45 କ୍ୱେଶ୍ଚିନ୍ ଯଦି ଆମେ ସାରିଦେଲେ ତୁମର ଗୋଟେ ଗୋଟେ କ୍ୱେଶ୍ଚିନ୍ସ ପରେ 46 କ୍ୱେଶ୍ଚିନ୍କୁ ଯିବା। ଦେଇଛି flow of energy in the energy pyramid is always dash. ଦେଖନ୍ତୁ, ଫ୍ଲୋ ଅଫ୍ ଏନର୍ଜି ପିରାମିଡ କଥା ଆମର କହିଛି, ତ ପିରାମିଡର ଏନର୍ଜି ସବୁବେଳେ ମନେ ରଖିଥିବ ଅପୱାର୍ଡ ଯିବ, କେବେ ତଳକୁ ଯିବନି। ଯେମିତି ପିରାମିଡର ରହିଛି ତାର ଯୋଉ ରହିଛି ତାର ଯୋଉ ଲିଡିଂ ଇନଷ୍ଟିଚ୍ୟୁଟ ଏବଂ ଇଏ କ'ଣ କରିଥାଏ, ସ୍କେଲ୍ କରିଥାଏ ହାଇଟ୍କୁ ସବୁବେଳେ ପିଲାମାନଙ୍କର। ସେଇଆକୁ ଦେଖନ୍ତୁ, ସବୁବେଳେ ଅପୱାର୍ଡ ଥାଏ ଏନର୍ଜିଟି, କେବେ ଡାଉନୱାର୍ଡକୁ ଆସିବ ନାହିଁ। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ପିରାମିଡଟା ଯୋଉଟା ଇକୋଲୋଜିକାଲ ପିରାମିଡଟି ସବୁବେଳେ ଅପୱାର୍ଡସ୍ ଥାଏ, ତ ଏଇଟା ଏନର୍ଜି କେବେ ଡାଉନୱାର୍ଡ ହବ ନାହିଁ। ସାଲାଇଭା ଦେଇଛି helps in the digestion of dash ପଚାରିଛି। ତ ସାଲାଇଭାରି ଆମାଇଲେଜ ସିକ୍ରେସନ କରେ କିଏ? ସାଲାଇଭା ଗ୍ଲାଣ୍ଡ, ଯୋଉଟା ଆମର ମାଉଥରେ ରହିଛି ଏବଂ ଡାଇଜେସନ କରିଥାଏ ଷ୍ଟାର୍ଚକୁ, ସମସ୍ତେ ଜାଣିଥିବେ। ଏବଂ ସାଲାଇଭା ଆଉ ଗୋଟେ ହରମୋନ୍ସ ଏନଜାଇମ୍ ସିକ୍ରେସନ କରିଥାଏ, କ'ଣ ତାର ନାଁ କି ମୋତେ କହିବେ? ସାଲାଇଭରି ଗ୍ଲାଣ୍ଡ ସାଲାଇଭା ସିକ୍ରେସନ କରିବା ଦ୍ୱାରା ଅଦର ଗୋଟେ ଏନଜାଇମ୍ ସିକ୍ରେସନ କରିଥାଏ, କିଏ ମୋତେ କମେଣ୍ଟରେ କହିବେ? 47 ନମ୍ବର କ୍ୱେଶ୍ଚିନ୍। ସେଇ ଜୋସ୍ ନେଇକି ଆମେ 48 କ୍ୱେଶ୍ଚିନ୍କୁ ଯିବା। ଯଦି 47 କ୍ୱେଶ୍ଚିନ୍ ସାରି ସାରିଲେଣି, which parents chromosome is used for sex determination test? ତ ସମସ୍ତେ ମନେ ରଖିବେ, 48 କ୍ୱେଶ୍ଚିନ୍ସ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯୋଉ କ୍ୱେଶ୍ଚିନ୍ସ ସେକ୍ସ ଡିଟରମିନେସନ ପାଇଁକି ଫାଦରର ହିଁ ତୁମର କ୍ରୋମୋଜୋମ୍ ନିଆଯାଇଥାଏ। ତ ମୁଁ ଏଇଟାକୁ ମନେ ରଖିବାକୁ ପଡ଼ିବ। 48 କ୍ୱେଶ୍ଚିନ୍ସ ଯଦି ଆମେ ସାରିଦେଲେଣି, 49 କ୍ୱେଶ୍ଚିନ୍କୁ ଯିବା। 49 କ୍ୱେଶ୍ଚିନ୍ କହିଛି the biogas used for cooking is a mixture of dash. ଦେଖନ୍ତୁ, ଏଇଟା ବହୁତ ସିମ୍ପଲ କ୍ୱେଶ୍ଚିନ୍ସ ରହିଛି, ତୁମେ ଆନ୍ସର ଆରାମସେ କହିବ। ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ହିଁ ବ୍ୟବହାର କରାଯାଇଥାଏ ବାୟୋଗ୍ୟାସ୍। ବାୟୋଗ୍ୟାସ୍, ଗୋବର ଗ୍ୟାସ୍ ତୁମେ କହିପାରିବ। ଏଥିରେ ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ୟୁଜ୍ ହେଇଥାଏ ତୁମର ମିକ୍ସଚରଟା ଯୋଉଟା କୁକିଂ ପାଇଁ ବ୍ୟବହାର କରାଯାଏ। ଏବଂ 50 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚି ସାରିଲାଣି, କାହାକୁ ଜଣାପଡ଼ୁଛି? ତ କିଏ ମୋତେ କମେଣ୍ଟରେ କହିବେ। ଯଦି ସେସନଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାଉଥାନ୍ତୁ। ତ ଦେଇଛି yellow colour of the human faces. ଦେଖନ୍ତୁ, ଆମର ହ୍ୟୁମ୍ୟାନ୍ ଫେସେସ୍ରେ is a result of the pigment କ'ଣ ପାଇଁ କି ଯେଉଁ କଲର୍ ଦେଖାଯାଉଛି ତାରଟା କ'ଣ ପାଇଁ ଦେଖାଯାଉଛି? ୟୁରୋବିଲିନ୍ ପାଇଁ ଦେଖାଯାଉଛି। ଝାଡ଼ାର କଲର୍ ଯୋଉଟା ଦେଖାଯାଉଛି, କଲର୍ ଆସୁଛି ହ୍ୟୁମ୍ୟାନ୍ ଫେସେସ୍ର କଲର୍ଟି ଡ୍ୟୁ ଟୁ ୟୁରୋବିଲିନ୍ ପାଇଁ, ମନେ ରଖିବେ। କିଏ ମୋତେ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବି କି ତୁମର ଯେଉଁ ରହିଛି ଆମେ କହିପାରିବା ୟୁରିନ୍ଟି, ୟୁରିନ୍ର କଲର୍ ଯେଉଁ ଦେଖାଯାଉଛି ଈଷଦ ହଳଦିଆ କଲର୍, ଡ୍ୟୁ ଟୁ କ'ଣ ପାଇଁ? କିଏ ମୋତେ କମେଣ୍ଟରେ ଦେଖିବା କହୁଛନ୍ତି 50 ନମ୍ବର କ୍ୱେଶ୍ଚିନ୍ସ। ଏବଂ ଆମେ 51 ନମ୍ବର କ୍ୱେଶ୍ଚିନ୍, 51 କ୍ୱେଶ୍ଚିନ୍ ଆଜି ପହଞ୍ଚି ସାରିଲେଣି। ଏବଂ ଦେଇଛି the chemical name of washing soda ପଚାରିଛି।
ତ ଦେଖନ୍ତୁ, କେମିକାଲ ନେମ୍ ପଚାରିଛି, ୱାସିଂ ସୋଡା ଦେଇଛି ସୋଡିୟମ କାର୍ବୋନେଟ୍। ଯଦି ୱାସିଂ ସୋଡା ପଚାରିଛି, କି ମୋତେ କହିପାରିବେ ଯଦି ଏଇଟା ହେଲା ୱାସିଂ ସୋଡା, ଯୋଉଟା ବେକିଂ ସୋଡା ଅଛି, ଯୋଉଟା ଖାଇବା ସୋଡା ଅଛି, ତାର କ'ଣ ହବ କେମିକାଲ୍ସ ନେମ୍? କି ମୋତେ କମେଣ୍ଟରେ କହିବେ। ଦୁଇଟା କୋଶ୍ଚିନ୍ ଲଗାତାର କୋଶ୍ଚିନ୍ସ, କି ମୋତେ ବେକିଂ ସୋଡା କଥା କହିପାରିବେ? ଏବେ ଦେଖନ୍ତୁ, what is the, ପିଲାମାନେ ଦେଖ, what is the chemical name of the ପଚାରିଛି, କ୍ରୋମିକ୍ ଏସିଡ୍ ପଚାରିଛି। ତ କ୍ରୋମିକ୍ ଏସିଡ୍କୁ କ୍ରୋମିୟମ ଟେରିଅକ୍ସାଇଡ୍ ବୋଲି କୁହାଯାଏ। ତ ମନେ ରଖିବେ 52 କ୍ୱେଶ୍ଚିନ୍ସ ଏବଂ 53କୁ ଆମେ ଆସି ସାରିଲେଣି ପିଲାମାନେ। Chemical name of picric acid. ଯେଉଁ ପିକ୍ରିକ୍ ଏସିଡ୍ଟି ତୁମ ଆଖିରେ ଲାଗିଲେ ତୁମର ଆଖିରୁ ଲୁହ ଗଳିବ ଏବଂ ପୁଲିସ ମାନେ ମଧ୍ୟ ପିକ୍ରିକ୍ ଏସିଡ୍କୁ ଯଦି ଉଡ଼େଇଲା ଫଳରେ ଲୋକମାନଙ୍କୁ ମଧ୍ୟ, ଯେଉଁଟାକୁ ଟ୍ରାଇ ନାଇଟ୍ରୋଫିନଲ୍ ବୋଲି କହନ୍ତି, ଏଇଟା ଆଖିରେ ବାଜିଲେ କଷ୍ଟ ହୁଏ, ଆଖିରୁ ପାଣି ବାହାରେ, ଯେଉଁଟାକୁ ଆମେ ଲୁହ ଏସିଡ୍ ମଧ୍ୟ କହିପାରିବା। ତ ଯେଉଁଟା ପିକ୍ରିକ୍ ଏସିଡ୍, ଯଦି ପିକ୍ରିକ୍ ଏସିଡ୍ ଜାଣିଲେ ଅର୍ଗାନିକ୍ କେମିଷ୍ଟ୍ରି ଆକାରରେ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। In photography, which chemical used as a fixer ପଚାରିଛି, which chemical? ତ ରାଇଟ୍ ଆନ୍ସର ହେବ ସୋଡିୟମ ଥାୟୋସଲଫେଟ୍ ବ୍ୟବହାର କରାଯାଏ ଫିକ୍ସର ଆକାରରେ ଫଟୋଗ୍ରାଫି ପାଇଁ। ଏବଂ ତା ଛଡ଼ା ଆଉ ଗୋଟେ ଏଲିମେଣ୍ଟ ମଧ୍ୟ ବ୍ୟବହାର କରାଯାଏ ତୁମର ଏଇ ଫଟୋଗ୍ରାଫି ପାଇଁ। କିଏ ମୋତେ କହିବେ କେଉଁ ଏଲିମେଣ୍ଟଟି ବ୍ୟବହାର କରାଯାଏ ଫ୍ରିକ୍ୱେଣ୍ଟଲି ତୁମର ଏଇ ଫଟୋଗ୍ରାଫି ପାଇଁ? କିଏ ମୋତେ କମେଣ୍ଟରେ କହିବେ। ଏତେ କ୍ୱେଶ୍ଚିନ୍ସ ପଚାରୁ, ତୁମେ କହିବ ସାର୍ ଏତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତାହେଲେ ଦେଖିବୁ କେତେବେଳେ? ନିହାତି କମେଣ୍ଟ କରି କରି ଯାଉଥାନ୍ତୁ। ସେସନଟି ଭଲ ଲାଗୁଛି ଯଦି ଲାଇକ୍ ଖଣ୍ଡେ କରିଦେଉଥିବେ, ଯେଉଁଥିରେ ମୋର ମୋଟିଭେସନ ମୋତେ ମିଳିଯିବ ଏଇ ଟାଇପ୍ର ସେସନ୍ସ କରିବା ପାଇଁ। ଏବଂ 55 ନମ୍ବର କ୍ୱେଶ୍ଚିନ୍ କରିବା। What are used to control the chain reaction in a nuclear reactor କଥା ପଚାରିଛି। ଦେଖନ୍ତୁ, ନ୍ୟୁକ୍ଲିୟର ରିଆକ୍ଟରରେ ଆମର କ୍ୟାଡମିୟମ ରଡ୍ ବ୍ୟବହାର କରାଯାଏ। ଯେଉଁ ନ୍ୟୁଟ୍ରନ୍ ପ୍ରଡ୍ୟୁସ୍ ହୁଏ ସଫିସିଏଣ୍ଟ ଆମାଉଣ୍ଟରେ, ସେ ତାକୁ ଆବଜର୍ଭ କରିନିଏ, ଯାହାଫଳରେ ରିଆକ୍ସନଟା, ଚେନ୍ ରିଆକ୍ସନଟା କଣ୍ଟ୍ରୋଲ ହେଇଯିବ, ଆମେ ତା ଦେହରୁ ଇଲେକ୍ଟ୍ରିସିଟି ବାହାରି ପାରିବା। ଯଦି ଅନକଣ୍ଟ୍ରୋଲ ହେବ, ତାହେଲେ ତୁମର ଆଟମ୍ ବମ୍ ତିଆରି ହେବ। ଆଟମ୍ ବମ୍ଟି ଯଦି ହିରୋସୀମା ନାଗାସାକିରେ ପଡ଼ିବ, ତାହେଲେ ଦୁଇଟା ଦେଶ ନିହାତି ନଷ୍ଟ ହେଇଯିବେ। ତ କିଏ ମୋତେ କହିବେ ହିରୋସୀମା ନାଗାସାକିରେ ଯେଉଁ ଦୁଇଟା ବମ୍ ପଡ଼ିଥିଲା ତାର ନାଁ କ'ଣ ଥିଲା? କିଏ ମୋତେ କମେଣ୍ଟରେ 55 ନମ୍ବର କ୍ୱେଶ୍ଚିନ୍ ଦେଖିବା କହିପାରୁଛନ୍ତି? ସାଇନ୍ସ କ୍ୱେଶ୍ଚିନ୍ ଆମେ କରୁଛେ, ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି କ୍ୱେଶ୍ଚିନ୍ସ। ତୁମର ହିଁ ଚାହିଦାଦାର ଏଇ ସାଇନ୍ସ କ୍ୱେଶ୍ଚିନ୍ ନେଇକି ଆସିଛି ତୁମର 200 MCQ questions ନେଇ। ଯଦି ତୁମମାନଙ୍କୁ ଭଲ ଲାଗୁଛି, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ଏଇ ସେସନ୍ ପାଇଁକି। ବଢ଼ିଆ ସେସନ୍ ଯୋଉଟାକୁ ତୁମମାନଙ୍କୁ ନିହାତି ଭଲ ଲାଗୁଥିବ, କେବେ ବି ଖରାପ ଲାଗିବ ନାହିଁ। ସାଇନ୍ସ କ୍ୱେଶ୍ଚିନ୍ସ ନିହାତି ଏକ୍ଜାମ ପଢୁଥିବା କ୍ୱେଶ୍ଚିନ୍ସ। ଇନ୍ ସନଲାଇଟ୍ ଦେଇଛି 56 କ୍ୱେଶ୍ଚିନ୍। କ୍ଲୋରୋଫର୍ମଟା କୋଉଥିରେ କନଭର୍ଟ ହେଇଥାଏ? ଗୋଟେ ପଏଜନସ୍ ଗ୍ୟାସ୍ ହେଇଯାଇଥାଏ, ଯାହାର ନାଁ ହେଉଛି ଫସ୍ଫୋଜିନ୍ ତାକୁ କୁହାଯାଏ, ଫସ୍ଫିଜ୍ ସରି ଫସ୍ଫୋଜିନ୍ ତାକୁ କୁହାଯାଏ, ଯୋଉଟା ରାଇଟ୍ ଆନ୍ସର 56। ଏବଂ 57 କ୍ୱେଶ୍ଚିନ୍ସରେ ଆଜି ପହଞ୍ଚି ସାରିଲେଣି। ଏ ଦେଖନ୍ତୁ, 57 ନମ୍ବର ଯଦି କ୍ୱେଶ୍ଚିନ୍ ପହଞ୍ଚି ସାରିଲେଣି, ତ ସେସନଟି ନିହାତି ତୁମମାନଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଥିବ। ଦେଇଛି which vitamin କଣ୍ଟେନ୍ସ କୋବାଲ୍ଟ ଦେଇଛି। ତ ଟାଇମ୍ ଆମର ବହୁତ ବଞ୍ଚୁଛି ଏଇ ସମୟରେ। ଆମେ ଚେଷ୍ଟା କରିବା କି ଏଇ ଲକଡାଉନ ସମୟରେ ଯେମିତି ପାଠପଢ଼ାକୁ ଆହୁରି ଆଗକୁ ଆଗକୁ ନେଇକି ଯିବା, ସମୟର ସଦୁପଯୋଗ କରିବା। ଯଦି ପିରାମିଡ ତୁମକୁ ଏଥିରେ ହେଲ୍ପ କରୁଛି, ସେୟାର ତ ନିହାତି ତୁମମାନଙ୍କର କର୍ତ୍ତବ୍ୟ କରିବା ପାଇଁକି। Which vitamin କଣ୍ଟେନ୍ସ କୋବାଲ୍ଟ ଦେଇଛି, ଭିଟାମିନ୍ B12। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯଦି 57 କ୍ୱେଶ୍ଚିନ୍ସ ଆମେ ସାରି ସାରିଲେଣି, ଭିଟାମିନ୍ କୋବାଲ୍ଟଟି ତୁମର ଭିଟାମିନ୍ B12ରେ ଥାଏ। ଏବଂ ଯିବା 57 ଯଦି ସରିଗଲା, 58 କ୍ୱେଶ୍ଚିନ୍କୁ ଯିବା। ଦେଇଛି what is the unit of measurement of an angle ପଚାରିଛି। ଆଙ୍ଗେଲ ଆମେ ଜାଣିଛେ ରାଡିଆନ୍। ତ ସିମ୍ପଲ କ୍ୱେଶ୍ଚିନ୍ ଥିଲା, କହିବ ସାର୍ ଏଇଟା ଭଲ କ୍ୱେଶ୍ଚିନ୍ଟା, କିନ୍ତୁ ସହଜ କ୍ୱେଶ୍ଚିନ୍ ଥିଲା। କିନ୍ତୁ ମୁଁ ତମ ପିଲାମାନେ ପଚାରି ପାରିବି କି, ଯଦି ରାଡିଆନ୍ ହେଲା ତୁମର ଆଙ୍ଗେଲର, ସଲିଡ୍ ଆଙ୍ଗେଲର କି ମୋତେ କହିପାରିବେ ସଲିଡ୍ ଆଙ୍ଗେଲର କ'ଣ ହବ ମେଜରମେଣ୍ଟ କୋଉଥିରେ କରାଯାଏ? କି ମୋତେ କମେଣ୍ଟରେ ଦେଖିବା କହୁଛନ୍ତି। ଦେଖି 58 କ୍ୱେଶ୍ଚିନ୍ରେ ପହଞ୍ଚି ସାରିଲେଣି। ପିରାମିଡର ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି, ଏଇ ସମୟରେ ପାଠ ପଢୁଛନ୍ତି। ଅଦର ପିଲାମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ଯେ ସବସ୍କ୍ରାଇବ କରିନାହାନ୍ତି ସେସନକୁ ଏପର୍ଯ୍ୟନ୍ତ, ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ୟାଠୁ ମଜାଦାର ସେସନ ତୁମମାନଙ୍କ ପାଇଁ ଅଛି। ରେଡିଓ ୱେଭ୍ସ ଦେଇଛି, constant amplitude can be generated with an, ଗୋଟେ କନଷ୍ଟାଣ୍ଟ ଆମ୍ପ୍ଲିଚ୍ୟୁଡ୍ ପ୍ରୋଭାଇଡ କରେ ଗୋଟେ ମେସିନ୍ ଯାହାର ନାଁ ହେଉଛି ଅସିଲେଟର। ତ ଏଇ ଆମ୍ପ୍ଲିଚ୍ୟୁଡ୍ ଆକାରରେ କୌଣସି ଜିନିଷ ଆଉ ଗୋଟେ ଜିନିଷ ଆଉ ଗୋଟେ ଜାଗାକୁ ଯାଇଥାଏ, ତ ସେଇଟା ଅସିଲେଟର ହିଁ କାମ କରିଥାଏ। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। 59 କ୍ୱେଶ୍ଚିନ୍ସ ଦେଇଛି, 60 କ୍ୱେଶ୍ଚିନ୍ସରେ ଆଜି ପହଞ୍ଚି ସାରିଲେଣି, 60 ନମ୍ବର କ୍ୱେଶ୍ଚିନ୍ସ। ଏବଂ ଆଉ ଅଳ୍ପ ସମୟ ଭିତରେ ଆସ୍ତେ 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 କରି ସବୁ କ୍ୱେଶ୍ଚିନ୍ ସାରିଦେବି। ସେସନକୁ ନିହାତି ଏନ୍ଜୟ କରୁଥାନ୍ତୁ। ହୁକ୍ସ ଲ ବିଷୟରେ ପଚାରିଛି, is related two dash. ତ ଇଲାଷ୍ଟିସିଟି ହେଉଛି ରିଲେଟେଡ୍ ହେଉଛି ତୁମର ହୁକ୍ସ ଲ। ତ ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଏବଂ 61 କ୍ୱେଶ୍ଚିନ୍କୁ ଯିବା, ସେଇ ଜୋଶ, ସେଇ କନଫିଡେନ୍ସ, ସେଇ ଏନର୍ଜି ନେଇକି 61 କ୍ୱେଶ୍ଚିନ୍କୁ ଯିବା। ସଡନ୍ ଫଲ୍ ଇନ୍ ବାରୋମିଟର। ତ ମନେ ରଖନ୍ତୁ, ବାରୋମିଟର ତିନିଟା ଭେରାଇଟି ଫଲ୍ ହୁଏ। ଆଇଦର ସଡନ୍ ଫଲ୍ ହେବ, ସଡନ୍ ଇନକ୍ରିଜ୍ ହେବ, ସ୍ଲୋ ସ୍ଲୋ କମିବ। ଏଠି ଯଦି ସଡନ୍ ବାରୋମିଟର ସଡନ୍ ଫଲ୍ ହେଉଛି, ତାହେଲେ ଷ୍ଟୋର୍ମ ହେବାର ବହୁତ ସମ୍ଭାବନା ଅଛି। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ବାରୋମିଟର, ତ ବାରୋମିଟରର ଇନଷ୍ଟ୍ରୁମେଣ୍ଟ ଗୋଟେ କ'ଣ ପାଇଁ ବ୍ୟବହାର କରାଯାଏ, କିଏ ମୋତେ କମେଣ୍ଟରେ କହିପାରିବେ? 61 କ୍ୱେଶ୍ଚିନ୍ସ। ଏବେ ଯିବା 62 କ୍ୱେଶ୍ଚିନ୍କୁ ଯିବା, important question. Water moving of a straw is an example of dash. ଦେଖନ୍ତୁ, ୱାଟରଟି ଉପରକୁ ଉପରକୁ ଉଠେ ଯେତେବେଳେ ଆମେ କ୍ୟାପିଲାରି, ଛୋଟ କ୍ୟାପିଲାରି ବ୍ୟବହାର କରିବା, ପାଣିରେ ବୁଡ଼େଇବା, ସେ ଉପରକୁ ଉପରକୁ ଉଠିଥାଏ। ଯେମିତିକି ତୁମର ଆମେ କହିପାରିବା ଟ୍ରାନ୍ସପିରେସନ ପ୍ରକ୍ରିୟା ଆମର ଯେଉଁ ପ୍ଲାଣ୍ଟରେ ହୁଏ, ତା ଦେହରେ ମଧ୍ୟ କ୍ୟାପିଲାରି ଆକ୍ସନ୍ସ ବ୍ୟବହାର ହୋଇଥାଏ। ତୁମର ଜାଇଲେମ୍, ତୁମର ସେଠି ହେଲ୍ପ କରିଥାଏ ତୁମର ପାଣି ୱାଟର ଉପରକୁ ଉଠିବା ପାଇଁ। ତ ଏଇଟା ଥିଲା କ୍ୟାପିଲାରି ଆକ୍ସନ୍ସ କଥା ଆମେ ପଢ଼ିଲେ। ଏବଂ 63 କ୍ୱେଶ୍ଚିନ୍କୁ ପିଲାମାନେ ଆସିଯାଅ। 63 କ୍ୱେଶ୍ଚିନ୍ସ ମଧ୍ୟ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ଦେଇଛି। ବ୍ଲୁ କଲର ଅଫ୍ ସ୍କାଏ, ତ ସ୍କାଏର କଲର ଯେଉଁ ବ୍ଲୁ ଦେଖାଯାଉଛି ବା ଆମେ କହିପାରିବା ସିର କଲର ଯେଉଁ ବ୍ଲୁ ଦେଖାଯାଉଛି, ସେଟା ଯଦି ପଚାରିବ କ'ଣ ପାଇଁ ଦେଖାଯାଉଛି ନା ଡ୍ୟୁ ଟୁ ଆମର ସ୍କାଟରିଂ ପାଇଁ, ବିଚ୍ଛୁରିତ ହେବା ପାଇଁ। ତ ଲାଇଟ୍ ଯେଉଁ ଆସୁଛି, ତୁମର ଡଷ୍ଟ ପାର୍ଟିକଲ୍ସ ରହିଛି ତୁମର ଆଟମୋସ୍ଫିୟରରେ, ତା ଦେହରେ ପଡ଼ିବା ଦ୍ୱାରା ସେ ଲାଇଟ୍ଟି ତୁମର ଏଇ ବ୍ଲୁ କଲରଟି କ'ଣ ହେଇଥାଏ ନା ତୁମର ସ୍କାଟର ହେଇଯାଇଥାଏ। ଅଲଗା କଲର ଠାରୁ ବ୍ଲୁ କଲରଟା ଅଧିକା ସ୍କାଟର ହେଇଥାଏ, ଯାହାଫଳରେ ସ୍କାଏଟି ବ୍ଲୁ ଦେଖାଯାଏ ଏବଂ ଓସେନଟି ମଧ୍ୟ ତୁମର ବ୍ଲୁ ଦେଖାଯାଏ। ତ ଏଇଟା 63 କ୍ୱେଶ୍ଚିନ୍ସ ମନେ ରଖିଲ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏବଂ 64 କ୍ୱେଶ୍ଚିନ୍କୁ ଯିବା। ଦେଇଛି "What is a magnetic field's direction with a magnet" ପଚାରିছে। ଦେଖନ୍ତୁ, ସମସ୍ତେ ଜାଣିଥିବେ କି ଏଇଟା ନର୍ଥରୁ ସାଉଥ ହେବା କଥା, କିନ୍ତୁ ଏଠି ଅପୋଜିଟ୍ ହେଉଛି। ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ତୁମର ୱିଦିନ୍ ମ୍ୟାଗ୍ନେଟ୍ ଭିତରେ ହେବ, ସେଟା ସାଉଥ ଟୁ ନର୍ଥ ହେବ। ତ ଏଇଟା ତୁମେ ମନେ ରଖିବାକୁ ପଡ଼ିବ। 64 କ୍ୱେଶ୍ଚିନ୍ସ ପିଲାମାନେ, ଯଦି ତୁମେ 64 କ୍ୱେଶ୍ଚିନ୍ ସାରି ଦେଇଛ, ମୁଁ ଆଉଥରେ ତୁମମାନଙ୍କୁ ସମ୍ପୂର୍ଣ୍ଣ କୋର୍ସ ବିଷୟରେ କହିଦିଏ ଯଦି ତୁମେ ଭୁଲି ଯାଇଛ। କମ୍ପ୍ଲିଟ୍ କୋର୍ସ ତୁମର ଅଲ୍ ସବୁ ଏକ୍ଜାମ୍ସ ପାଇଁକି ସିଙ୍ଗିଲ୍ କୋର୍ସ ସମ୍ପୂର୍ଣ୍ଣ ଯାହା ନାଁ ରହିଛି SSC, banking, railway, 6 ମନ୍ଥର କୋର୍ସେସ୍ ରହିଛି। ପିଲାମାନଙ୍କୁ ଜଣେଇ ଦିଅ, ଏବେ ଏଇ ସମୟକୁ ଉପଯୋଗ କରନ୍ତୁ, ଜମା ବି ନଷ୍ଟ ନ କରନ୍ତୁ। ଦୁନିଆ କୁଆଡ଼େ ଯିବାର ନାହିଁ, ଦୁନିଆ ଏଇ ଭାରତ ହିଁ ଭାରତ ହିଁ ରହିବ, କୁଆଡ଼େ ଯିବାର ନାହିଁ। 30% ଡିସକାଉଣ୍ଟ ମିଳିବ ତମର ଏଇ ଲକଡାଉନ ସମୟରେ। ପିରାମିଡ ଯଦି ତୁମମାନଙ୍କ ପାଇଁ ତୁମ ପାଖରେ ପହଞ୍ଚି ପାରୁଛି, ପିରାମିଡ ପିଲା ହିଁ ତୁମର ଗୋଟେ କର୍ତ୍ତବ୍ୟ ପିଲାମାନଙ୍କୁ ଇନଫର୍ମେସନ ଦେବା। ଏଇଟା ମୁଁ ଚାହିଁବି ତୁମମାନେ ପ୍ରୋଭାଇଡ କରିବା ପାଇଁ। ଯଦି ପରିଶ୍ରମ ଆମେ କରୁଥାଉ, ତାହେଲେ ତୁମର ଗୋଟେ କର୍ତ୍ତବ୍ୟ ତୁମମାନଙ୍କୁ ପ୍ରୋଭାଇଡ କରିବା ପାଇଁ। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, 65 କ୍ୱେଶ୍ଚିନ୍ କରିବା। Which is the first vaccine ପଚାରିଛି injected into a newly born baby? ତ ମନେ ରଖନ୍ତୁ, ଫାଷ୍ଟ ବେବି ହବ ମାନେ ବିସିଜି ଟିକାଟା କମ୍ପଲସରି ତାକୁ ଦିଆହବ। ତ ବିସିଜି ଟିକାଟି କମ୍ପଲସରି ଦିଆହବ। ମୋତେ କିଏ କହିପାରିବେ ବିସିଜି ଟିକାଟି କୋଉ ଡିଜିଜ୍ ପାଇଁ ଦିଆଯାଏ? 65 କ୍ୱେଶ୍ଚିନ୍ସ ଆଗରୁ ମଧ୍ୟ କରିଛେ କ୍ୱେଶ୍ଚିନ୍ସଟି, କିନ୍ତୁ ଆଉ ଥରେ ପଚାରୁଛୁ 65 କ୍ୱେଶ୍ଚିନ୍ସ। ଦେଖିବା କିଏ ମନେ ରଖିଛନ୍ତି ଆଜିର କ୍ଲାସେସରୁ 65ର ଆନ୍ସର ଦେଉଛନ୍ତି। 66କୁ ଯିବା। Food poisoning is caused by dash ପଚାରିଛି। ଦେଖନ୍ତୁ, ଫୁଡ ପଏଜନିଂ ବ୍ୟାକ୍ଟେରିଆ କରିଥାଏ, କ୍ଲଷ୍ଟ୍ରିଡିୟମ ବ୍ୟୁଟିଲିନିୟମ। ମନେ ରଖିବେ, କ୍ଲଷ୍ଟ୍ରିଡିୟମ ବ୍ୟୁଟିଲିନିୟମ ହିଁ ତୁମର ପଏଜନସ୍ କରିଥାଏ ଆଉ ତୁମର ଫୁଡ ପଏଜନ କରିବାରେ ହେଲ୍ପ କରିଥାଏ। ତେଣୁ ଖାଦ୍ୟଟି ବହୁତ ବହୁତ ସମୟ ରହିଗଲା ପରେ ଜମା ବି ତାକୁ ଖାଇବେ ନାହିଁ। ତ ଏଇଟା ଆମେ 66 ଯଦି କ୍ୱେଶ୍ଚିନ୍ ଜାଣି ସାରିଲେ, ଆମେ ଯିବା 67 କ୍ୱେଶ୍ଚିନ୍କୁ ଯିବା। 67 କ୍ୱେଶ୍ଚିନ୍ କ'ଣ ପଚାରିଛି ପିଲାମାନେ ନା ପଚାରିଛି ସାର୍ କହିବେ କି which hormone is used as an oral contraceptive ଭାବେ ବ୍ୟବହାର କରାଯାଏ? ତ ଦେଖନ୍ତୁ, ଏଇଟା ପ୍ରୋଜେଷ୍ଟେରନ୍ ହିଁ ତୁମର ଯୋଉ ହରମୋନ ଯୋଉଟାକ ଓରାଲ କଣ୍ଟ୍ରାସେପ୍ଟିଭ ପାଇଁ ବ୍ୟବହାର କରାଯାଇଥାଏ। 67 କ୍ୱେଶ୍ଚିନ୍ସ ଆମେ ସାରିଦେଲେଣି ଆରାମସେ। ଗୋଟେ ଗୋଟେ କ୍ୱେଶ୍ଚିନ୍ ସାରି ସାରି ଯାଉଛେ। କ'ଣ ଅଛି, ସମୟ ଆମର ଅଛି, ଆମେ ସମୟ ବିନିଯୋଗ କରିବା। ଚାହୁଁ ଚାହୁଁ 200 କ୍ୱେଶ୍ଚିନ୍ ସରିଯିବ। ଏବଂ ଏଇଟା ଯଦି ତୁମେ ମନେ ବି ରଖିଦେଉଛ, ସବୁ ଏକ୍ଜାମ ପାଇଁ ଏଇଟା ନିହାତି ଦରକାର ହେବ। ଦ ଲଙ୍ଗେଷ୍ଟ ଲ୍ୟାଣ୍ଡ ଲଙ୍ଗେଷ୍ଟ ପଚାରିছে ଆଣ୍ଡ ଲାର୍ଜେଷ୍ଟ ବୋନ୍ ପଚାରିছে। The human body is dash, ତ ଫିମର ହବ, ସମସ୍ତେ ମନେ ରଖିବେ। 68 କ୍ୱେଶ୍ଚିନ୍ସ, ଫିମର ଯଦି ତୁମେ ମନେ ରଖିଲ ଲାର୍ଜେଷ୍ଟ ଲଙ୍ଗେଷ୍ଟ, ତି ମତେ କହିପାରିବେ ଦେଖିବା ସ୍ମଲେଷ୍ଟ କଥା ଦିଏ କୁହନ୍ତୁ। ସ୍ମଲେଷ୍ଟ ତ ଦୁଇଟା କଥା ଆସିବ, ଲାର୍ଜେଷ୍ଟ ଆମେ ଜାଣିଲେ, ସ୍ମଲେଷ୍ଟ କଥା କହିବେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଯିବା, 69 କ୍ୱେଶ୍ଚିନ୍ ଯିବା। Which metal is present in hemoglobin ପଚାରିଛି। ତ ଦେଖନ୍ତୁ, ହେମୋଗ୍ଲୋବିନରେ ଆମର ନିହାତି ଦରକାର ଯେ ଅକ୍ସିଜେନକୁ କ୍ୟାରି କରି ନେଉଛି, ପ୍ରତି ସେଲ୍ ପାଖରେ ପହଞ୍ଚାଉଛି ଏବଂ ଅକ୍ସିଜେନଟା ଆମର ଅକ୍ସିଡାଇଜ ନହେଲେ ଆମେ ଏନର୍ଜି ବାହାର କରିପାରିବା ନାହିଁ। ମାଇଟୋକଣ୍ଡ୍ରିଆ ତୁମର ହେଉଛି ଆଇରନ୍ର ମୁଖ୍ୟ କାମ। ଆଇରନ୍ ଯେଉଁ ହେମ୍ ପାର୍ଟଟି ରହିଛି, ଯୋଉଟା ହେମୋଗ୍ଲୋବିନ୍ ପାର୍ଟରେ ଆଇରନ୍ ହେଉଛି ହେମ୍, ଯୋଉଟା ହେମାଟାଇଟ୍ ଆମେ କହିପାରିବା, ଗ୍ଲୋବୁଲିନ୍ ଯୋଉଟା ହେଉଛି ତୁମର ପ୍ରୋଟିନ୍। ତ ହେମୋଗ୍ଲୋବିନରେ ହିଁ ଆଇରନ୍ ଥାଏ, ତୁମେ ମନେ ରଖିଲ। 69, ଆମେ 69 ଯଦି କ୍ୱେଶ୍ଚିନ୍ ସାରିଲେ, 70 କ୍ୱେଶ୍ଚିନ୍ସରେ ଆଜି ପହଞ୍ଚି ସାରିଛେ। Which is the first vaccine injected? Double repeat ହେଇଯାଇଛି ତୁମର କ୍ୱେଶ୍ଚିନ୍ସ। ଏବଂ 72 କ୍ୱେଶ୍ଚିନ୍ସ ସରିଲା ପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯୋଉଟା ହେଉଛି 71। ଏ କ୍ୱେଶ୍ଚିନ୍ସ ରିପିଟ୍ ହେଇଯାଇଛି, ତ ଆମେ ଯିବା 75 ପାଖକୁ ଯିବା। 75 କହିଛି copper is extracted from which ore ପଚାରିଛି। ଦେଖନ୍ତୁ, କପରଟି କପର ପାଇରାଇଟ୍ରୁ ହିଁ ବାହାରିଥାଏ। କିଏ ମୋତେ କହିପାରେ କପର ପାଇରାଇଟ୍ରୁ ମଧ୍ୟ କପର ବାହାରିଥାଏ, ଆଉ ଗୋଟେ ମଧ୍ୟ ଓର୍ ରହିଛି, ତା ଦେହରୁ ମଧ୍ୟ ଫ୍ରିକ୍ୱେଣ୍ଟଲି ତୁମର ବାହାରିଥାଏ, ତୁମର କପର ଏକ୍ସଟ୍ରାକ୍ଟ ହେଇଥାଏ। କିଏ ମୋତେ କମେଣ୍ଟରେ କହିବେ 75 କ୍ୱେଶ୍ଚିନ୍ସର ଆନ୍ସର। ଏବଂ ଦେଖନ୍ତୁ, ମୁଁ ତୁମକୁ କହୁଛି, ବାରମ୍ବାର ଏଇ କଥାଟି କହିବି, ମୋର ଏଥିରେ କହିବାର କୌଣସି ବି ମୋର ଅଧିକାର ଅଛି ଯେ ତୁମମାନଙ୍କର ଏଇ ଯେଉଁ ସମୟକୁ ବିନିଯୋଗ କର, ସମୟକୁ ଜମା ବି ନଷ୍ଟ କର ନାହିଁ। 76 କ୍ୱେଶ୍ଚିନ୍ ଯିବା। ଦେଇଛି when there is dead organism are transfer into petroleum and natural gas. ତ ସେଇଟା ହଁ, ତୁମର ଯୋଉ ଯେତେବେଳେ ତୁମର ଡେଡ୍ ଅର୍ଗାନିଜିମ୍ ମାନେ ଟ୍ରାନ୍ସଫର ହେଇଥାନ୍ତି, ପେଟ୍ରୋଲିୟମକୁ ହିଁ ହେଇଥାନ୍ତି। ତୁମେ ଜାଣିଥିବ, ତୁମର ଯେତେବେଳେ ପ୍ଲାଣ୍ଟ ଥାନ୍ତି, ତ ବହୁତ ଦିନ ରହିଲା ପରେ ସେଇଟା କୋଉଥିରେ କନଭର୍ଟ ହେଇଯାଇଥାଏ ନା କୋଲରେ କନଭର୍ଟ ହେଇଯାଇଥାଏ। ବହୁତ ଦିନ ମାଟି ତଳେ ଚପି ରହିଲେ ଆବସେନ୍ସ ଅଫ୍ ଏୟାର ଦ୍ୱାରା ହେଇଥାନ୍ତି। ଏଇଟା ତୁମ ମନେ ରଖିବାକୁ ପଡ଼ିବ। ଯଦି ଆନିମଲ ମଧ୍ୟ ବହୁତ ଦିନ ଚାପି ହେଇ ରୁହନ୍ତି ତୁମର ସଏଲ ଭିତରେ, ସେଇଟା ପେଟ୍ରୋଲିୟମରେ କନଭର୍ଟ ହେଇଯିବେ, ତୁମର ଫସିଲ ଫୁଏଲ ଯାହାକୁ ଆମେ କହୁଛେ। ଏବଂ ଆଇସୋଟୋପ କଥା ପଚାରି 77 questions. Deuterium is of ହାଇଡ୍ରୋଜେନର କ'ଣ ହବ ଗୋଟେ ଆଇସୋଟୋପ? ଆମେ ଜାଣିଛେ ତୁମର ପ୍ରୋଟିୟମ, ଡ୍ୟୁଟେରିୟମ, ଆଉ ଗୋଟେ ହେଉଛି ତୁମର ଡ୍ୟୁଟେରିୟମରେ ଟ୍ରିଟିୟମ। ଏବଂ ଟ୍ରିଟିୟମଟି ତୁମେ କହିବ କି ଟ୍ରିଟିୟମଟି ସାର୍ ହେଉଛି ଆମର ଯୋଉଟାକ ରେଡ଼ିଓ, ଯୋଉଟାକ ପ୍ରୋଭାଇଡ କରେ ତୁମର ରେଡ଼ିଓ ଆକ୍ଟିଭିଟି ପ୍ରପର୍ଟି ଶୋ କରେ କି ତୁମର ଟ୍ରିଟିୟମଟି। ଏବଂ ଆମେ ନେକ୍ସଟ କ୍ୱେଶ୍ଚନ ଯିବା, ଯୋଉଟା ତୁମର ହେଉଛି 78, the weight of iron ପଚାରିଛି, is increased ହେଇଥାଏ ଯେତେବେଳେ ତୁମର ରଷ୍ଟିଂ ହେଇଥାଏ। କାହିଁକି ରଷ୍ଟିଂ ହେଲା ବେଳେ ଇନକ୍ରିଜ ହେଇଥାଏ? ପ୍ରାୟ ସମସ୍ତେ ଲାଗୁଥିବ ଡିକ୍ରିଜ ହେବା କଥା। କାହିଁକି ରେଷ୍ଟିଂ ହେଇଥାଏ ନା ତୁମର ଯୋଉ ଫର୍ମେସନ ହେଇଥାଏ, ଆଇରନ୍ ଅକ୍ସାଇଡ ଫର୍ମେସନ ହୁଏ, କେମିକାଲ ରିଆକ୍ସନ କରେ, ଯୋଉ ମଏଶ୍ଚର ଥାଏ ତୁମର ଆଇରନ୍ ସହିତ ମିଶିକି ରଷ୍ଟ ଫର୍ମେସନ କରିଥାଏ, ସେଠି ତୁମର ଇନକ୍ରିଜ ହବ ୱେଟ୍ଟି। ସେଇଟା ମୁଁ ତୁମମାନେ ମନେ ରଖିବାକୁ ପଡ଼ିବ। ଏକ୍ଜାମ କ୍ୱେଶ୍ଚନ୍ସ, ଏକ୍ଜାମ ପଢିଥିବା କ୍ୱେଶ୍ଚନ୍ସ। 79 କ୍ୱେଶ୍ଚନ୍ସ କରିବା ପିଲାମାନେ। 79 କ୍ୱେଶ୍ଚନ ପହଞ୍ଚି ସାରିଲେଣି। ମୁଁ ତ ବାରମ୍ବାର ରିମାଇଣ୍ଡ କରିବାର ମୁଖ୍ୟ କାରଣ ହେଉଛି ବହୁତ ସହଜ କ୍ୱେଶ୍ଚନ୍ସ ଅଛି, ସେସନଟି ନିହାତି ଭଲ ଲାଗୁଥିବ। 79 କ୍ୱେଶ୍ଚନ ଦେଖନ୍ତୁ, efficiency of the catalyst depends on its molecular state ଉପରେ ନିର୍ଭର କରିଥାଏ ଏଫିସିଏନ୍ସିଟି। ଏବଂ egg shell is made up of dash ପଚାରିଛି, କ୍ୟାଲସିୟମ କାର୍ବୋନେଟ୍। ଯୋଉ ଏଗ୍ର ଯୋଉ ଉପର ଧଳା ଆବରଣଟି ଥାଏ, ସେଟା କ୍ୟାଲସିୟମ କାର୍ବୋନେଟ୍ ପ୍ରୋଟେକ୍ଟିଭର କାମ କରିଥାଏ। ତୁମର ଯୋଉ ଏଗ୍ ଅଛି ତା ଭିତରେ ତାକୁ ପ୍ରୋଟେକ୍ସନ ଦେଇଥାଏ। Which vitamins are the fat soluble? A, D, E, K ହେଉଛନ୍ତି ଫ୍ୟାଟ୍ ସଲେବୁଲ। ମୁଁ ତମକୁ ପଚାରି ପାରିବି କି ଏଚ୍ ଯୋଉ ଭିଟାମିନ୍ ବାୟୋଟିନ୍ ଯାହାକୁ କୁହାଯାଉଛି, ତ ସିଏ ହେଉଛି ୱାଟର ସଲେବୁଲ ନା ଫ୍ୟାଟ୍ ସଲେବୁଲ? ତ କିଏ ମୋତେ କହିବେ କମେଣ୍ଟରେ? ଏଚ୍ ଭିଟାମିନ୍ ଏଚ୍ କଥା ପଚାରୁଛି, କମେଣ୍ଟରେ କିଏ କହିବେ? ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ, 91 କ୍ୱେଶ୍ଚିନ୍ସ। 82 କ୍ୱେଶ୍ଚିନ୍କୁ ଯିବା। The first filament string in an electric ବଲ୍ବରେ ଟଙ୍ଗଷ୍ଟନ ହିଁ ବ୍ୟବହାର କରାଯାଇଥାଏ। ତୁମେ ଦେଖିଥିବ ଯୋଉ 100 ପାୱାର ବଲ୍ରେ ତୁମର ଟଙ୍ଗଷ୍ଟନ ହିଁ ବ୍ୟବହାର କରାଯାଇଥାଏ। ତା ସହିତ କିଛି ତୁମର ଭେପର ଆକାରରେ କିଛି ଦିଆଯାଇଥାଏ, ଗ୍ୟାସ୍ ଦିଆଯାଇଥାଏ। ତ କୋଉ ଗ୍ୟାସ୍ ଦେଖିବା କିଏ କହିପାରିବେ? ଦେଖିବା କମେଣ୍ଟରେ ଦେଖିବା, ମୁଁ ଦେଖିବି ଯେଉଁମାନେ ସାଇନ୍ସ ପ୍ରିପାରେସନ କରୁଛନ୍ତି ରେଲୱେ ତା ସହିତ SSC, କିଏ ମୋତେ କହିପାରିବେ 82 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର, କୋଉ ଗ୍ୟାସ୍ ବ୍ୟବହାର କରାଯାଉଛି ତୁମର ଇଲେକ୍ଟ୍ରିକ୍ ବଲ୍ବରେ? ଦ ହାଇଡ୍ରୋଲିକ୍ ବ୍ରେକ୍ ଯୋଉ ବ୍ୟବହାର, ହାଇଡ୍ରୋଲିକ୍ ବ୍ରେକ୍ କଥା ଦେଖିବା, ଅଟୋମୋବାଇଲ୍ସରେ ଯୋଉ ବ୍ୟବହାର କରାଯାଉଛି, ଗୋଟେ ବ୍ରେକ୍ ମାରିଲା ପରେ ଗାଡ଼ି ଥାକ୍ ଥାକ୍ ହେଇକି ରହିଯାଉଛି ଡ୍ୟୁ ଟୁ ପାସ୍କାଲ୍ସ ଲ। ତ ଯୋଉଟାକ ତୁମମାନେ ମନେ ରଖିବାକୁ ପଡ଼ିବ ଏକ୍ଜାମ କ୍ୱେଶ୍ଚିନ୍ସ। 83 ନମ୍ବର କ୍ୱେଶ୍ଚିନ୍ସ, 84 ନମ୍ବର କ୍ୱେଶ୍ଚିନ୍ ଯିବା। Image form by convex lens. ଦେଖନ୍ତୁ, କନଭେକ୍ସ ଲେନ୍ସଟି ଯୋଉ ଇମେଜ ଫର୍ମେସନ କରିଥାଏ, ଅବାସ୍ତବ ଆଉ ସିଧା। ସବୁବେଳେ ମନେ ରଖିବେ, ଯଦି କୌଣସି ଇମେଜଟି ଅବାସ୍ତବ ହୁଏ ସେ ସବୁବେଳେ ସିଧା ହେବ, ଯଦି ସିଏ ରିଅଲ ହୁଏ, ରିଅଲ ଇମେଜଟି ସବୁବେଳେ ଇନଭର୍ଟେଡ ହେବ। ତ ଏଇଟା ସାଧାରଣ ଜିନିଷ, ତୁମମାନେ ମନେ ରଖିବାକୁ ପଡ଼ିବ। 85 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚି ସାରିଲେଣି ପିଲାମାନେ, ଜମା ବି ଜଣା ପଡୁନି। What kind of mirror is used in motor ଭେହିକିଲ୍ସରେ? ତୁମେ କହିବ କି ସାର୍ କନଭେକ୍ସ ମିରରକୁ ବ୍ୟବହାର କରାଯାଇଥାଏ, ଯୋଉଟା ୱାଟର ଯୋଉ ଭେହିକିଲ୍ସରେ ପଛ ଜିନିଷ ଦେଖିବା ପାଇଁ ସବୁ ସ୍ମଲ୍ ଆକାରରେ ଦେଖାଯାଇଥାଏ, ବହୁ ଜିନିଷ ଦେଖାଯାଇଥାଏ, ସେଥିପାଇଁ କନଭେକ୍ସ ମିରର ବ୍ୟବହାର କରାଯାଇଥାଏ। ସାଇଜ୍ ଅଫ୍ ଆଟମ୍ ପଚାରିଛି, nucleus is the order of dash ଥାଏ 10 to the minus 15 meter। ଏବଂ from the moon surface astronaut see ଯଦି ବ୍ଲାକ୍ ଦେଖାଯିବ ସ୍କାଏଟା, ଯଦି ଆମେ ମୁନ୍ର ସର୍ଫେସକୁ ଯିବା ଆଉ ସ୍କାଏକୁ ଦେଖିବା, ମୁନ୍ର ସ୍କାଏକୁ ଦେଖିବା, ତମକୁ ବ୍ଲାକ୍ ଦେଖାଯିବ। କାହିଁକି ନା ଡ୍ୟୁ ଟୁ ତାର ତା ପାଖରେ କୌଣସି ଆଟମୋସ୍ଫିୟର ନାହିଁ, ଯୋଉଥିପାଇଁ କି ତମକୁ ସ୍କାଏ ଦେଖାଯିବ ନାହିଁ। ତ ଏଇଟା ତୁମମାନେ ମନେ ରଖିବାକୁ ପଡ଼ିବ। 87 ନମ୍ବର କ୍ୱେଶ୍ଚିନ୍ ସାରି ସାରିଲେଣି ଏବଂ 88 ନମ୍ବର କ୍ୱେଶ୍ଚିନ୍ କରିବା ପିଲାମାନେ। ଟର୍ପେଣ୍ଟାଇନ୍ ଅଏଲ୍ ଯୋଉ ରହି ସେଟା କୋଉଥିରୁ ଅବଟେଣ୍ଡ ହୁଏ? ସେଟା ଗୋଟେ ରେସିନ୍ ତୁମେ କହିପାରିବ ପ୍ଲାଣ୍ଟର ଯୋଉଟା ଏକ୍ସକ୍ରିସନରୁ ହିଁ ବାହାରିଥାଏ ରେସିନ୍ସ, ପାଇନ୍ସ ଗଛରୁ ବାହାରିଥାଏ। Uppermost layer of skin is known as epidermis, ପ୍ରାୟ ସମସ୍ତେ ଜାଣିଥିବେ। Which is the only element found in chlorophyll? ତ କ୍ଲୋରୋଫିଲ୍ରେ ମ୍ୟାଗ୍ନେସିୟମ ଦେଖାଯାଏ। କ୍ୱେଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ କହୁଛି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ପିରାମିଡର ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି ଯଦି ଏପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟର ବାଟ ଆମକୁ ଯିବାର ଅଛି, ଶେଷ କରିବାର ଅଛି ସାଇନ୍ସର 200 କ୍ୱେଶ୍ଚିନ୍କୁ, ଜମା ବି ସମୟ ନଷ୍ଟ କରିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କରିବ, what are bryophyte? ତ ବ୍ରାୟୋଫାଇଟ୍ ମନେ ରଖିବେ ଆମ୍ଫିବିଆନ୍ସ, ଯେଉଁମାନେ ପ୍ଲାଣ୍ଟସ୍ ଅଛନ୍ତି ଟେରେଷ୍ଟ୍ରିଆଲରେ ବଞ୍ଚିପାରିବେ, ତା ସହିତ ଆକ୍ୱାଟିକରେ ବଞ୍ଚିପାରିବେ। ତ ସେଇଭଳିଆ ପ୍ଲାଣ୍ଟକୁ ଆମେ କହିପାରିବା ଯୋଉଟାକୁ ବ୍ରାୟୋଫାଇଟ୍ସ ପ୍ଲାଣ୍ଟ କୁହାଯାଏ, ଯୋଉଟାକୁ ଆମ୍ଫିବିଆନ୍ସ ପ୍ଲାଣ୍ଟସ୍ ମଧ୍ୟ କୁହାଯାଏ, ଆମ୍ଫିବିୟସ୍ ଯୋଉଟାକୁ ଫ୍ରଗ୍ ମଧ୍ୟ ଆମେ କହିପାରିବା, ଯୋଉଟାକୁ ଆନିମଲ ଭିତରେ ପ୍ଲାଣ୍ଟ ଯଦି ସେଇଭଳିଆ ଦେଖାଯାଏ ତାକୁ ବ୍ରାୟୋଫାଇଟ୍ସ ବୋଲି କହିବା। Which component of the cell is known as kitchen house ବୋଲି କହନ୍ତି ବା କିଚେନ୍ କହନ୍ତି? କ୍ଲୋରୋପ୍ଲାଷ୍ଟକୁ କୁହାଯାଏ କିଚେନ୍, ଯିଏକି ତୁମର ଫଟୋସିନ୍ଥେସିସ୍ ପ୍ରକ୍ରିୟା କରି ଗ୍ଲୁକୋଜକୁ ପ୍ରଡ୍ୟୁସ୍ କରେ, ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଥିପାଇଁ ତାକୁ କୁହାଯାଉଛି। What is known as the suicidal bag of cells? ତମେ କହିବ ସାର୍ କ୍ଲୋରୋପ୍ଲାଷ୍ଟ ସୁଇସାଇଡାଲ ବ୍ୟାଗ୍ କିଏ ହବ? ତ କ୍ଲୋରୋପ୍ଲାଷ୍ଟ ହବ ନାହିଁ, ତ ସୁଇସାଇଡାଲ ବ୍ୟାଗ୍ ତୁମର ହବ ଲାଇସୋଜମ୍ ହବ। ତ ଲାଇସୋଜମ୍ ତୁମର ହେଉଛି ତୁମର ସୁଇସାଇଡାଲ ବ୍ୟାଗ୍। ତ ଆମେ ଯିବା 94 କ୍ୱେଶ୍ଚିନ୍କୁ ଯିବା। ସିଷ୍ଟୋଲ ବାଇ ଡାଏଷ୍ଟୋଲ ପଚାରିଛି, ହେଲ୍ଦି ମ୍ୟାନ୍ର କ'ଣ ହବ? ତ 120 ବାଇ 80, 120 mm ବାଇ 80 ହବ, ଠିକ ଅଛି। ସିଷ୍ଟୋଲ ହେଲା 120, ଡାଏଷ୍ଟୋଲ ହେଉଛି ତୁମର 80। ତ ସିଷ୍ଟୋଲ ହେଉଛି ତୁମର ଯୋଉ ଦି ପ୍ରକାର ହାର୍ଟର ତୁମର ରିଲାକ୍ସେସନ ହେଇଥାଏ, କମ୍ପ୍ରେସନ ହେଇଥାଏ, ସେଇଆକୁ ଲେଖାଯାଇଛି ତୁମର ବାୟୋଲୋଜିକାଲ ଟର୍ମରେ, ସମସ୍ତେ ବୁଝିପାରୁଥିବେ। 94 କ୍ୱେଶ୍ଚିନ୍ ସାରି ସାରିଲେଣି, ଜମା ବି ଜଣା ପଡୁନି। 95 କ୍ୱେଶ୍ଚିନ୍ରୁ ସବୁ ପିଲାମାନେ ଆସନ୍ତୁ। Which gases are used by the sea diver ନେଇକି ଯାଆନ୍ତି? ସବୁ ସି ଡାଇଭର ଯୋଉ ଯାଆନ୍ତି, ପାଣି ଭିତରୁ ଯାଆନ୍ତି, ଅକ୍ସିଜେନକୁ ଖାଲି ନେଇକି ଯାଆନ୍ତି ନାହିଁ। ସମସ୍ତେ ଭାବୁଥିବେ ଅକ୍ସିଜେନ ଖାଲି ନେଇକି ଯାଆନ୍ତି, ନାହିଁ ପିଲାମାନେ, ତା ସହିତ ହିଲିୟମକୁ ମଧ୍ୟ ନେଇକି ଯାଆନ୍ତି। ବ୍ରେଦିଂରେ ଖାଲି ଅକ୍ସିଜେନ୍ ରହିଲେ ତୁମେ ସାହସ ଯିବ, ହିଲିୟମ ଯଦି ରହିବ, ମିକ୍ସ ରହିଲେ ତୁମକୁ ସୁବିଧା ହେବ। ତା ଅର୍ଥ ଏଇଠି ଇଣ୍ଡିକେଟ୍ କରୁଛି ପିଲାମାନେ, ମିକ୍ସଚର should be needed. ଲାଇଫରେ ତମକୁ ନିହାତି ମିକ୍ସ କରିବାକୁ ପଡ଼ିବ। 97, 96 question ଯିବା। Which hormone helps ripening raw fruits? ତ ମନେ ରଖିବେ, ଦୁଇଟା ହରମୋନ୍ ରହିଛି, ଇଥିଲିନ୍, ଏସିଟିଲିନ୍। ଇଏ ପାଚିବା ପାଇଁ, ଫଳ ପାଚିବା ପାଇଁ ହେଲ୍ପ କରିଥାନ୍ତି, ପ୍ଲାଣ୍ଟ ମାନଙ୍କୁ ହେଲ୍ପ କରିଥାନ୍ତି। The found in an ore is known as gangue. ତ ଯୋଉଟାକ ଇମ୍ପ୍ୟୁରିଟିଜ୍ ମଧ୍ୟ କହନ୍ତି, ଯୋଉ କେମିକାଲ୍ସ ରଷ୍ଟିଂ ବେଳେ ତୁମର ଯୋଉ ଆଇରନ୍, ସରି, ତୁମର କୌଣସି ଏଲିମେଣ୍ଟ ଯେତେବେଳେ ଏକ୍ସଟ୍ରାକ୍ସନ୍ ହେଇଥାଏ, ତା ଦେହରେ କିଛି ଇମ୍ପ୍ୟୁରିଟିଜ୍ ଥାନ୍ତି, ତାକୁ ଗାଙ୍ଗୁ ପାର୍ଟିକଲ୍ସ କହନ୍ତି, ପ୍ରାୟ ସମସ୍ତେ ଜାଣିଥିବେ। 98 କ୍ୱେଶ୍ଚିନ୍ ଯିବା। Questions of the one liner questions ର ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି କ୍ୱେଶ୍ଚିନ୍ସ କରୁଛେ ଏଇ ସ୍ପେଶାଲ ସେସନରେ। Iron is extracted from which ore? ତ ହେମାଟାଇଟ୍ ଓର୍ ହବ, ଯୋଉଟା ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ତା ସହିତ ତୁମର ସିଡେରାଇଟ୍ ମଧ୍ୟ ରହିଛି, ଗୁଡ଼ାଏ ଓର୍ ରହିଛି ଆଇରନ୍ର। Kerosene is a mixture of dash. ତ ମନେ ରଖିବେ, କେରୋସିନ୍ଟା ମିକ୍ସଚର ହେଉଛି aliphatic hydrocarbons, aliphatic not ତୁମର ଆରୋମାଟିକ୍, ଆଲିଫାଟିକ୍ ହାଇଡ୍ରୋକାର୍ବନ ମନେ ରଖିବେ। Which element is used for making of lead pencil? ତ ମନେ ରଖିବେ, ଗ୍ରାଫାଇଟ୍ ହିଁ ବ୍ୟବହାର କରାଯାଇଥାଏ ତୁମର ପେନସିଲ୍ସରେ। ତ ଏଇଟା ସିମ୍ପଲ କ୍ୱେଶ୍ଚିନ୍ସ ଥିଲା। କିଏ ମୋତେ କହିପାରିବେ? ଗ୍ରାଫାଇଟ୍ ଗୋଟେ ହେଉଛି ତୁମର ନନ୍ ମେଟାଲ୍ସ, କିନ୍ତୁ ଇଏ ହେଉଛି good conductor of heat and electricity. ତ ଏଇଟା କହିବାର ଥିଲା, ପଚାରିବାର ଥିଲା, ତୁମମାନଙ୍କୁ କହିଦେଲି। 100 କ୍ୱେଶ୍ଚିନ୍ସକୁ ଯିବା। 100ଟା କ୍ୱେଶ୍ଚିନ୍ସ ପିଲାମାନେ ଆମେ ସାରି ସାରିଲେଣି, ଜମା ବି ସମୟ ଜଣା ପଡୁନାହିଁ ଯଦି ଏପର୍ଯ୍ୟନ୍ତ ଆସିସାରିଲେଣି। 101 କ୍ୱେଶ୍ଚିନ୍ ଯିବା। ଦ ଲାଇଟେଷ୍ଟ ମେଟାଲ ପଚାରିଛି, କ'ଣ ହବ? ତ ଲିଥିୟମ ହେଉଛି ଲାଇଟେଷ୍ଟ ଏଲିମେଣ୍ଟ। ତ ଯଦି ମୁଁ ପଚାରି ହେଭିଏଷ୍ଟ କ'ଣ ହବ? 101 ନମ୍ବର କ୍ୱେଶ୍ଚିନ୍ସ ମନେ ରଖନ୍ତୁ, ସେହି ଜୋସ୍ ନେଇକି ଯିବା ଆମେ। 100 କ୍ୱେଶ୍ଚିନ୍ ସାରି ସାରିଲେଣି, ଆହୁରି 100 କ୍ୱେଶ୍ଚିନ୍ସ ରହିଛି, ମାତ୍ର ଅଳ୍ପ ସମୟରେ ସାରିଦେଲା, ଜମା ବି ମାତ୍ର 10ରୁ 15 ମିନିଟ୍ ଭିତରେ ସାରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଯାହା ବି ରହିଲା, ବହୁତ ସହଜ ସହଜ କ୍ୱେଶ୍ଚିନ୍ ରହିଛି, ଯୋଉଟା ଲିଥିୟମ ହବ, ସମସ୍ତେ ମନେ ରଖନ୍ତୁ। ନେକ୍ସଟ ଦେଖିବା। Which device is used to measure the temperature of the sun? Pyrometer ବ୍ୟବହାର କରାଯାଇଥାଏ। ଏବଂ which phenomenon occurs in the light passes from the denser rare medium କୁ ଯାଏ? ତ ଦେଖନ୍ତୁ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ହୁଏ ଯେତେବେଳେ କୌଣସି ଯାଏ ଡେନ୍ସର ମିଡିୟମ କୁ ରେୟାର ମିଡିୟମ କୁ ଯାଏ, ତ ସେଠି ତୁମର ଆଇଦର ରିଫ୍ରାକ୍ସନ ବି ହେଇପାରିବ, ରିଫ୍ରାକ୍ସନ ବି ହେଇପାରିବ। କିନ୍ତୁ which phenomenon occurs when the light passes from a denser to a rarer medium? ତ ରିଫ୍ରାକ୍ସନ ବି ହେଇପାରିବ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ବି ହେଇପାରିବ। ତ ଆମେ ଯିବା ଯଦି 103 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ସାରି ସାରିଲେଣି, ଜମା ବ୍ୟସ୍ତ ହେବାର ନାହିଁ। 104 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। କୁଆଡ଼େ କିଛି ଯିବାର ନାହିଁ, କିଛି ବି କରିବାର ନାହିଁ, ସମୟ ଆମ ପାଖରେ ଅଛି। ପାଠ ପଢ଼ିବା, ପାଠ ପଢ଼ିବା ପିଲା ପାଠ ପଢ଼ିବାକୁ ଆସେ। ଏଇ ସ୍ପେଶାଲ ସେସନ୍ସରେ ଆମେ କରିବା 104 ନମ୍ବର ସେସନ କରିବା। Which substance do not allow flow of charge through them? ତ ଇନ୍ସୁଲେଟର ହବ। ତ ମନେ ରଖିବେ, ଇନ୍ସୁଲେଟର ଚାର୍ଜ ବା ଇଲେକ୍ଟ୍ରିସିଟି ତା ଭିତରେ ଏଣ୍ଟ୍ରି କରିବାକୁ ଦିଏ ନାହିଁ। ତ ଇନ୍ସୁଲେଟର ମନେ ରଖିବେ, ଯାହାଦ୍ୱାରା ଇଲେକ୍ଟ୍ରିସିଟି ପାସ୍ କରି ଯାଇପାରିବ ନାହିଁ। ଆମେ କାଚ କହିପାରିବା, ତା ଦ୍ୱାରା ଇଲେକ୍ଟ୍ରିସିଟି ଯାଇପାରିବନି। କାଠ, ଏଗୁଡ଼ା ସବୁ ଇନ୍ସୁଲେଟର ହେବେ। The value of which quantity remains same in all system units? ତ ଦେଖନ୍ତୁ, ସ୍ପେସିଫିକ୍ ଗ୍ରାଭିଟି ତାକୁ କହିବା ଦେଇଛି। ତାପରେ next, what is the speed of sound in air? ତ ଦେଖନ୍ତୁ, 332 ମିଟର ପର ସେକେଣ୍ଡ ଯୋଉଟାକୁ ସାଉଣ୍ଡ ଟ୍ରାଭେଲ କରିଥାଏ ଏୟାରରେ। ତ ଯୋଉଥିପାଇଁ କି ତୁମର ଯଦି ଘଡ଼ଘଡ଼ି ମାରେ, ଏଇଠି ଗୋଟେ କନସେପ୍ଟ ଅଛି, ତ ଲାଇଟଟା ଯେହେତୁ ତାର ସ୍ପିଡ ଅଧିକା ଥାଏ, ଆଗ ସାଉଣ୍ଡ ଆସିବା କଥା, ଲାଇଟଟା ଆଗ ପଳେଇ ଆସେ। ତ 107 ନମ୍ବର କ୍ୱେଶ୍ଚନକୁ ଯିବା। The working of the quartzite crystals in the watch is based on which effect? ଦେଖନ୍ତୁ, କ୍ୱାର୍ଜାଇଟ୍ ଯଦି କ୍ରିଷ୍ଟାଲ୍ସ ବ୍ୟବହାର କରାଇକି ଆମେ ପିଆଜୋ ଇଲେକ୍ଟ୍ରିକ୍ ଇଫେକ୍ଟକୁ ଆମର ଇଲେକ୍ଟ୍ରିସିଟିରେ କନଭର୍ଟ କରିପାରିବା। ତ ଏଇଟା ତୁମେ ମନେ ରଖିବାକୁ ପଡ଼ିବ। 107 ନମ୍ବର କ୍ୱେଶ୍ଚିନ୍ସ ଆମେ କରୁଛେ, ଜୋସ୍ ଟିକେ ଆମର କମିଯାଇଛି ସବୁ ପିଲାମାନେ, ସେଇ ଜୋସ୍ ନେଇକି 108 ନମ୍ବର କ୍ୱେଶ୍ଚିନ୍ ଯିବା, ଯୋଉ ଜୋସ୍ରେ ଆମେ ଏପର୍ଯ୍ୟନ୍ତ ସାରିକି ଆସିଲେଣି। Which chemical is properly used in rat poison ଆକାରରେ ବ୍ୟବହାର କରାଯାଏ? ଯୋଉଟା ଯୋଉ ହ୍ୱାଇଟ୍ ଫସଫରସ୍। ତ ମନେ ରଖିବେ, ହ୍ୱାଇଟ୍ ଫସଫରସ୍ ଦେଇଛି। What is the dental formula ଦେଇଛି ମ୍ୟାନ୍ର। ଦେଖନ୍ତୁ, ଗୋଟେ ମ୍ୟାନ୍ ପଚାରିଛି, ଓମେନ୍ ହଉ, ତ 2123 ହବ। ଏଇଟା ତୁମର ଇନସିଜର, କାନାଇନ୍ ଗୋଟେ, ପ୍ରିମୋଲାର, ମୋଲାର। କିନ୍ତୁ ତୁମମାନେ ମନେ ରଖିବାକୁ ପଡ଼ିବ, ଏଇଟା 32ଟା ଥାଏ। ଚାଇଲ୍ଡ କେସ୍ରେ କିଏ ମୋତେ କହିବେ? ଯଦି ମାନେ ଏପର୍ଯ୍ୟନ୍ତ ପିଲାମାନେ ଆସିଛନ୍ତି, ଯେଉଁମାନେ ମୋର ପ୍ରିୟ ଛାତ୍ରଛାତ୍ରୀଗଣ ଅଛନ୍ତି 109 ନମ୍ବର କ୍ୱେଶ୍ଚିନ୍ସରେ, ତ କିଏ ମୋତେ କହିପାରିବେ ଡେଣ୍ଟାଲ ଫର୍ମୁଲା ଚାଇଲ୍ଡର କ'ଣ ହବ? 110 ନମ୍ବର କ୍ୱେଶ୍ଚିନ୍ ଯିବା। What is the name of the clone sheep ଯୋଉ ଥିଲା, ଯାହାର ନାଁ ହେଉଛି ଡଲି? ତ ମନେ ରଖିବେ, ଡଲି ଯାହା ହେଉଛି ଫାଷ୍ଟ କ୍ଲୋନ୍ ହେଇଥିଲା, କ୍ଲୋନିଂ ହେଇଥିଲା। ତ ମନେ ରଖିବେ, କ୍ଲୋନ୍ର ମିନିଂ ଅଲଗା। ତ କ୍ଲୋନ୍ ସିପ୍ ହେଇଥିଲା ଡଲି। ତ is the normal cholesterol level ମ୍ୟାନ୍ରେ? ଦେଖନ୍ତୁ, ଫ୍ୟାଟ୍ ଯେଉଁ ରହିଛି ଅଧିକା ବଢ଼ିଗଲେ କୋଲେଷ୍ଟ୍ରଲ ଡିପୋଜିଟ୍ ହେଇଯିବ ବଡିରେ ଆମର, ଯୋଉଟା 180ରୁ 200 mg DL ରହିବା କଥା। ଯଦି ୟାଠୁ ଅଧିକା ରହୁଛି, ତ ସେଇଟା ତୁମର ଅଧିକା କୁହାହବ ବା କୋଲେଷ୍ଟ୍ରଲ ଲେବୁଲ ବଢ଼ିଯାଇଛି କୁହାହେଇପାରିବ 200ରୁ ଅଧିକା ହେଲେ। ଏଇଟା ସିମ୍ପଲ କ୍ୱେଶ୍ଚିନ୍, ସେଇଟା ଡେ ଟୁ ଡେ ଲାଇଫର କ୍ୱେଶ୍ଚିନ୍। ଏଇଟା କ୍ୱେଶ୍ଚିନ୍ ହିସାବରେ ମନେ ରଖନ୍ତୁ ନାହିଁ, ମନେ ରଖନ୍ତୁ ଏମିତିରେ। A is the smallest structure and functional unit of nervous system. ଦେଖନ୍ତୁ, କିଏ ତୁମର structural and functional unit of nervous system? ତୁମେ ନ୍ୟୁରନ୍। ତ ଏଇଟା 112 ନମ୍ବର କ୍ୱେଶ୍ଚିନ୍। କିଏ ମୋତେ କହିବେ ତୁମର କିଡନୀର, ତ ଏଇଟା ସିମ୍ପଲ କ୍ୱେଶ୍ଚିନ୍, ମୁଁ ଏଇଠି ପଚାରିଦେଲି, ମନେ ପଡ଼ିଲା, କିଡନୀର ତୁମର ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ କ'ଣ? ତ କିଏ କୋଉ ସେଲ୍ସ କୁହାଯାଏ, ତାର ନାଁ କ'ଣ, କିଏ ମୋତେ କମେଣ୍ଟରେ କହିବେ ମୋ ପ୍ରିୟ ଛାତ୍ର ଛାତ୍ରୀଗଣ। 113 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। Which enzyme is present in all members of the animal kingdom except protozoa କହିଛି। ତ ଦେଖନ୍ତୁ, ଆମାଇଲେଜ୍ ଏଇ ଗୋଟେ ଜିନିଷ ଯିଏକି ଗୋଟେ ଏନଜାଇମ୍ସ ଆନିମାଲ କିଙ୍ଗଡମରେ ଏକ୍ସେପ୍ଟ ପ୍ରୋଟୋଜୋଆରେ ସିକ୍ରେସନ ହେଇଥାଏ। ତ ଏଇଟା ତ ମନେ ରଖିବାକୁ ପଡ଼ିବ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ। ଜିକା ଭାଇରସ କଥା ପଚାରିଛି, କ୍ୟାରେଡ୍ ବାୟ ମସ୍କ୍ୟୁଡୋ। ତ ଜିକା ଭାଇରସକୁ ଏଡିସ୍ ଇଜିପ୍ଟି ନାମକ ତୁମର ଯୋଉ ରହିଛି ମସ୍କ୍ୟୁଡୋ, ସେ ହିଁ କ୍ୟାରି କରି ନେଇଥାଏ। ତ ପ୍ରାୟ ତୁମେ ଦେଖିବ ଯୋଉ ଯେତେକ ମଶା ରହିଛନ୍ତି, ମାଇ ଏନୋଫିଲିସ୍ ହେଲା କି ତୁମର କ୍ୟୁଲେକ୍ସ ହେଲା, ତ ବିଭିନ୍ନ ପ୍ରକାର ମଶା ରହିଛନ୍ତି ଯେଉଁମାନେ କ୍ୟାରି କରୁଛନ୍ତି, ଡିଜିଜ୍ର ବାହକ ସାଜୁଛନ୍ତି, ଆମକୁ ହଇରାଣରେ ପକାଉଛନ୍ତି ପିଲାମାନେ। 115 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚିଲା, is the main ore ମର୍କ୍ୟୁରୀର କିଏ ହେବ ନା ସିନାବାର ହେବ। Which metal is found in the highest proportion in the earth crust? ଦେଖନ୍ତୁ, ଆଲୁମିନିୟମ ପିଲାମାନେ, ଆଲୁମିନିୟମ ମେଟାଲ ପଚାରିଛି ବୋଲି ଆଲୁମିନିୟମ ହେଇଗଲା। ଯଦି ତମକୁ ଏଠି ଏଲିମେଣ୍ଟ ପଚାରିଥାନ୍ତା, ଅକ୍ସିଜେନ ହେଇଥାନ୍ତା, ଜାଣିଲା ପିଲାମାନେ? ଆଉ ଯଦି ପଚାରିଥାନ୍ତା ନନ୍ ମେଟାଲ କିଏ ଅଛି ଆର୍ଥ କ୍ରଷ୍ଟରେ ଅଧିକା କି, ଦେଖିବା ତୁମମାନେ କିଏ ଦେଖିବା କହୁଛ। 116 ନମ୍ବରର ନନ୍ ମେଟାଲ କିଏ ଆର୍ଥ କ୍ରଷ୍ଟରେ ଅଧିକା ଅଛି, ଦେଖିବା କୁହନ୍ତୁ। 116 ନମ୍ବର କ୍ୱେଶ୍ଚିନ୍ସ କମେଣ୍ଟ ଦେଇ ଦେଇ ଚାଲନ୍ତୁ, ସେସନଟି ଭଲ ଲାଗିବ ନିହାତି। ମୋ ସହିତ ଯୋଡ଼ି ହେଇ ରହିବେ, କିଛି ଅସୁବିଧା ନାହିଁ। ଯାହା ବି ଡାଉଟ୍ ଥିବ କମେଣ୍ଟରେ ଜଣେଇକି ଯାଆନ୍ତୁ। ମାଇନ୍ ଦେଇଛି, ଏକ୍ସପ୍ଲୋଜିଅନ ଯୋଉ ହୁଏ ସେଥିରେ ତୁମ ମେଥେନକୁ ଏୟାର, ହଁ, ଯେତେବେଳେ ମାଇନ୍ରେ ଏକ୍ସପ୍ଲୋଜିଅନ ହୁଏ ସେତେବେଳେ ମିଥେନ୍ ଗ୍ୟାସଟି ଏୟାର କଣ୍ଟାକ୍ଟ ଆସିଲା ପରେ ସେଇଟା ଏକ୍ସପ୍ଲୋଜିଅନ ହେଇଥାଏ। ତୁମମାନଙ୍କୁ ଏଇଟାକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the compound use to in nail polish remover? କାହାକୁ ବ୍ୟବହାର କରାଯାଏ? ତ ମନେ ରଖିବେ ଏସିଟୋନ୍ସ। ତ ଏସିଟୋନ୍ ହିଁ ସବଷ୍ଟାନ୍ସ ବ୍ୟବହାର କରାଯାଏ। 119 ନମ୍ବର ପିଲାମାନେ କ୍ୱେଶ୍ଚିନ୍କୁ ଆସନ୍ତୁ। ଦ ନ୍ୟାଚୁରାଲ ରବର, ରବର କଥା ପଚାରିଛି, is a polymer derived from the isoprene. ତ ଏଇଟା ମନେ ରଖିବେ, ନ୍ୟାଚୁରାଲ ରବର ଯୋଉ ରହିଛି କୋଉ ପଲିମରରୁ ତିଆରି ହୁଏ? ଆଇସୋପ୍ରିନ୍ ନାମକ ପଲିମରରୁ ତିଆରି ହୁଏ natural rubber. The coating and non sticky cookies. ତ ଦେଖନ୍ତୁ, ପ୍ରାୟ ଏବେ ନନ୍ ଷ୍ଟିକି କୁକିଜ୍ ଅଧିକା ବ୍ୟବହାର କରାଯାଉଛି, ସମସ୍ତେ ଦେଖୁଥିବେ। ତା ଦେହରେ ଟେଫ୍ଲନ୍ ନାମକ ସବଷ୍ଟାନ୍ସକୁ ବ୍ୟବହାର କରାଯାଉଛି, ଯୋଉଟା ହେଉଛି ପଲିଟେଟ୍ରା ଫ୍ଲୋରୋ ଇଥିଲିନ୍। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। 120 ନମ୍ବର କ୍ୱେଶ୍ଚିନ୍ ସାରି ସାରିଲେଣି। ମୁଁ ସେଇ ସମ୍ପୂର୍ଣ୍ଣ କୋର୍ସ ବିଷୟରେ ଆଉ ଥରେ କହିବାକୁ ଚେଷ୍ଟା କରିବି, ବାରମ୍ବାର ତୁମମାନଙ୍କୁ କହିବି, ପିଲାମାନଙ୍କୁ ଇନଫର୍ମ କର ସମ୍ପୂର୍ଣ୍ଣ କୋର୍ସ ବିଷୟରେ। ତୁମର କମ୍ପ୍ଲିଟ୍ SSC, railway, banking ପାଇଁ କୋର୍ସ ଦିଆହେବ। ମାତ୍ର ତୁମର ଏହି କୋର୍ସରେ ତୁମମାନେ ପାଇପାରିବ ଗୋଟେ ସିଙ୍ଗଲ କୋର୍ସରେ 6 ମନ୍ଥର କମ୍ପ୍ରିହେନ୍ସିଭ୍ କୋର୍ସ, ଆଉ ପିରାମିଡ୍ କୁପନ ଯଦି ଆପ୍ଲାଏ କରିବ 30% ଡିସକାଉଣ୍ଟ। ଯାଇକି ଜଣାନ୍ତୁ ପିଲାମାନଙ୍କୁ, ସାଙ୍ଗମାନଙ୍କୁ ଜଣାନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ଭଲ ନ୍ୟୁଜ୍ ସେୟାର କରିବା ପାଇଁକି କୁଣ୍ଠାବୋଧ କର ନାହିଁ ଜମା ବି। କି ଲାଇଫରେ କାହାର ବି ଚେଞ୍ଜେସ୍ ହେଇପାରେ, କିଏ ବି ଚାକିରି କରିପାରେ। ଡ୍ୟୁରିଂ ଏ ଫଗ୍ ଦ ଭର୍ସା ଦେଇଛି ଭିଜିବିଲିଟି ରିଡ୍ୟୁସ୍ଡ ହେଇଥାଏ। ତ ଏଇଟା ତୁମର ଡ୍ୟୁ ଟୁ ସ୍କାଟରିଂ। ମନେ ରଖିବେ, ଫଗ୍ ଅଧିକା ହେଲେ ଦେଖାଯାଏନି, due to scattering of light, ତ ବିଚ୍ଛୁରିତ ହେଇଯାଇଥାଏ। ତା କାହିଁକି ନା ତୁମାନେ ଯୋଉ ଡଷ୍ଟ ଯୋଉ ତୁମର ଥାଏ, ଯୋଉ ସସ୍ପେଣ୍ଡ ତୁମର ୱାଟର ଡ୍ରପଲେଟ୍ସ, ତା ଦ୍ୱାରା ସ୍କାଟରିଂ ହେଇଯାଇଥାଏ। ୱେଟଲେସନେସ୍ ଦେଖାଯାଏ। ତୁମେ ଦେଖିବ ଯେ ତୁମର ଯୋଉ ଆମେ ସ୍ପେସ୍ କ୍ରାଫ୍ଟକୁ ଯିବା, ସ୍ପେସ୍ ସିପ୍କୁ, ସେଠି ତୁମକୁ ଓଜନଟା ଜଣାପଡ଼ିବ ନାହିଁ, ୱେଟଲେସନେସ୍ ହେଇଯିବ due to absence of gravity. ଯେହେତୁ ନଥାଏ ସେଠି ତୁମକୁ କୌଣସି ଗୁରୁତ୍ୱ ଆକର୍ଷଣ ତୁମକୁ ଟାଣିବ ନାହିଁ। ଏବଂ ଆଉ ଗୋଟେ ଜିନିଷ 123 ନମ୍ବରରେ ସମସ୍ତେ ଦେଖନ୍ତୁ ପିଲାମାନେ, ଜୋସ୍କୁ କେହି ବି ହରାନ୍ତୁ ନାହିଁ, ସେଇ କମ୍ପ୍ଲିଟ୍ ଜୋସ୍ ନେଇକି ଆମେ ଆଗକୁ ଯିବା। Which device is use to find submerged object ପଚାରିଛି। ତ ଆନ୍ସର ହେବ ସୋନାର। ତ ସାଉଣ୍ଡ ନେଭିଗେସନ ଆଣ୍ଡ ରେଞ୍ଜିଂ ଯୋଉଟା ହେବ ରାଇଟ୍ ଆନ୍ସର, ଯୋଉଟା କହୁଛି ସବମର୍ଜ ଅବଜେକ୍ଟସ। ତାପରେ what converts the alternative current into direct current? ତ ସିମ୍ପଲି ରେକ୍ଟିଫାୟର ଯଦି ଆମେ ବ୍ୟବହାର କରିବା, ତ ଯୋଉଟା ରହିଛି ଅଲ୍ଟରନେଟିଭ କରେଣ୍ଟ, ଏସିଟାକୁ ଆମେ ଡିସିରେ କନଭର୍ଟ କରିପାରିବା। ତ ଏଇଟା 124 ନମ୍ବର କ୍ୱେଶ୍ଚିନ୍ ଥିଲା। 125 ନମ୍ବର ସବୁ ପିଲାମାନେ ଆସିଯାଆନ୍ତୁ। Which element is use to moderator in nuclear reactors? Right answer graphite ହବ। ତ which device converts light energy into the electrical energy? ତ ଫଟୋ ଇଲେକ୍ଟ୍ରିକ ସେଲ୍ସ ହବ। The unit of power of lens is known as dash. ତ ଡାୟପ୍ଟର ହବ ରାଇଟ୍ ଆନ୍ସର। 127 ନମ୍ବର କ୍ୱେଶ୍ଚିନ୍ସ ଆମେ ସାରି ସାରିଲେଣି, 128 ନମ୍ବରକୁ ଯିବା। ଜଲ୍ଦି ଜଲ୍ଦି ସରୁଛି, ତ କେହି ବି କୁଆଡ଼େ ଯାଆନ୍ତୁନି, ସମୟକୁ ବ୍ୟବହାର କରନ୍ତୁ, ଆନ୍ସର ଦେଇ ଦେଇ ଚାଲନ୍ତୁ। ମୁଁ ଯାହା କମେଣ୍ଟରେ ପଚାରୁଛି କମେଣ୍ଟ ଆନ୍ସର ଦିଅନ୍ତୁ। Which animal ଦେଇଛି respire without having blood in them? ତ oxalic acid. Which animal respire without having blood in them? ତ ନିହାତି ଏଇଟା ଗଲତ ଲାଗୁଛି। Oxalic acid. Which animal respire without having blood in them? ତ କ'ଣ ପଚାରିଛି କ୍ୱେଶ୍ଚିନ୍ଟି, ଆନ୍ସରଟି ନିହାତି ଭୁଲ ଅଛି ଏଠି। 118 ନମ୍ବର, 128 ନମ୍ବର କ୍ୱେଶ୍ଚିନ୍ଟି ଟିକେ ସ୍କିପ୍ କରିନେବା। 128 ନମ୍ବର କ୍ୱେଶ୍ଚିନ୍, 129 ନମ୍ବର ପିଲାମାନେ ଆସିଯାଆନ୍ତୁ। Which cell acts as a phagocytes are the present in liver? ତ ମନେ ରଖିବେ କଫର ସେଲ୍ସ ହିଁ ଥାନ୍ତି ଯେଉଁମାନେ ଫାଗୋସାଇଟୋସିସ୍ ଭଳିଆ କାମ କରନ୍ତି, ଫରେନ୍ ପାର୍ଟିକଲ୍ସ ମାନଙ୍କୁ ଯେଉଁମାନେ ବଡି ପାଇଁ ହାର୍ମଫୁଲ୍ ହେବେ ତାଙ୍କୁ ଖାଇଯାଆନ୍ତି ବା ତାକୁ ଗିଳି ଦିଅନ୍ତି Kupffer cells. Which cell organelles function as the power house? ତ ସମସ୍ତେ ଜାଣିଥିବେ, ତ ମାଇଟୋକଣ୍ଡ୍ରିଆକୁ ଆମେ ପାୱାର ହାଉସ୍ ବୋଲି କହୁଛେ। 131 ନମ୍ବର କ୍ୱେଶ୍ଚନକୁ ପିଲାମାନେ ଯିବା। ଦେଇଛି bite of a mad dog Cause dash. ତ ହାଇଡ୍ରୋଫୋବିଆ ନାମକ ଡିଜିଜ୍ ହେବ, ଯାହାକୁ ଆମେ ଜଳାନ୍ତକ ଡିଜିଜ୍ ବୋଲି କହୁଛେ, ହାଇଡ୍ରୋଫୋବିଆ ଡିଜିଜ୍। ତ ଏଇଟା ତୁମର ରାବିଜ୍ ଭାଇରସ୍ ପାଇଁ ହେଇଥାଏ। ଡଗ୍ ବି କାମୁଡ଼ିଲେ ହେବ, ବ୍ୟାଟ୍ ବି କାମୁଡ଼ିଲେ ହେବ। ତ ଏଇଟା ଆମେ ପଢ଼ିଥିଲେ ଫାଷ୍ଟରୁ ମଧ୍ୟ। Which disease is known as silent killer? ଦେଖନ୍ତୁ, ଏ ୱାର୍ଡଟି ବହୁତ ଇଣ୍ଟରେଷ୍ଟିଂ, ସାଇଲେଣ୍ଟ କିଲର, ଯୋଉଟା ହେଉଛି ହାଇ ବ୍ଲଡ୍ ପ୍ରେସର ରହିଲେ ତୁମକୁ ସାଇଲେଣ୍ଟ କିଲର ତାକୁ ଆମେ କହିବା। High blood pressure. Human saliva contains enzyme known as dash. ତ ଦେଖନ୍ତୁ, ସାଲାଇଭା ଛଡ଼ା ମୁଁ ତୁମକୁ କ୍ୱେଶ୍ଚିନ୍ସ ପଚାରି ଦେଇଥିଲି, ସେ କ୍ୱେଶ୍ଚିନ୍ସ ରିପିଟ୍ ହେଇଛି। ତ ଟାଇଲିନ୍ ହେଉଛି ଅଦର ଏନଜାଇମ୍, ସିଏ ମଧ୍ୟ ସିକ୍ରେଟ୍ କରିଥାଏ ତୁମର କିଏ ଜାଇଲେ ତୁମର ସାଲାଇଭା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 134 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚି ସାରିଲାଣି। ପିଲା ମାନେ, ମୁଁ ଆଉଥରେ ତୁମମାନଙ୍କୁ ରିମାଇଣ୍ଡ କରିଦିଏ, ବହୁତ ସମୟ ଆମ ପାଖରେ ରହିଛି, ପ୍ରାକ୍ଟିସ୍ କରନ୍ତୁ, ସମୟକୁ ଜମା ବି ନଷ୍ଟ କରନ୍ତୁ ନାହିଁ। Paraffin wax is saturated hydrocarbon, ମନେ ରଖିବେ। In which type of rocks is petroleum ଟି କୋଉ ଟାଇପର ରକ୍ସ? ଏଟା ମନେ ରଖିବେ, ସେଡିମେଣ୍ଟାରୀ ଟାଇପ୍ସ ରକ୍ସ। ତୁମର ଫସିଲ ଫୁଏଲ ଯୋଉ ରହିଛି, ତ ଏଟା ହଉଛି sedimentary types rocks. Is also called white gold କାହାକୁ କୁହାଯାଉଛି? ପ୍ଲାଟିନମକୁ ହ୍ୱାଇଟ୍ ଗୋଲ୍ଡ ବୋଲି କୁହାଯାଉଛି। Which is the purest form of iron? Wrought iron କୁ କୁହାଯାଏ ତୁମର ପ୍ୟୁରେଷ୍ଟ ଫର୍ମ ଅଫ ଆଇରନ୍। ଗୋଟେ ରଟ୍ ଆଇରନ୍ ଅଛି ଆଉ ଗୋଟେ କାଷ୍ଟ ଆଇରନ୍ ଅଛି, ମାନେ ଜାଣିଥିବେ ସମସ୍ତେ। Which ore is used to extract radium? ଦେଖନ୍ତୁ, ପିଚ୍ ବ୍ଲେଣ୍ଡ ଓର୍ରୁ ହିଁ ତୁମର ରାଡିୟମ ବ୍ୟବହାର କରାଯାଏ, ରାଡିୟମ କଢ଼ାଯାଇଥାଏ। ରାଡିୟମଟି ବହୁତ ତୁମେ କହିପାରିବ ଏକ୍ସପ୍ଲୋଜିଭ, ବହୁତ ମାରାତ୍ମକ ହେଉଛି ରାଡିୟମ। କିଏ ମୋତେ କହିପାରିବେ ରାଡିୟମକୁ କିଏ ଡିସ୍କଭରି କରିଛନ୍ତି? କିଏ ମୋତେ କହିପାରିବେ ରାଡିୟମକୁ କିଏ ଡିସ୍କଭରି କରିଛନ୍ତି? କମେଣ୍ଟରେ ଯଦି ଏପର୍ଯ୍ୟନ୍ତ ମୋର ପ୍ରିୟ ଛାତ୍ରଛାତ୍ରୀଗଣ ଆସି ପହଞ୍ଚିଛନ୍ତି 138 ନମ୍ବରରେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେସନକୁ ଆଗକୁ ଅଳ୍ପ ସମୟରେ ସାରିବା। 138 ନମ୍ବର ଆନ୍ସର କୁହନ୍ତୁ ମୋତେ କିଏ। ସୋଲ୍ଡର ଦେଇଛି is an alloy of dash. ଦେଖନ୍ତୁ, ସୋଲ୍ଡରଟି ତୁମର ଟିନ୍ ଆଉ ଲେଡ୍। ପ୍ରାୟ ସମସ୍ତେ ଦେଖିଥିବେ ତୁମର ଯୋଉ ହୋଇଥାଏ ସୋଲ୍ଡିଂ ହେଇଥାଏ, ତ ଦେଖିଥିବ ପ୍ରାୟ ପିଲାମାନେ ଦେଖିଥିବେ ଆଇରନ୍ ଫାଇରନ୍ କୋଉଠି ସୋଲ୍ଡିଂ ହେଲା ବେଳେ, ତ ସେଠି ଯୋଉ ସୋଲ୍ଡର ବ୍ୟବହାର କରାଯାଏ, ଗୋଲିଆ ତାର ଆକାର ଛୋଟ ଛୋଟ, ତା ଦେହରେ ଟିଣ ଆଉ ଲେଡ୍ ମିଶିକି ଥାଏ ସୋଲ୍ଡରରେ। ଆଲୟ ଗୋଟେ, ସିଏ ଗୋଟେ ମିଶ୍ର ଧାତୁ ତାକୁ କୁହାଯାଉଛି। Which radioactive isotope is used in cancer treatment ପାଇଁ ବ୍ୟବହାର କରାଯାଉଛି? ତ କୋବାଲ୍ଟ 60କୁ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରାଯାଉଛି। ତ ଆମେ ଜାଣିଛେ ରେଡିଓ ଆକ୍ଟିଭର କେତେଟା ୟୁଜେସ୍ ମଧ୍ୟ ରହିଛି। An object has to attain the velocity. ଦେଖନ୍ତୁ, ଏସ୍କେପ୍ ଭେଲୋସିଟି ରହିଛି ଆର୍ଥର ହେଉଛି 11.2 kilometer per second. ତା ଅର୍ଥ ପୃଥିବୀ ଠାରୁ ଯଦି ଆମକୁ ଯୋଉ ଗୁରୁତ୍ୱାକର୍ଷଣ ଶକ୍ତି ରହିଛି ପୃଥିବୀର ଗ୍ରାଭିଟେସନାଲ ଫୋର୍ସ, ତାକୁ ଯଦି ଆମେ ଦୂରେଇବାର ଅଛି, ତୁମର ସ୍ପିଡ ଦରକାର 11.2 kilometer per second। ତୁମେ ଯାଇପାରିଲେ ତୁମର ଯୋଉ ଏସ୍କେପ୍ ଭେଲୋସିଟି ତୁମେ ପ୍ରୋଭାଇଡ କରିପାରିବ, ପୃଥିବୀର ମାଧ୍ୟାକର୍ଷଣ ବଳ ତୁମକୁ ଟାଣି ପାରିବ ନାହିଁ। 142 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି what is the measurement of unit of length? ଦେଖନ୍ତୁ, ୟୁନିଟ୍ ଆମେ ଜାଣିଛେ ଲେନ୍ଥ ଅଫ ଲାଇଟ୍ ୱେଭ୍ସ, ତ ଲାଇଟ୍ ୱେଭ୍ସକୁ ଆଙ୍ଗଷ୍ଟ୍ରମରେ ହିଁ ତୁମର ମେଜରମେଣ୍ଟ କରାଯାଏ। ତା ସହିତ short duration wave is known as pulse. ଦେଖନ୍ତୁ, ତୁମର ପଲ୍ସ ମଧ୍ୟ ତୁମର ହାର୍ଟବିଟ୍ ତୁମର ରହିଛି, ହାର୍ଟବିଟ୍ ଯେମିତି ତୁମର 70 type 72 per minute, ସେମିତି ପଲ୍ସ ରେଟ୍ ଯଦି ଦେଖିବା ସେ ବି ତୁମର 72 ପର ମିନିଟ୍ସ। ତ ଯେଉଁ ସର୍ଟ ଡ୍ୟୁରେସନ୍ ପାଇଁ ୱେଭ୍ ପ୍ରଡ୍ୟୁସ୍ ହେଇଥାଏ, ତ ଯାହାକୁ ପଲ୍ସ ବୋଲି କୁହାଯାଏ। ଆମେ ଯିବା ପିଲାମାନେ, ଜମା ବି ସେ ଜୋସ୍କୁ ହରାନ୍ତୁ ନାହିଁ। ସେଇ ଜୋସ୍କୁ ନେଇକି ମୁଁ ଯୋଉ ଜୋସ୍ ରଖିଛି ତୁମମାନଙ୍କ ପାଇଁ ପ୍ରୋଭାଇଡ କରୁଛି, ସେଇ ଜୋସ୍କୁ ନେଇ 144 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଇଛି when did, ଦେଖ କେତେ ଜଲ୍ଦି ଆମେ ପହଞ୍ଚିସାରିଲେଣି, did Einstein propose କରିଥିଲେ, propose that matter can be converted into energy? ତା ଅର୍ଥ E is equal to mc square କଥା ପଚାରୁଛି। ତ 1905 ମସିହାରେ ତୁମର ପ୍ରୋଭାଇଡ କରିଥିଲେ, ତୁମର ଯୋଉ ମ୍ୟାଟର ଅଛି ସେଟା ଏନର୍ଜିରେ ମଧ୍ୟ କନଭର୍ଟ ହେଇପାରିବ। ଏବଂ 145 ନମ୍ବର ପିଲାମାନେ ଆସନ୍ତୁ, ମୁଁ ଏତେ ପରିଶ୍ରମ କରୁଛି, ମୋର ପରିଶ୍ରମ ମୂଲ୍ୟ ହେଉଛି ତୁମମାନେ ସେୟାର ଲାଇକ୍ ନିହାତି କରୁଥିବେ। ଯାହା ପଚାରୁଛି ଯଦି ଆସୁଛି କମେଣ୍ଟ କରନ୍ତୁ, ଯଦି ଆସୁନାହିଁ କମେଣ୍ଟ ମଧ୍ୟ ଦେଖନ୍ତୁ। ଅଦର ପିଲାମାନେ ଯେଉଁମାନେ ଆନ୍ସର ଦେଉଛନ୍ତି, ପିରାମିଡର ଭଲ ଛାତ୍ରଛାତ୍ରୀଗଣ ଅଛନ୍ତି, ତା ସହିତ ବାହାର ପିଲାମାନଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରିବି, ଏଥିରେ ଯୋଗ ଦିଅନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା ଏଇ ଟାଇପ୍ର ସେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ବେଲ୍ ଆଇକନ୍କୁ ଯେଉଁ ଅଲ୍ ଅଛି ତାକୁ ମଧ୍ୟ ନୋଟିଫିକେସନକୁ କ୍ଲିକ୍ କରୁଥିବ। What is the SI unit ପଚାରିଛି, ଲୁମିନସ୍ ଇଣ୍ଟେନ୍ସିଟି କ୍ୟାଣ୍ଡେଲା ହେବ। ତ ମନେ ରଖିବେ ଲୁମିନସ୍ ଇଣ୍ଟେନ୍ସିଟି କ୍ୟାଣ୍ଡେଲା, ଯୋଉଠିକି ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍ ହେଉଛି ମ୍ୟାକ୍ସୱେଲ୍। ତା ସହିତ ସ୍ପେସିଫିକ୍ ରେଜିଷ୍ଟାନ୍ସ ହେଉଛି ଓମ୍ ଇଣ୍ଟୁ ମିଟର ଏବଂ length wave length visible spectrum ranges 390ରୁ 700 nanometre ପର୍ଯ୍ୟନ୍ତ ଭିଜିବୁଲ୍ ସ୍ପେକ୍ଟ୍ରମର ଯେଉଁ ୱେଭ୍ ଲେନ୍ଥ ଅଛି ଭିଜିବୁଲ୍ ହେଇଥାଏ। ଏବଂ ମୁଁ ତୁମକୁ କହି ରଖେ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ। ଅଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସିଙ୍ଗଲ କୋର୍ସ ଯାହାର ନାଁ ହେଉଛି ସମ୍ପୂର୍ଣ୍ଣ SSC, banking, railway, other competitive exams ପାଇଁ 6 ମନ୍ଥର କମ୍ପ୍ରେହେନ୍ସିଭ୍ କୋର୍ସ ରହିଛି। ପିଲାମାନଙ୍କୁ ଜଣାନ୍ତୁ ସାଙ୍ଗମାନଙ୍କୁ। ଏବଂ ତା ସହିତ ତୁମେ ଯଦି ପ୍ରିପାରେସନ୍ କରୁଛ, ଏବେ ଯାଇକି ଡାଉନଲୋଡ୍ କରନ୍ତୁ ଆପ୍କୁ from your Google Play Store, Pyramid app, online ଆପ୍କୁ। ତା ସହିତ ବାୟ କରିନେବେ ଫ୍ରି କୋର୍ସକୁ, ବାୟ କରିନେବେ ଫ୍ରି କୋର୍ସକୁ, ବାୟ କରିନେବେ। ତାପରେ ଦେଖିବା, ହଁ ପିଲାମାନେ, ତାପରେ ନେକ୍ସଟକୁ ଯିବା, ସରି, ନେକ୍ସଟ ଯିବା 49 ନମ୍ବର କ୍ୱେଶ୍ଚନ ଯିବା। Which gland disappear during old age? ତ ଦେଖିବେ ଥାଇମସ୍ ଗ୍ଲାଣ୍ଡ ପ୍ରାୟ ତୁମର ଥାଏ, ଛାତି ପାଖରେ ଥାଏ।
ତ ସେଇଟା ତୁମର ଏଜ୍ ହେଲା ପରେ ଇଏ ଛୁଆବେଳେ ତୁମର ତିଆରି କରିଥାଏ, ଆଣ୍ଟିବଡି ତିଆରି କରେ। ଯେତେବେଳେ ତୁମର ଅଲଗା ସେଲ୍ ବଡିର ଯେଉଁ ରହିଛନ୍ତି ଆଣ୍ଟିବଡି ତିଆରି କରିବା ଷ୍ଟାର୍ଟ କରିଦିଅନ୍ତି, ଥାଇମସ୍ ଡେଡ୍ ହେଇଯାଏ ବା ନଷ୍ଟ ହେଇଯାଏ। ତ ଛୁଆବେଳେ ଥାଏ, ତାପରେ ଡେଡ୍ ହେଇଯାଏ। ତାପରେ the insect responsible for the spread, କଳା ଜ୍ୱର ପାଇଁ କିଏ ସ୍ପ୍ରେଡ୍ କରେ? ସ୍ୟାଣ୍ଡ ଫ୍ଲାଇ, ମନେ ରଖିବେ, important exam questions. Is known as the strongest natural fibre silk. Silk ହେଉଛି ଷ୍ଟ୍ରଙ୍ଗେଷ୍ଟ ନ୍ୟାଚୁରାଲ ଫାଇବର, ମନେ ରଖିବେ। ତାର ନେକ୍ସଟ ଅଛି, which is known as the graveyard of RBC? ତ ଦେଖନ୍ତୁ, ସ୍ପ୍ଲିନ୍ରେ ହିଁ ତୁମର ପ୍ରଡ୍ୟୁସ୍ ହୁଏ ଯେତେକ ତୁମର ବ୍ଲଡ୍ ସେଲ୍ସ ରହିଛନ୍ତି, ପ୍ରାୟ ସବୁ ବ୍ଲଡ୍ ଗୋଟେ ଲିକ୍ୱିଡ କନେକ୍ଟିଭ ଟିସ୍ୟୁ। ତ ଅଦର ଯେଉଁ RBC, WBC, platelet ଅଛନ୍ତି, ସବୁ ଯାକ ପ୍ରାୟ ତିଆରି ହୁଅନ୍ତି ସ୍ପ୍ଲିନ୍ରୁ, ପ୍ଲିହାରୁ। ସେଇଠି ମଧ୍ୟ ଯାଇ ତାଙ୍କର ଡେଥ୍ ହୁଏ। ସେଥିପାଇଁ ସ୍ପ୍ଲିନ୍କୁ ତୁମର କୁହାଯାଏ ଗ୍ରେଭିୟାର୍ଡ ଅଫ୍ the ମରଣସ୍ଥଳ ମଧ୍ୟ ତାଙ୍କୁ କୁହାଯାଉଛି। ତ gland known as master gland କାହାକୁ କୁହାଯାଉଛି ଆମର ହ୍ୟୁମାନ୍ ବଡିରେ? ଯାହାର ନାଁ ହେଉଛି ପିଟ୍ୟୁଟାରୀ। ତ ମନେ ରଖିବେ, ସ୍ମଲେଷ୍ଟ ଗ୍ଲାଣ୍ଡ ଆଉ ମଧ୍ୟ ମାଷ୍ଟର ଗ୍ଲାଣ୍ଡ, ତ ସବୁ ମନେ ରଖିବେ। 153 କ୍ୱେଶ୍ଚିନ୍ ଯଦି ଆମେ ସାରି ସାରିଲେଣି ପିଲାମାନେ, ସେଇ ଜୋସ୍ ନେଇକି ଆମେ ଯିବା 154 କ୍ୱେଶ୍ଚିନ୍ ଯିବା। The process of cell division is known as mitosis. ତ ଯୋଉ ତୁମର ହୋଇଥାଏ ସେଲ୍ ଡିଭିଜନ ହୁଏ, ଜର୍ମିନାଲ ସେଲ୍ଟି ତୁମର ମେଓସିସ୍ ହେଲା ବେଳେ ସୋମାଟିକ୍ ସେଲ୍ ସବୁ ଯାକ ମାଇଟୋସିସ୍ ପ୍ରୋସେସରେ ଡିଭିଜନ ହେଇଥାନ୍ତି। Which part of the plant body acts as the carrier of food and other substance? ଦେଖନ୍ତୁ, ଖାଦ୍ୟକୁ ମୁଁ ମୂଳରୁ କହିଥିଲି କି ଫ୍ଲୋଏମ୍ ହିଁ ତୁମର ନେଇକି ଯାଇଥାଏ, ପ୍ଲାଣ୍ଟ ସେଲ୍ରେ ଥାଏ। ଏବଂ ଜାଇଲେମ୍ କଥା କିଏ ମୋତେ କମେଣ୍ଟରେ କହିଦେବେ, ଯାହାଦ୍ୱାରା 155 ନମ୍ବର କ୍ୱେଶ୍ଚିନ୍ସ ଯେଉଁମାନେ ଆନ୍ସର ଦେବେ, ମୁଁ ଜାଣିବି ସେ ପିଲାମାନେ ହେଉଛନ୍ତି ମୋର ନିଜର ଏବଂ ଏହି ସେସନକୁ ତୁମେ ଦେଖୁଛ ଏବଂ ଏହି ସେସନକୁ ମୋତେ ଫଲୋ କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 156 ନମ୍ବର କ୍ୱେଶ୍ଚିନ୍ ଯିବା। Which is the sweetest sugar ପଚାରିଛି, ଫ୍ରୁକ୍ଟୋଜ ମନେ ରଖିବେ। ତ ହନିରେ, ହନି ହଉ ବା ଫ୍ରୁଟ୍ରେ, ବିଭିନ୍ନ ପ୍ରକାର ଫ୍ରୁଟ୍ରେ ଫ୍ରୁକ୍ଟୋଜ ନାମକ ସୁଗାର୍ସ ଥାଏ, ଯୋଉଟାକ ସବୁଠାରୁ ମିଠା। The hearing functions is associated with the which part of the human brain? ତ ଦେଖନ୍ତୁ, ଯୋଉ ଆମେ ଶୁଣିପାରୁଛେ ସେଟା ଟେମ୍ପୋରାଲ ଲୋବ୍ର କାମ ଆମ ବ୍ରେନ୍ର, ସେ ହିଁ ତୁମର ହିୟର କରିଥାଏ। Which major, 158 question ଯିବା। Which major chemical compound is found in human kidney stones ରେ ଦେଖାଯାଏ? ହ୍ୟୁମାନ୍ କିଡନୀ ଷ୍ଟୋନ୍ସ ରେ ତୁମର ଦେଖାଯାଏ କ୍ୟାଲସିୟମ ଅକ୍ଜାଲେଟ୍ ଦେଖାଯାଏ, ଠିକ ଅଛି? ତ କ୍ୟାଲସିୟମ ଅକ୍ଜାଲେଟ୍। ତାପରେ ଆମେ ନେକ୍ସଟ ଦେଖିବା ଯୋଉଟାକ, ହଁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ନା, କିଡନୀ ଷ୍ଟୋନ୍ସଟି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତାପରେ ନେକ୍ସଟ ଦେଖିବା ତୁମର ଯଦି ନେକ୍ସଟ ଦେଖିବା ତୁମର ଯୋଉ ରହିଛି, which mineral element is found in chlorophyll? ତ ମ୍ୟାଗ୍ନେସିୟମ ନାମକ ତୁମର ଏଲିମେଣ୍ଟଟି କୋଉଠି ଦେଖାଯାଉଛି ନା ତୁମର ଦେଖାଯାଉଛି, ୟେସ୍, ହଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, the most abundant element in the earth crust is oxygen. ତମ ପଚାରିଥିଲି କ୍ୱେଶ୍ଚିନ୍ସ ଆଗରୁ, ତ ଏଲିମେଣ୍ଟ ପଚାରିଲେ ଅକ୍ସିଜେନ ହବ ରାଇଟ୍ ଆନ୍ସର୍ସ, ଯୋଉଟା କହୁଛି 160 ନମ୍ବର କ୍ୱେଶ୍ଚିନ୍। 161 ନମ୍ବର କ୍ୱେଶ୍ଚିନ୍ ଯିବା। The term catalyst was coined by John Jacob Berzelius. ତ ଏଇଟା ମନେ ରଖିବେ, କାଟାଲିଷ୍ଟ ଟର୍ମ କିଏ ଡିସ୍କଭର କରିଥିଲେ? ତ ଏଇଟା ହେଉଛି ଜନ୍ ଜେକବ ବର୍ଜିଲିୟସ୍। ତ 162 କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଆନ୍ତୁ ପିଲାମାନେ। Which element is the primary reason for radioactive found in human ବଡିରେ? ପୋଟାସିୟମ 40ଟି ପ୍ରାୟ ସବୁଆଡ଼େ ଦେଖାଯାଏ, ଏଇଟା ତୁମମାନେ ମନେ ରଖିବାକୁ ପଡ଼ିବ। 162 କ୍ୱେଶ୍ଚିନ୍ ଯଦି ଆମେ ସାରି ସାରିଲେଣି ପିଲାମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ 163 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚି ସାରିଲଣି। ବହୁତ କମ୍ ସମୟରେ ସାରିବା, ମାତ୍ର ମୁଁ କହିଥିଲି ଘଣ୍ଟାଟେ, ତେଣୁକରି ଆଉ ଅଳ୍ପ ସମୟରେ ହିଁ ସାରିଦେବା, 5 ମିନିଟ୍ ଭିତରେ। Germanium and ultra pure metal is purified by which method? ତ ଜୋନ୍ ରିଫାଇନିଂ ହବ ରାଇଟ୍ ଆନ୍ସର୍ସ, ଯଦି ତମେ ସମସ୍ତେ ବୁଝୁଛନ୍ତି ଜୋନ୍ ରିଫାଇନିଂ। ଆମେ ଯିବା ଟୁଥ୍ ଏନାମେଲ ଯୋଉ ଥାଏ ଆମ ବଡି ପାର୍ଟସରେ, ଟୁଥ୍ ଏନାମେଲ, ତ ଯୋଉଟାକ ତୁମର, ୟେସ୍, hydroxyapatite, a mineral compound calcium ଫସଫେଟ୍ରେ ତିଆରି ଏବଂ ଏନାମେଲଟା ଆମ ବଡି ପାର୍ଟର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ବୋଲି ମନାଯାଏ ଏନାମେଲକୁ, ସମସ୍ତେ ମନେ ରଖିବେ। ଦେଇଛି 165 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପିଲାମାନେ ଆସିଯାନ୍ତୁ। Which gas is filled inside tube light? ତ ମୁଁ ତମକୁ ପଚାରିଥିଲି ତମର ଲାଇଟ୍ ଖାଲି ବଲ୍ବ କଥା ପଚାରିଥିଲି, ଟ୍ୟୁବ୍ ଲାଇଟ୍ କଥା ପଚାରିଛି। ମର୍କରୀ ଭେପର ସହିତ ତୁମର ଆର୍ଗନ ନାମକ ତୁମର ଯୋଉ ନୋବେଲ ଗ୍ୟାସ୍ ଅଛି, ତାଙ୍କୁ ମଧ୍ୟ ଭରାଯାଇଥାଏ ଟ୍ୟୁବ୍ ଲାଇଟ୍ରେ। 166 ନମ୍ବର କ୍ୱେଶ୍ଚିନ୍ ଆସନ୍ତୁ। ମ୍ୟାଗ୍ନିଫାଇଂ ଗ୍ଲାସ୍, ଯୋଉଟା ତୁମେ କାଗଜ ଜଳାଇବା ପାଇଁ ବ୍ୟବହାର କର, ଯୋଉ ଗୋଲିଆ ଥାଏ ତୁମର, ତା ଦେହରେ କାଚ ଟାଇପ୍ର ଦେଖାଯାଏ, ଯୋଉ ମ୍ୟାଗ୍ନିଫାଇଂ ଗ୍ଲାସଟି କନଭେକ୍ସ ଲେନ୍ସରେ ତିଆରି ହେଇଥାଏ। ତମେ ଏଇଟା ମନେ ରଖିବାକୁ ପଡ଼ିବ ମ୍ୟାଗ୍ନିଫାଇଂ ଗ୍ଲାସ୍। ତାପରେ ଦେଇଛି ତୁମର, what color will a red glass appear if it is heated in dark room? ତ ମନେ ରଖିବେ, ଯୋଉଟା ଥିବ ରେଡ୍ ଗ୍ଲାସଟି ଗ୍ରୀନ୍ ଭଳିଆ ଦେଖାଯିବ। ତ ମୁଁ ଏଇଟା ମନେ ରଖିବାର ଅଛି। ନେକ୍ସଟ ଆସନ୍ତୁ, 168 କ୍ୱେଶ୍ଚିନ୍କୁ ଆସନ୍ତୁ। ଜମା ବି ତୁମ ହରାନ୍ତୁ ନାହିଁ ସେ ପାୱାର, ସେ ଯୋଉ ଏନର୍ଜିରେ ଆମେ ଏଣ୍ଟ୍ରି କରିଥିଲେ ସାଇନ୍ସ କ୍ୱେଶ୍ଚିନ୍କୁ, ସେଇ ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ କ୍ୱେଶ୍ଚିନ୍ କରିବା ଏଇ ସ୍ପେଶାଲ ୱାନ୍ ଲାଇନର ସେକ୍ସନ୍ସ ରବିବାରରେ। What happens to the surface tension of the water when a detergent is added to it? ତ ଡିକ୍ରିଜେସ୍ ହବ, ତ ରାଇଟ୍ ଆନ୍ସର। ସର୍ଫେସ୍ ଟେନସନ୍ ହେଲେ କ'ଣ ହୁଏ? ୱାଟରର ଯୋଉ ଏରିଆ ଥାଏ ସେଟା କମିଯାଏ, ଯାହାଫଳରେ ଡିକ୍ରିଜ୍ ହୁଏ। ତ ଭ୍ୟାଲ୍ୟୁ ଅଫ୍ ଜି ପଚାରିଛି, ତ ଏଇଟା ମ୍ୟାକ୍ସିମମ୍ ହବ ପୋଲ୍ସରେ। କି ମୋତେ କହିପାରିବେ, ଯଦି ପୋଲ୍ରେ ମ୍ୟାକ୍ସିମମ୍ ହେଲା ତାହେଲେ କୋଉଠି କମ୍ ହବ? ତ ଯୋଉଟାକ ଏଇଟା ମ୍ୟାକ୍ସିମମ୍ ପଚାରିଛି, ମିନିମମ୍ କୋଉଠି ହବ କି ମୋତେ କହିବେ? ଏବଂ 170 ନମ୍ବର ପହଞ୍ଚି ସାରିଲାଣି, ମାତ୍ର ଆଉ 30ଟା କ୍ୱେଶ୍ଚିନ୍ ରହିଛି।
Which metal is present in insulin? ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ। 170 ନମ୍ବର କ୍ୱେଶ୍ଚିନ୍ ଜିଙ୍କ ହବ ରାଇଟ୍ ଆନ୍ସର। 171 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। Thirst, hunger, sleep are control by which part of the brain ପଚାରିଛି। ହାଇପୋଥାଲାମସ୍ ହବ ରାଇଟ୍ ଆନ୍ସର। ଏଇଟା ତୁମମାନେ ମନେ ରଖିବାକୁ ପଡ଼ିବ, ହାଇପୋଥାଲାମସ୍। ଏବଂ 172 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଆସିଯାଆନ୍ତୁ। ଆଲକୋହଲ ଯେଉଁ ଇଫେକ୍ଟ ପକାଏ which part of human brain? ତ ଯେଉଁଥିପାଇଁ ତୁମେ ଗୋଡ଼ ଦେଖିବ ପିଲା, ଯେଉଁମାନେ ମଦ ପିଇଥାନ୍ତି ଯେଉଁ ଲୋକମାନେ, ସେମାନଙ୍କର ସେରେବେଲମ୍ ଯେଉଁ ପାର୍ଟଟି ରହିଛି ବ୍ରେନ୍ର, ଯେଉଁଟାକ ପୋଷ୍ଟେରିୟର ପାର୍ଟ ରହିଛି ବ୍ରେନ୍ର, ସେ ହିଁ ତୁମର ଇମ୍ବାଲାନ୍ସ ହେଇଥାଏ। ସେଥିପାଇଁ ସେରେବେଲମ୍ର ପାର୍ଟର କାମ ହେଉଛି ବଡିକୁ ବାଲାନ୍ସ କରିବା। ସେ ଯେଉଁ ରହିଛି ତୁମର ଯେତେ ବି ବଡିର ଯେଉଁ ତୁମର କୋଅର୍ଡିନେଟ୍ ରକ୍ଷା କରେ ମସଲ୍ସ ମାନଙ୍କର, ସେଥିପାଇଁ ତୁମର ବଡି ଇମ୍ବାଲାନ୍ସ ହୁଏ, ଯାହାଫଳରେ ଗୋଡ଼ ଏପଟ ସେପଟ ପଡ଼େ। ଏବଂ 173 ନମ୍ବର ପିଲା ଆସିଯାଆନ୍ତୁ। ଦେଇଛି, which part of human brain is the regulating center of the swallowing and vomiting? ତ ମନେ ରଖିବେ, ଯେତେବେଳେ ଇନଭଲ୍ୟୁଣ୍ଟାରୀ ଆକ୍ସନ୍ସ ହେଉଛି ବଡିରେ, ସବୁ ଯାକ ମେଡୁଲା ଓବ୍ଲାଙ୍ଗାଟା ହିଁ ତୁମର କରିଥାଏ, ଯୋଉଟା ତୁମର ବ୍ରେନ୍ର ଆଉ ଗୋଟେ ଆନାଦର ପାର୍ଟ। ଇଏ ତୁମର ଯେତେବେଳେ ଇନଭଲ୍ୟୁଣ୍ଟାରୀ ଆକ୍ସନ୍ସ ହେଇଥାଏ, ସେ ହିଁ ରେଗୁଲେଟ୍ କରିଥାଏ। ଲାଇକ୍ ତୁମର ସ୍ୱେଲିଂ, ଭୋମିଟିଂ ଆମେ କହିଲେ, ହାର୍ଟର ବିଟ୍, ହାର୍ଟ ତୁମର ରେଗୁଲେଟ୍ ହେଉଛି, ବଡିର କିଡନୀ ତା କାମ କରୁଛି, ସବୁ ମେଡୁଲା ଅବ୍ଲାଙ୍ଗାଟା ହିଁ କାମ କରିଥାଏ। Which part of human eye changes its size based on the amount of light? ଦେଖନ୍ତୁ, ଲାଇଟ୍ ଯେଉଁ ଏଣ୍ଟରିଂ କରେ ଆଖି ଭିତରକୁ, କର୍ନିଆ ହିଁ ରେଗୁଲେଟ୍ କରିଥାଏ। 174 ନମ୍ବର ଆନ୍ସର କର୍ନିଆ ହେବ। ଏବଂ କର୍ନିଆ ମଧ୍ୟ ଯେଉଁ I donation କରାଯାଇଥାଏ, କର୍ନିଆକୁ ହିଁ ଦାନ କରାଯାଇଥାଏ। 174 ନମ୍ବର କ୍ୱେଶ୍ଚିନ୍ସ, ମୋତେ କିଏ କହିପାରିବେ ଆଇର ଯେଉଁ ଲେନ୍ସ ରହିଛି ସେଟା କେଉଁ ଟାଇପ୍ର ଲେନ୍ସ? ମୋତେ 174 ନମ୍ବର ଯଦି ପିଲାମାନେ ଆସିଛନ୍ତି, ଯେଉଁମାନେ ଦେଖୁଛନ୍ତି ମୋତେ ବାହାର ପିଲାମାନେ ବା ପିରାମିଡ ପିଲାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କିଏ ମୋତେ କହିପାରିବେ କେଉଁ ଲେନ୍ସ ବ୍ୟବହାର କରାଯାଏ? 175 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ଦେଇଛି, silver turns black because of its reaction with sulphur. ତ ମନେ ରଖିବେ, ସିଲଭରଟା ବ୍ଲାକ୍ ହେଇଯାଉଛି ଯେତେବେଳେ ସଲଫର ସହିତ ରିଆକ୍ସନ୍ କରୁଛି। ଆମେ ଆସି ପହଞ୍ଚି ସାରିଲେଣି 176 ନମ୍ବର କ୍ୱେଶ୍ଚିନ୍। ଯିବା ପୂର୍ବରୁ ଆଉଥରେ ବି କହିଦେଉଛି ତୁମକୁ ସମ୍ପୂର୍ଣ୍ଣ କୋର୍ସ ବିଷୟରେ। କମ୍ପ୍ରେହେନ୍ସିଭ୍ କୋର୍ସ ପିଲାମାନଙ୍କୁ ଜଣାନ୍ତୁ। ବ୍ୟାଙ୍କିଂ ରେଲୱେ କୋର୍ସେସ୍ ପାଇଁ ପିରାମିଡର ନିଜ ଆପ୍, କୌଣସି ଚାଇନିଜ୍ ଆପ୍ ନୁହେଁ, ନିଜ ଆପ୍ ପ୍ରିପାରେସନ୍ କରାଯାଇଛି। ତୁମର 6 ମନ୍ଥର କମ୍ପ୍ରେହେନ୍ସିଭ୍ କୋର୍ସ ଦିଆଯିବ। ପିଲାମାନଙ୍କୁ ଜଣାନ୍ତୁ, ତୁମେ ଯଦି ପ୍ରିପେୟାର କରୁଛ, ଦେନ୍ ଡାଉନଲୋଡ୍ କରନ୍ତୁ କୋର୍ସକୁ ପ୍ଲେ ଷ୍ଟୋରରୁ। ତା ଛଡ଼ା ତାକୁ ବାଏ କୋର୍ସ ନିହାତି ତୁମେ କିଣିଦେବ, ବାଏ କରିନେବ କୋର୍ସକୁ। ତାପରେ ତୁମମାନଙ୍କର ଅଟୋମେଟିକାଲି ତୁମର ଫର୍ଦର ଇନଫର୍ମେସନ୍ ତୁମମାନେ ସେଠୁ ପାଇଯିବ। ଆମେ ଯିବା 176 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯଦି ଯାବତ ପିଲାମାନେ ତୁମେ ଏଠି ଆସି ପହଞ୍ଚି ସାରିଛ, ସେଥିପାଇଁ ମୋ ତରଫରୁ ଧନ୍ୟବାଦ ମୁଁ ଦେଇପାରିବି। Which instrument is used to measure depth of ocean? ତ ପାଥୋମିଟର ହବ ରାଇଟ୍ ଆନ୍ସର। ପିଲାମାନେ ସବୁ ବୁଝିଲେ, ପାଥୋମିଟର ହବ ରାଇଟ୍ ଆନ୍ସର। 176 ନମ୍ବର। 177 ନମ୍ବରକୁ ପିଲାମାନେ ଟିକେ ଆସିଯାଆନ୍ତୁ। The power of electric circuit is measured with a dash. ତ ୱାଟ୍ ମିଟର ଭାବରେ ବ୍ୟବହାର କରାଯାଏ। ପାୱାର ଯେଉଁ ଇଲେକ୍ଟ୍ରିକ୍ ସର୍କିଟ୍ ମେଜର ହୁଏ ୱାଟ୍ ମିଟର ଆକାରରେ। ସମସ୍ତେ ମଧ୍ୟ ଦେଖିଥିବେ, କିଲୋ ୱାଟ୍ ଆୱାର, ତ ଏଇ ଟାଇପ୍ର ହୋଇଥାଏ। Which instrument is used to measure the scattering of light ଯେଉଁ ହେଉଛି, ତାର ବି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ମାପିବା ପାଇଁ ତୁମର ନେଫାଲୋମିଟରକୁ ବ୍ୟବହାର କରାଯାଇଥାଏ। 178 ନମ୍ବର କ୍ୱେଶ୍ଚିନ୍ସ ଆମେ ସାରି ସାରିଲାଣି, ମାତ୍ର ଆଉ 5 ମିନିଟରେ ସରିଯିବ। Which is the more elastic, steel ନା ରବର? ଏ କ୍ୱେଶ୍ଚିନ୍ସରେ ପ୍ରାୟ ପିଲା ଫସିଯାଆନ୍ତି, ପ୍ରାୟ ଭାବନ୍ତି ରବର ହବ ରାଇଟ୍ ଆନ୍ସର। ନୁହେଁ, ନୁହେଁ, ଜମା ବି ନୁହେଁ ପିଲାମାନେ। ରବର ଠାରୁ ଷ୍ଟିଲ୍କୁ ଯଦି ଆମେ ଏକ୍ସପାଣ୍ଡ କରିବା, ତାର ଲେନ୍ଥ ରବର ଠାରୁ ବହୁତ ଅଧିକା ହେବ। ଯେମିତି ତୁମେ ଦେଖିଥିବ ସୁନାର ପାତିଆକୁ, ତ ଯିଏ ଥାଏ ବଣିଆ, ତାକୁ କେତେ ଚଉଡ଼ା କେତେ କରିଦିଏ, ପତଳା କରିଦିଏ। ତ ରାଇଟ୍ ଆନ୍ସର ଏଠି ଷ୍ଟିଲ୍ ଅଛି, ତ ରାଇଟ୍ ଆନ୍ସର ଷ୍ଟିଲ୍ ହେବ। ତା ଅର୍ଥ ମେଟାଲ୍ସ ମାନେ ହିଁ ଅଧିକା ଇଲାଷ୍ଟିକ୍ ହେଇପାରିବେ। Which is the only natural magnet କଥା ପଚାରିଛି। ତ ମ୍ୟାଗ୍ନେଟ୍ ଯେଉଁ ରହିଛି, ମ୍ୟାଗ୍ନେଟାଇଟ୍ ହେବ ରାଇଟ୍ ଆନ୍ସର୍ସ। ଆମେ କଲେ ଯୋଉଟା 180 ନମ୍ବର କ୍ୱେଶ୍ଚିନ୍ସ। ଆମେ ଦେଖିବା 181 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Melting of ice can be prevented with the use of gelatin ହବ ରାଇଟ୍ ଆନ୍ସର୍ସ। ଏ ବି ଷ୍ଟିଙ୍ଗ, ଦେଖନ୍ତୁ ଏଇ କ୍ୱେଶ୍ଚିନ୍ 82 ନମ୍ବର କ୍ୱେଶ୍ଚିନ୍ ମୁଁ କହିଦେଉଛି ଆଗ ଇମ୍ପୋର୍ଟାଣ୍ଟ, କାହିଁକିନା ବି ଷ୍ଟିଙ୍ଗରେ ତୁମର ମେଥାନୋଇକ୍ ଏସିଡ୍ ଥାଏ। ଯଦି ରେଡ୍ ଆଣ୍ଟ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କିଏ ଦେଖିବା 82 ନମ୍ବର କ୍ୱେଶ୍ଚିନ୍ସ କହିବେ। ଏଠି ବି ଷ୍ଟିଙ୍ଗ ଦେଇଛି, ତ ବି ଷ୍ଟିଙ୍ଗ ଯେହେତୁ ଦେଇଛି ତାହେଲେ ମେଥାନୋଇକ୍ ଏସିଡ୍ ତା ଦେହରେ ଥାଏ, ଯୋଉଟାକ ତୁମକୁ କଷ୍ଟ ବହୁତ ହୁଏ। ଯଦି ରେଡ୍ ଆଣ୍ଟ ଥାନ୍ତା ତା ଦେହରେ କୋଉ ଟାଇପ୍ର ଏସିଡ୍ ଥାନ୍ତା, କିଏ ମୋତେ କମେଣ୍ଟରେ କହିବେ। ସରି ପିଲାମାନେ। ତାପରେ ଦେଖନ୍ତୁ 183 ନମ୍ବର ଦେଖନ୍ତୁ ଦେଇଛି, ଆନ୍ ଅରେଞ୍ଜ କଣ୍ଟେନ୍ସ ଏସିଡ୍। ଅରେଞ୍ଜରେ ସାଇଟ୍ରିକ୍ ଏସିଡ୍ ଥାଏ, ଏଇଟା ତୁମେ ମନେ ରଖିବାକୁ ପଡ଼ିବ। Etching of glass is done with the help of dash. ଦେଖନ୍ତୁ ଏଇଟା ଗୋଟେ ଟେକ୍ନୋଲୋଜି, ହାଇଡ୍ରୋଫ୍ଲୋରିକ୍ ଏସିଡ୍ ବ୍ୟବହାର କରାଯାଏ, ଯେଉଁଥିରେ ତୁମେ ଦେଖିଥିବ ଯେଉଁ ମେଟାଲ୍ସରେ, ସରି, ତୁମର ଯେଉଁ ଗ୍ଲାସ୍ ହେରିକାରେ ଯେଉଁ ଡିଜାଇନ୍ ସବୁ ରଙ୍ଗ ବେରଙ୍ଗ ସବୁ କଲର୍ ଆସିଥାଏ ଡ୍ୟୁ ଟୁ ହାଇଡ୍ରୋଫ୍ଲୋରିକ୍ ଏସିଡ୍। ଏଇଟା ତୁମେ ମନେ ରଖିବାକୁ ପଡ଼ିବ। 184 ନମ୍ବର କ୍ୱେଶ୍ଚିନ୍ସ। 185 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆସିଯାଆନ୍ତୁ। Which acid is used in soft ଡ୍ରିଙ୍କ୍ସରେ? Soft ଡ୍ରିଙ୍କ୍ସରେ, hard drinks ନୁହେଁ, ସଫ୍ଟ ଡ୍ରିଙ୍କ୍ସ କଥା ପଚାରିଛି, କାର୍ବୋନିକ୍ ଏସିଡ୍ ତ ଥାଏ ଯୋଉଟା ବ୍ୟବହାର କରାଯାଏ। Silver iodide is used as a seed Agent of making of artificial rain ପାଇଁକି ସିଲଭର ଆୟୋଡାଇଡ୍କୁ ବ୍ୟବହାର କରାଯାଏ। ଏଇଟା ସିମ୍ପଲ କ୍ୱେଶ୍ଚିନ୍ ଲାଗୁଛି, କିନ୍ତୁ 186 ନମ୍ବର କ୍ୱେଶ୍ଚିନ୍ସଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ମନେ ରଖିଦେବେ। ଖାତା କଲମ ଧରିକି ଲେଖିଦିଅନ୍ତୁ ଯାହା ବି ଇନଫର୍ମେସନ୍ ପାଉଛନ୍ତି। ପିଲାମାନେ, ତୁମମାନଙ୍କ ପାଇଁକି ଆଣିଛି ଏଇ ସେସନ୍ଟି ତୁମମାନଙ୍କର କହିବା ଦ୍ୱାରା, ତେଣୁକରି ସେସନ୍ଟୁ ସେୟାର କରିନେଉଥିବେ। ମୋର ଇଜ୍ଜତ ବଞ୍ଚାଇବା ପାଇଁ ମୁଁ ଚାହିଁବି ନେକ୍ସଟ ସେସନ୍ ଆଣିବା ପାଇଁକି ତୁମମାନଙ୍କର ଭଲ ପାଇବା ନିହାତି ଦରକାର। Is used as a catalyst for the synthesis of sulfuric acid by contact. Platinum ହେବ ରାଇଟ୍ ଆନ୍ସର୍ସ, ଯୋଉଟାକୁ ଆମର 187 ନମ୍ବର୍ସ। ଆଉ 188 ନମ୍ବର କ୍ୱେଶ୍ଚନ ଯିବା। Which salt is found in bone in largest amount? Calcium phosphate ହିଁ ଥାଏ ତୁମର ବୋନ୍ସରେ। ଆଉ what is the name of the test done to diagnose cancer? ତ ଦେଖନ୍ତୁ, ଡାୟଗ୍ନୋଜ କ୍ୟାନ୍ସର ପାଇଁକି ଆମେ ବାୟୋପ୍ସି ଟେଷ୍ଟ କରୁ। ତ ଏଇଟା ନିହାତି ମନେ ରଖିବେ। 189 questions, important questions. କିଏ ମୋତେ କହିପାରିବେ? ଦେଖିବା, ଏଇଠି କ୍ୱେଶ୍ଚିନ୍ସ ପଚାରି 189 କ୍ୱେଶ୍ଚିନ୍ସ। କିଏ ମୋତେ କହିପାରିବେ, ଯୋଉ ଏଡ୍ସ ପାଇଁକି ଗୋଟେ ଟେଷ୍ଟ କରାଯାଏ, ସେଟା କୋଉ ଟାଇପ୍ର ଟେଷ୍ଟ? 189 କ୍ୱେଶ୍ଚିନ୍ ଦେଖିବି କୋଉ ପିଲାମାନେ ମୋତେ ଆନ୍ସର ଦଉଛନ୍ତି। ମୁଁ ତାଙ୍କୁ ହୃଦୟର ଯୋଉ ମୋର ହୃଦୟ ଅଛି ତା ଦେହରୁ ତୁମକୁ ଧନ୍ୟବାଦଟେ ଦେବି। 189 କ୍ୱେଶ୍ଚିନ୍ସର ଆନ୍ସର ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। Intake of which vitamin is recommended to improve blood coagulations? ତ ଭିଟାମିନ୍ କେ ହବ ରାଇଟ୍ ଆନ୍ସର। ସମସ୍ତେ ଜାଣିଥିବେ, ଯୋଉ ଆମର ବ୍ଲଡ ଯୋଉ କୋଆଗୁଲେସନ୍ସ କରେ, ଭିଟାମିନ୍ କେ ତ ନିହାତି ଆବଶ୍ୟକ, ଯୋଉଟାକୁ ଆମେ କହୁଛେ, ଯୋଉଟା ତୁମର ହଉଛି ଆରବିସି ଏରିଥ୍ରୋସାଇଟ୍, ତୁମର ଲିକୋସାଇଟ୍, ଏଇଟା ହଉଛି ଥ୍ରମ୍ବୋସାଇଟ୍। ତ କେ ହଉଛି ଥ୍ରମ୍ବୋସାଇଟ୍ସ। ଏବଂ କିଛି ଏଲିମେଣ୍ଟ ଦରକାର, ଲାଇକ୍ ତୁମର କ୍ୟାଲସିୟମ ପ୍ଲସ୍ ପ୍ଲସ୍ ମଧ୍ୟ ଦରକାର, ଯୋଉଟାକ ତୁମର ଭିଟାମିନ୍ ବ୍ଲଡ କୋଆଗୁଲେସନ ପାଇଁକି। ଏବଂ 191 ନମ୍ବର କ୍ୱେଶ୍ଚିନ୍ ଆସନ୍ତୁ। Who expand about the blood circulatory for the first time? William Harvey. ତ ଏଇଟା ନିହାତି 191 questions important. Alexander Fleming invented penicillin. ତ ପ୍ରାୟ ସମସ୍ତେ ଜାଣିଥିବେ, ଆଲେକ୍ଜାଣ୍ଡର କଥା ସମସ୍ତେ ଜାଣିଥିବେ। Who is credited for the producing first man made gene in a lab? ଆମେ ୱାନ୍ ଲାଇନର କ୍ୱେଶ୍ଚିନ୍ କରୁଛେ, ସେଥିପାଇଁ ସ୍ପିଡ ସ୍ପିଡ କରିବାକୁ ପଡୁଛି। ହରଗୋବିନ୍ଦ ଖୁରାନା ମନେ ରଖିବେ, ଯିଏ ତୁମର ଫାଷ୍ଟ ମ୍ୟାନ୍ ମେଡ୍ ଜିନ୍ କରିଥିଲେ ଲ୍ୟାବ୍ରେ। ତ 193 ନମ୍ବର କ୍ୱେଶ୍ଚିନ୍ସ। ଏବଂ ଆମେ ଯିବା ଆମର ଶେଷ ଫେଜ୍କୁ ଯିବା ଏବଂ ଆଜି ଆମେ ଏଇଠି ଏଣ୍ଡ କରିବା। ଡ୍ୟୁରିଂ ସୋନୋଗ୍ରାଫି କଥା ସାରିକି 200 ନମ୍ବରରେ ସୋନୋଗ୍ରାଫି ସମସ୍ତେ ଜାଣିଥିବେ, ଅଲ୍ଟ୍ରାସାଉଣ୍ଡ ୱେଭ୍ସକୁ ଛଡ଼ାଯାଏ ତୁମର ବିଭିନ୍ନ ବଡି ପାର୍ଟସର ଅର୍ଗାନ୍ସ ଦେଖିବା ପାଇଁକି। ତ ପ୍ରାୟ ସମସ୍ତେ ଜାଣିଥିବେ ସୋନୋଗ୍ରାଫି ଉପରେ, ଯୋଉଟା ମେଡିକାଲରେ ବ୍ୟବହାର କରାଯାଏ ସୋନୋଗ୍ରାଫି, ଅଲ୍ଟ୍ରାସୋନିକ ୱେଭ୍ସକୁ ବଡି ପାର୍ଟକୁ ଛଡ଼ା ଯାଇଥାଏ। ଡାୟୋଡ ପଚାରିଛି, bulb is a discovered by Sir J.S. Fleming. ତ ଏଇଟା ମନେ ରଖିବେ, diode bulb. Who gave the first experimental value of G? ତ ସେଇଟା ହଉଛି କାଭେଣ୍ଡିସ୍। ତ ଜି ର ଭ୍ୟାଲ୍ୟୁ ଯୋଉଟା 6.67 into 10 to minus, କିଏ ମତେ କହିପାରିବେ? ଦେଖିବା, ଏଇଟା ମୁଁ ଛାଡ଼ିଦେଲି। ଜି ର ଭ୍ୟାଲ୍ୟୁ କିଏ ମତେ 196 କ୍ୱେଶ୍ଚିନ୍ସର, 196ର କ୍ୱେଶ୍ଚିନ୍ସର ଆନ୍ସର କହିବେ? Who had showed that the electric and magnetic waves are equal in vacuum? ତ James Clerk of Maxwell's right answers. What is the escape velocity moon ର? ମାତ୍ର 2.38 କିଲୋମିଟର, ଯୋଉଠି 11.2 ଥିଲା ଆର୍ଥର escape velocity. Why does a liquid, next question, 99 question ରେ ପହଞ୍ଚି ସାରିଲେଣି, drop to assume a spherical shape? ତ due to surface tensions. Resistance of a conductor is inversely proportional to its cross sectional area. ତ ମନେ ରଖିବେ, ଯୋଉ ରେଜିଷ୍ଟାନ୍ସ ରହିଛି ସେଟା ତୁମର ହଉଛି length by cross sectional area. ତ ଏଇଟା ନିହାତି କ୍ରସ୍ ସେକ୍ସନାଲ ଏରିଆ ସହିତ ଇନଭର୍ସଲି ପ୍ରପୋର୍ସନାଲ ହେବ। ରାଇଟ୍ ଆନ୍ସର। 200 କ୍ୱେଶ୍ଚିନ୍ସ ଆମେ ସାରିଦେଲେ। ତୁମର ଜମା ବି ଯଦି ତୁମମାନଙ୍କର ଏହି ସମୟକୁ ବିନିଯୋଗ କରିବ, ତୁମକୁ ନିହାତି ଫଳ ମିଳିବ। କ୍ୱେଶ୍ଚିନ୍ସ ନିହାତି ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ କହି ରଖେ, ବାରମ୍ବାର ସେଇ କଥା କହୁଛି। ସମ୍ପୂର୍ଣ୍ଣ କୋର୍ସ ବିଷୟରେ ସମସ୍ତଙ୍କୁ ଇନଫର୍ମ କରନ୍ତୁ ଏବଂ 6 ମନ୍ଥର କୋର୍ସକୁ ଜଏନ୍ କରନ୍ତୁ, ନିହାତି ଜଏନ୍ କରନ୍ତୁ। ମୁଁ ତୁମକୁ ଆଡଭାଇସ୍ ଦେଇପାରିବି ଆଜ୍ ଏ ଫ୍ରେଣ୍ଡ, ତୁମେ କହିପାରିବ as a brother, as a sir, ତୁମେ କିଛି ବି ଭାବିପାର। ମୁଁ ତୁମକୁ ଏଇଟାକୁ ଆଇଦର ଆଡଭର୍ଟାଇଜ ହିସାବରେ କହୁନାହିଁ, କାରଣ ଏ ସମୟକୁ ବିନିଯୋଗ ଯିଏ ବି କରିବ ତାର ଫଳ ନିହାତି ମିଳିବ ଆଗକୁ। ତାଙ୍କର ଯେତେବେଳେ ସବୁ ଲକଡାଉନ ହେରିକା ଓପନ୍ ହେଇଯିବ, ନିହାତି ଓପନ୍ ହେବ, କେହି ବି କୁଆଡ଼େ ଯିବେନି, ଏଇଠି ସମସ୍ତେ ରହିବେ। Thank you all of you. ଯଦି ସେସନଟି ଭଲ ଲାଗିଛି, କମେଣ୍ଟରେ ସମସ୍ତେ ନିହାତି ଜଣାଉଥିବେ ସେସନଟି ସାର୍ ଭଲ ଲାଗିଛି। ଆଉ ତମର ଯଦି ସଜେସନ୍ ଅଛି ଏବାଉଟ୍ ଅଦର କିଛି କରିବା ପାଇଁକି, ସମସ୍ତେ ଜଣାଉଥିବେ। ନେକ୍ସଟ ସମସ୍ତ ସହିତ ଦେଖା ହେବ। Thank you all of you. ତ ନେକ୍ସଟ କ୍ଲାସରେ ସମସ୍ତ ସହିତ ଦେଖା ହେବ।